କୋଉଠୁ ଜନ୍ମ କୋଉଠୁ ହଉଛି ଟକ୍ସିସିଟି?
ଏଗୁଡ଼ା ସବୁ ସେଇ ପରିବାରରୁ ଜନ୍ମ। ଗୋଟେ ଜାଗାରେ ଗୁଡ଼ାଏ ବାସନ ଥିଲେ ତାର ସାଉଣ୍ଡ ବାହାରିବ, ରାଇଟ୍?
ଆବାଜ ତ ହବ।
ଆୱାଜ ତ ହବ।
ଟକ୍ସିସିଟି ଆଣ୍ଡ ନାରିସିଜମ ଟା କଣ ଡିଫରେନ୍ସ ଅଛି ତା ଭିତରେ?
ଯେମିତିକି ଭାବନ୍ତୁ, ଆମକୁ ଲାଗୁଛି ଧର ଗୋଟେ ହଜବେଣ୍ଡଟା ଆଜି ମୋ ଖାଇବା ନେଇକି ମୋତେ ପ୍ରେଜ୍ କଲାନି ବି ଆପ୍ରିସିଏଟ୍ କଲାନି, ଆରେ ଗୋଟେ ନାର୍ସିସିଷ୍ଟ ପର୍ସନାଲିଟି। 0.5%ରୁ 5% ହେଉଛନ୍ତି ନାର୍ସିସିଷ୍ଟ, ମାନେ ୱାର୍ଲଡ ପପୁଲେସନର 1%। Most important in communication is you look into eyes. ସେଇଠି ତ ଟକ୍ସିସିଟି ଆସିଗଲା। ଆକ୍ଚୁଆଲି ଆମେ ଯେତେବେଳେ ଦେଖିବା ନା, ଟକ୍ସିସିଟି, ନାର୍ସିସିଜମ୍, ଆମେ ଯାହାଟା ବି କହୁଛୁ, ସବୁଟାର ଗୋଟିଏ ଜାଗା, ସେଇଟା ହେଉଛି ଆପଣଙ୍କ ଫାଉଣ୍ଡେସନ, ସେଇଟା ହେଉଛି ଆପଣଙ୍କ ଘର।
ଟକ୍ସିସିଟିଟା ବହୁତ କମନ୍ ମ୍ୟାଟର ହେଇଗଲାଣି।
ଜଣ ଜଣଙ୍କୁ ଟକ୍ସିସିଟିଟା ବହୁତ ଶୀଘ୍ର ଲାଗିଯାଏ, ମାନେ ଡେ ୱାନ୍ରୁ ସେମାନେ ବାପା ମାଆଙ୍କୁ ଫୋନ୍ କରିବେ, ମୋତେ ଏଠି ମାନେ ମୁଁ ଆଉ ରହିପାରିବିନି ଏ ଘରେ।
ତ ଏମିତି କିଛି ସଲ୍ୟୁସନ୍ ବି ଦିଅନ୍ତୁ ଯୋଉଟାକି ଡେ ଟୁ ଡେ ଲାଇଫରେ ଜଣେ ମଣିଷ କରିପାରିବ, ଯୋଉଦ୍ୱାରା କି ତାର ପଜିଟିଭ ମାଇଣ୍ଡ ସେଟ୍ଟା ବିଲ୍ଡ ଅପ୍ ହବ ଆସ୍ତେ ଆସ୍ତେ।
ମୁଁ ସେଟାକୁ ଟିକେ ରିଫ୍ରେମ୍ ବା ରିଷ୍ଟ୍ରକ୍ଚର କରିପାରିବି କି? ଗୋଟେ ଝିଅଟେ ଠିଆ ହେଇଛି, ସିଗାରେଟଟା ହାତରେ ଧରିଛି, ତାର ପୁରା ମାନେ ଚରିତ୍ର ସଂହାର ସେଇଠି ହେଇଯାଉଛି।
ଫ୍ୟାମିଲି ବିଷୟରେ କହିଲେ, ଯଦି ଟକ୍ସିକ୍ ଏନଭାୟରନମେଣ୍ଟ ଅଲରେଡ଼ି ଅଛି, ସେଇଠି ଯେଉଁ ଛୁଆମାନେ ଗ୍ରୋ କରୁଛନ୍ତି ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼େ?
ଏଇଟା ଗୋଟେ ବାପା ମାଆଙ୍କର ରେସ୍ପନ୍ସିବିଲିଟି ହେଇଯାଏ କି ଯେତେ ମ୍ୟାକ୍ସିମମ୍ ଆପଣ ଛୁଆଟିକୁ ମୋଷ୍ଟ ଇମ୍ପର୍ଟାଣ୍ଟଲି ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ଦେବେ। ସେଥିପାଇଁ କୁହନ୍ତି ଯେ ଯେତେବେଳେ ଆପଣ ପ୍ୟାରେଣ୍ଟିଂ କରିବେ, ସେତେବେଳେ don't say but show what you want your child to learn.
ଯେମିତି ଟକ୍ସିସିଟି ହେଇଗଲା ବା ନାର୍ସିଜିମ୍ ହେଇଗଲା, everywhere you'll find such kind of people. ତ ଆମେ ନିଜକୁ କେମିତି ସେଇ ଏନଭାୟରନମେଣ୍ଟରେ ନିଜକୁ କେମିତି ପିସଫୁଲ୍ ଆଉ କାମ୍ ରଖିପାରିବା?
ପିସଫୁଲ୍ ରହି।
ସିମ୍ପଲ। ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଆମ ସାଙ୍ଗରେ ଜଣେ ସାଇକୋଲୋଜିଷ୍ଟ ଅଛନ୍ତି। ଡରନ୍ତୁନି, ସେ ଜଣେ ପଜିଟିଭ ସାଇକୋଲୋଜିଷ୍ଟ। ସେ ଜଣେ internationally certified life skill coach ମଧ୍ୟ। ତାଙ୍କ ନାଁ ହେଉଛି ମିସେସ୍ ରୁହିନା ପ୍ରିୟଦର୍ଶିନୀ। ମ୍ୟାମ୍, ନମସ୍କାର।
ନମସ୍କାର।
ୱିଜଡମ୍ ଅଫ୍ ଓଡ଼ିଶାର ସେଟ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ କୁହନ୍ତୁ, କେମିତି ଲାଗୁଛି ଆସିକି?
ମୋତେ ବହୁତ ଭଲ ଲାଗୁଛି। ଇନଫ୍ୟାକ୍ଟ ଆମେ ଯେତେବେଳେ ପଜିଟିଭିଟି ଆଉ ପଜିଟିଭ ଏନର୍ଜି କଥା କହୁ, ସେତେବେଳେ ଗୋଟେ ପଜିଟିଭ ଏନଭାୟରନମେଣ୍ଟଟା ତାକୁ ପୁଣି କମ୍ପ୍ଲିମେଣ୍ଟ କରିବ, ଏଇଟା ମୋ ପାଇଁ କି सोने पे सुहागा। Actually, to be very honest, ମୋତେ ବହୁତ ଭଲ ଲାଗୁଛି, ମାନେ I am at peace with myself here. ମାନେ ବହୁତ ଭଲ ଲାଗୁଛି। Thank you so much to you.
Thank you, ma'am, thank you. ତ ଆମେ ଷ୍ଟାର୍ଟ କରିବା
ହଁ।
କିଛି ଏମିତି ଟପିକ୍ସରୁ ଯେଉଁଟାକି ବହୁତ ହି ନର୍ମାଲ ହେଇଗଲାଣି ଆଜିକା ଦିନରେ, ଟକ୍ସିସିଟି। ମାନେ ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେକୌଣସି ଫ୍ୟାମିଲିକୁ ଯାଆନ୍ତୁ, ଟକ୍ସିସିଟିଟା ବହୁତ କମନ୍ ମ୍ୟାଟର୍ ହେଇଗଲାଣି। ସେଟା ହଜବେଣ୍ଡ ୱାଇଫ୍ କୁହନ୍ତୁ, ଫାଦର ମଦର କୁହନ୍ତୁ, ଇନ୍ ଲସ୍ କୁହନ୍ତୁ, କିଡ଼୍ସ କୁହନ୍ତୁ, ସମସ୍ତଙ୍କ ଭିତରେ ଯେଉଁ ଟେନସନ୍ଟା ବହୁତ ଜ୍ୟାଦା ଏବେ ବଢ଼ି ସାରିଲାଣି। I am sorry କି ମୁଁ ଆପଣଙ୍କୁ ଗୋଟେ ନେଗେଟିଭ୍ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁଛି, though you are a positive psychologist. ଏଥିପାଇଁ କରୁଛି କି ଆମେ ତା ବିଷୟରେ ଟିକେ ଡିସ୍କସନ୍ କରିବା ଆଉ ତାର ଗୋଟେ ପଜିଟିଭ୍ ରେସ୍ପନ୍ସ ବାହାର କରିବା କି ତାର ସଲ୍ୟୁସନ୍ କ'ଣ ହେଇପାରିବ। ତ ମୋତେ ଟିକେ ପ୍ଲିଜ୍ କୁହନ୍ତୁ କି ଟକ୍ସିସିଟି ଆଣ୍ଡ ନାରିସିଜମ୍ ଟା କ'ଣ ଡିଫରେନ୍ସ ଅଛି ତା ଭିତରେ?
ଯେମିତି ଭାବି ନିଅନ୍ତୁ, ଗୋଟେ ଫ୍ୟାମିଲିରେ ହଜବେଣ୍ଡ ୱାଇଫ୍ ଅଛନ୍ତି, ପିଲାମାନେ ଅଛନ୍ତି, ଇନଲଜ୍ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମେ ଜାଣିଛୁ କିଛିଟା ଆକ୍ସେପ୍ଟେଡ୍ ବିହେଭିଅର ଅଛି, ଯେଉଁଟାକି ଆପଣ ଯେତେବେଳେ ବାହା ହେଇକି ଗୋଟେ ଇନଲଜ୍ଙ୍କ ଫ୍ୟାମିଲିକୁ ଯାଉଛନ୍ତି, ଯେଉଁଟାକି ଅବଭିୟସଲି ଇଭେଞ୍ଚୁଆଲି ଆପଣଙ୍କର ଏଇ ଫ୍ୟାମିଲି, ତ ସେଇ ଜାଗାରେ ଡେଫିନେଟଲି ଗୋଟେ ଘର ନୂଆ ଆପଣଙ୍କ ପାଇଁ, ସେ ଘରର ନିଜର ରୁଲ୍ସ ଅଲରେଡ଼ି ସେଟ୍, ରାଇଟ୍? ତ ଆପଣ ଯାଇକି ସେଠି ଆଡ଼ଜଷ୍ଟ କରିବେ, ଆପଣଙ୍କୁ ଆଡାପ୍ଟ କରିବା ପାଇଁ ଟାଇମ୍ ଲାଗିପାରେ। ତ ଯେତେବେଳେ ଷ୍ଟାର୍ଟିଂରୁ ଧର ସେଇ ଜିନିଷ, ସବୁ ଜିନିଷ ଆପଣଙ୍କ ଉପରେ ଇମ୍ପୋଜ୍ ହେଲା, ସବୁ ଜିନିଷ ଆପଣଙ୍କୁ କୁହାଗଲା ଯେ ଏଇ ଟାଇପ୍ର କରାଯିବ, ଏମିତି କରାଯିବ, ଏମିତି କରାଯିବନି, ଏମିତି, ତ ସେଇ ଜିନିଷଟା ଡିପେଣ୍ଡ କରେ। ଏଇଟା completely an individual choice, individual trait, ଯେ ଆପଣ କେତେ ଦୂର ସେଟା ନେଇପାରିବେ ବା ଟଲରେଟ୍ କରିପାରିବେ ବା ଆକ୍ସେପ୍ଟ କରିପାରିବେ ବା ଆଡାପ୍ଟ କରିବେ ନିଜକୁ, ମାନେ ତାରି ସହିତ, ମାନେ ସେଇ ରଙ୍ଗରେ ନିଜକୁ ରଙ୍ଗେଇ ଦେବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସମସ୍ତେ ତ ଗୋଟେ ପ୍ରକାର ନୁହନ୍ତି, five fingers are not same. ତ ସେଥିପାଇଁ କି ଜଣ ଜଣଙ୍କୁ ଟକ୍ସିସିଟିଟା ବହୁତ ଶୀଘ୍ର ଲାଗିଯାଏ, ମାନେ ଡେ ୱାନ୍ରୁ ସେମାନେ ବାପା ମାଆଙ୍କୁ ଫୋନ୍ କରିବେ, ମୋତେ ଏଠି ମାନେ ମୁଁ ଆଉ ରହିପାରିବିନି ଏ ଘରେ, ମାନେ 24 ଘଣ୍ଟା ମୋ ପାଇଁ କି ପଏଜନ୍ ହେଇଗଲାଣି, ମୋତେ ଟକ୍ସିସିଟି ଫିଲ୍ ହେଲାଣି। ତ ସେଇଟା ହେଉଛି ଆକ୍ଚୁଆଲି ହୁଏତ ଆଉ ଜଣଙ୍କ ପାଇଁକି ସେ ବହୁତ ସୁନ୍ଦର ଭାବରେ ନିଜକୁ ଆଡାପ୍ଟ କରିବାକୁ ଚେଷ୍ଟା କରିବ, ସେ ମନ ନେବାକୁ ଚେଷ୍ଟା କରିବ, ସେ ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରିବ, ସମସ୍ତଙ୍କ ସାଙ୍ଗରେ ବସିକି ତାଙ୍କ କଥା ବୁଝିଦେବ, କାହାକୁ କ'ଣଟା ପସନ୍ଦ ସେ ସେଇଟା ଆଗ ଅବଜର୍ଭ କରିବ, କେଉଁ ଜିନିଷଟା କାହାକୁ ଭଲ ଲାଗୁଛି, ତ ସେ ସେଇଠି ତାଙ୍କ ମନ ନେବାକୁ ଚେଷ୍ଟା କରିବ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଡେଫିନେସନଟା ଦେଇପାରିବାନି ଯେ ଟକ୍ସିସିଟି ହେଉଛି ଏଇଟା। ଟକ୍ସିସିଟି ହେଉଛି your level of actually acceptance, your level of how much you can take into yourself. ଆପଣ ଧର ଏତିକି ଯାଇ ନେଇପାରିଲେ, ତାପର ଲେଭେଲଟା ହେଉଛି ଆପଣଙ୍କ ପାଇଁ ଟକ୍ସିସିଟି। ଆପଣ ଧର ହୁଏତ ବହୁତ ମାନେ 100%ରୁ ଜଣେ 80% ପର୍ଯ୍ୟନ୍ତ ପଳେଇଲାଣି, ତାକୁ ଲାଗୁନି, ତାକୁ ଲାଗୁଛି ଆରେ Exactly, I must know it is a different home, ମାନେ ମୋର ଘର ତ ନୁହେଁ, ମୁଁ ସେଠି ଯେଉଁ ଟାଇପ୍ର ଚଳିକି ଆସିଥିଲି, ମୋତେ ଏଠି ମାନେ ନିଜକୁ ଏଠି ମୋତେ ମ୍ୟାନେଜ୍ କରିବାର ଅଛି, ମୋତେ ବହୁତ ଗୁଡ଼ିଏ ଜିନିଷ ଚଳେଇ ନେବାର ଅଛି।
ମ୍ୟାନେଜ କରିନବ।
ତ ଏଇ ଜିନିଷଟା ବୁଝିକି ଧର ଜଣେ କରିବ, ତା ପାଇଁକି ଟକ୍ସିସିଟିଟା ହୁଏତ ଏକ୍ସଟ୍ରିମ୍ ଲେଭେଲ୍ ହେଲେ ଆସିବ, ମାନେ ଯେଉଁ ଜାଗାରେ ମେ ବି ଅବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ ହେବ, ରାଇଟ୍, ଯେଉଁ ଜାଗାରେ ତାକୁ ମେ ବି ବିଲିଟିଲ୍ କରାଯିବ, ତାକୁ ଟିକେ ନିଚା ଦେଖା ହେଉଥିବ, ତାକୁ ସବୁବେଳେ କ୍ରିଟିସାଇଜ୍ କରାହେଉଥିବ, ତାର କୌଣସି ଜିନିଷକୁ ଆପ୍ରିସିଏଟ୍ କରାହେଉନଥିବ, ଆଉ ସେଟା ବହୁତ ଅଧିକା ହେଇଯିବ, ମାନେ day 1, day 2, day 3, ମାସେ 2 ମାସ ଚାଲିଛି, ତାହେଲେ ହୁଏତ ତାର ଲେଭେଲଟା ଗଲା ଗୋଟେ ପଏଣ୍ଟ ପର୍ଯ୍ୟନ୍ତ, ତାପରେ ତାକୁ ଲାଗିଲା ଏ ଟକ୍ସିସିଟିଟା ବହୁତ ବଢ଼ିଗଲାଣି, we all must talk, କିଛି ଗୋଟେ ପ୍ରଫେସନାଲ ହେଲ୍ପ ନେବା, କିଛି ଗୋଟେ ଆ ଉପରେ କରିବା, because ଆଉ ଆମ ହାତରେ କିଛି କଥା ନାହିଁ, ମୋ ହାତରେ ନାହିଁ, ମୋ ହଜବେଣ୍ଡ ହାତରେ ନାହିଁ, କି ସେମାନେ ବି ବୋଧେ ହେଲ୍ପଲେସ୍।
Family ଭିତରେ ନାହିଁ।
ୟେସ୍, ମେ ବି ସେମାନଙ୍କର ବି ଏଇଟା ପର୍ସନାଲିଟି, ସେମାନଙ୍କର ବି ଏଇଟା ବୋଧେ କ୍ୟାରେକ୍ଟର, ହୁଏତ ସେମାନେ ବି ହେଲ୍ପ ଦରକାର କରୁଛନ୍ତି। ତ we all must sit together as a family and we will find out solutions to this problem.
ତାମାନେ ଆପଣ କହିବା ହିସାବରେ ଟକ୍ସିସିଟି ହଉ କିମ୍ବା ନାର୍ସିଜିମ୍ ହଉ, ଏଟା ପର୍ସନ୍ ଟୁ ପର୍ସନ୍ ଡିଫର କରିବ, ମାନେ ସାମ୍ନାବାଲା ଆଉ ଯେଉଁ ପର୍ସନ୍ ଫେସ୍ ବି କରୁଛି, ତାଙ୍କ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ହିସାବରେ ସେ ଟକ୍ସିସିଟିଟାର ମେଜରମେଣ୍ଟ ହେଇପାରିବ। ତାର କିଛି ପ୍ରପର ମେଜରମେଣ୍ଟ ନଥାଏ।
ନ, ଜମା ବି ନଥାଏ। କାରଣ ଦେଖନ୍ତୁ ଅବିକା, ହୁଏତ ଆପଣଙ୍କୁ ଗୋଟେ କିଏ ଗୋଟେ ନେଗେଟିଭ ୱାର୍ଡଟେ କହିଦେଲା, you know how to ignore.
We do.
Right?
We do.
Yes.
We just ignore and move away.
Exactly. Because ଆପଣ ଯେତେବେଳେ ଗୋଟେ working woman, you are a professional, you are out to the world, right? You meet hundreds of people on a daily basis, right? ତ କିଏ କେତେବେଳେ କ'ଣ କହିଲା, ସେଠିକି ଅନେଇବାକୁ ଆଉ ନଜର ନଥାଏ।
ଟାଇମ୍ ନଥାଏ।
Because exactly, because your focus is somewhere else. Your focus is on your growth, your focus is on opportunities, your focus is on something else, କି ମୁଁ କୋଉଠି ଗୋଟେ କନେକ୍ସନଟେ ମୋର କରିବି, ମୁଁ କୋଉଠି କାହା ସହିତ ଗୋଟେ ପଜିଟିଭଲି କନେକ୍ଟ କରିବି। So that's a different thing. କିନ୍ତୁ ଭାବି ନିଅନ୍ତୁ ଅବିକା ଜଣେ ଥର ଭାବି ନିଅନ୍ତୁ ହୋମ୍ ମେକର, ଯିଏକି ଦିନ ରାତି ପରିଶ୍ରମ କରୁଛି, ଘରେ ହିଁ ଅଛି, ବାହାରକୁ କୁଆଡ଼େ ଯିବାର ଏତେ ତାକୁ ମୌକା ନାହିଁ, ଆଉ ଘର ଭିତରେ ତାକୁ ଗୋଟେ କନଷ୍ଟାଣ୍ଟଲି କିଛିଟା ଗୋଟେ ନେଗେଟିଭ ମିଳୁଛି ଫିଡ଼ବ୍ୟାକ୍ ଲୋକମାନଙ୍କଠୁ, ସିଏ ଟିକେ କ୍ୱିକଲି ଟକ୍ସିସିଟିକୁ ଟଚ୍ କରିବା ବା ଟକ୍ସିସିଟି ଏକଦମ ଟକ୍ସିସିଟିର ସ୍ପେସ୍ ଭିତରକୁ ଯିବା ହୁଏତ ବହୁତ ଇଜି ଆଉ ବହୁତ କ୍ୱିକ୍, ରାଇଟ୍?
ଟ୍ରିଗର ହେଇଯିବ।
ତ ସେଇଟା ଆମକୁ ବୁଝିବାକୁ ପଡ଼ିବ ଯେ ପର୍ସନ୍ ଟୁ ପର୍ସନ୍ ଟକ୍ସିସିଟିଟା ଡିଫର ବି କରେ। But yes, narcissism is something ଯେଟାକି ଗୋଟେ ହେଉଛି ପୁରା ଆଜିକାଲି ଆପଣ ଭାବିବେନି, ମୋର କାଉନସିଲିଂ ସେସନରେ ମାନେ କ୍ଲାଏଣ୍ଟସ୍ ଯେଉଁମାନେ ଆସୁଛନ୍ତି, ମାନେ ଏଇ ଯେଉଁ ଗୁଗୁଲର ଦୁନିଆରେ ସମସ୍ତେ ଯିଏ ଗୁଗୁଲ କରିଦେଉଛି, ତାକୁ ଲାଗୁଛି ଯେ ମୁଁ ସବୁଟା ଜାଣିଛି, ମୋ ପାଖରେ ସବୁ ନଲେଜ ଅଛି, because actually ଏଇଟା ନୁହେଁ। କାରଣ ଏଇଟା ଯୋଗୁଁ ବି କ'ଣ ହେଉଛି, ମୁଁ ଆପଣଙ୍କୁ କହିବି ଯେ ମାଇଣ୍ଡରେ ଗୋଟେ ନେଗେଟିଭିଟିଟା ଡେଭଲପ୍ କରୁଛି। ଆମେ ଲୋକଙ୍କୁ ଲେଭେଲ୍ କରିବା ଷ୍ଟାର୍ଟ କରିଦେଲେଣି। ଯେମିତିକି ଭାବନ୍ତୁ, ଆମକୁ ଲାଗୁଛି ଧର ଗୋଟେ ହଜବେଣ୍ଡଟା ଆଜି ମୋ ଖାଇବା ନେଇକି ମୋତେ ପ୍ରେଜ୍ କଲାନି ବି ଆପ୍ରିସିଏଟ୍ କଲାନି, ଆରେ ଗୋଟେ ନାର୍ସିସିଷ୍ଟ ପର୍ସନାଲିଟିଟା, ରାଇଟ୍? ଧର ମାନେ ଘରେ ଫ୍ୟାମିଲି ଭିତରେ କିଏ ମାନେ ବାରମ୍ବାର କିଛି ଗୋଟେ କଲେଜ ଗୋଟେ କ୍ରିଏଟ୍ କରୁଛନ୍ତି, ତାହେଲେ ଆରେ ନା ସବୁ ନାର୍ସିସିଷ୍ଟ, ପୁରା ଫ୍ୟାମିଲିଟା ଆଉ କେମିତି, ହଜବେଣ୍ଡଟା ଆଉ କେମିତି ହେବ, ୱାଇଫଟା ଆଉ କେମିତି ହେବ? ଏଇ ଯେଉଁ ଟାଇପ୍ର ଫିଡ଼ବ୍ୟାକ୍, ନେଗେଟିଭ୍ ଫିଡ଼ବ୍ୟାକ୍, ଏଗୁଡ଼ା ସବୁ ଆସୁଛି। ଆମେ ଯେତେବେଳେ କିଛି ଗୋଟେ ୱାର୍ଡ଼ସ୍ ଆସିଗଲା, କିଛି ଗୋଟେ ଆମ ପାଖକୁ ଲେଭେଲ୍ ଆସିଗଲା, ଆମେ ଦେଖିଦେଉଛୁ କ'ଣ ନା ନାର୍ସିସିଷ୍ଟ, କ'ଣ ନା ଟକ୍ସିସିଟି। ତ ଆମେ ଗୋଟେ constantly we are bringing those things into our life. But ଯେତେବେଳେ ନା ଆମେ କହୁ ଗୋଟେ ଜାଗାରେ ଗୁଡ଼ାଏ ବାସନ ଥିଲେ ତାର ସାଉଣ୍ଡ ବାହାରିବ, ରାଇଟ୍?
ଆୱାଜ ତ ହବ।
ଆୱାଜ ତ ହବ। ତାମାନେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ମେଣ୍ଟାଲିଟିର ଲୋକ ଅଛନ୍ତି, ତାଙ୍କର ଡିଫରେଣ୍ଟ ଓପିନିଅନ୍ସ, ତାଙ୍କର ପର୍ସନାଲିଟି ଟ୍ରେଟ୍ସ ଆର୍ ଡିଫରେଣ୍ଟ। ତ ଡେଫିନେଟଲି ସେ ଜାଗାରେ ଆଡ଼ଜଷ୍ଟମେଣ୍ଟ ଆମକୁ କରିବାକୁ ପଡ଼େ, ରାଇଟ୍? ଆପଣ ଯେତେବେଳେ ଜବ୍ କରୁଛନ୍ତି, ଆମେ କରୁନୁ? ଭାବି ନିଅନ୍ତୁ ଆପଣ ଯିଏ ଷ୍ଟାର୍ଟ କରୁଛନ୍ତି ଆପଣଙ୍କ ଜବ୍, ଆପଣଙ୍କର ଜଣେ ବସ୍ ଅଛନ୍ତି, ଆପଣଙ୍କର ବି ସବଅର୍ଡିନେଟ୍ସ ଥାଇପାରନ୍ତି, ଆପଣଙ୍କର କିଏ ଉପରେ ସିନିୟର୍ସ ଅଛନ୍ତି, ସମସ୍ତଙ୍କ ଆପଣଙ୍କ କଲିଗ୍ସ ଅଛନ୍ତି, ସମସ୍ତଙ୍କ ସହିତ ଆମେ କେମିତି ବନେଇକି ଚଳିବା, ସେଇଟା ଆମେ କରୁନୁ? ଆମେ ତ କରୁଛୁ। ତ ସେଇ ଜିନିଷଟା କାହିଁକି we are becoming so impatient when we are at home, ଯେ ଆମକୁ ଲାଗୁଛି ଯେ ନାଇଁ, ଏଇ ଜିନିଷଟା Right?
ଟ୍ରୁ। ଏଇଟା ବହୁତ ହି କମନ୍ ଇସ୍ୟୁ ମ୍ୟାମ୍, ଯୋଉଟା କହିଲେ। ଆମେ ଯେତେବେଳେ ୱାର୍କ ପ୍ଲେସ୍ରେ ଥାଉ, ଏକଦମ 100% ଆଡ଼ଜଷ୍ଟମେଣ୍ଟ ମୋଡ଼ରେ ଥାଉ। ଯେମିତି ଘରୁ ଆସୁ, ମାନେ ଘର ଭିତରକୁ ଏଣ୍ଟର କରୁ ନା, ଆମକୁ ଫିଲ୍ ହୁଏ କି ନାଇଁ, ଏଠି ତ ଆଡ଼ଜଷ୍ଟମେଣ୍ଟର ସ୍କୋପ୍ ହିଁ ନାହିଁ, ଆମେ ଯେମିତି ଚାହୁଁଛୁ ସେମିତି ବାକି ସମସ୍ତେ ସେମିତି ଆକ୍ଟ କରିବେ। ଏଇ ମାଇଣ୍ଡସେଟ୍ ସାଙ୍ଗରେ କେମିତି ଡିଲ୍ କରିହେବ?
ଏକଦମ ଦେଖନ୍ତୁ, ଏଇଟା ଗୋଟେ ସବୁ ଜିନିଷ it starts with small steps. ଲୋକଙ୍କୁ ଲାଗେ ଯେ ଅଚାନକ ସେ ଗୋଟେ କିଛି ଚେଞ୍ଜ ହେଇଯିବ, ଫ୍ୟାମିଲିରେ ଲୋକଙ୍କ ବିହେଭିଅର ଅଚାନକ ସେ ଚେଞ୍ଜ ହେଇଯିବ, କାହାର ପର୍ସନାଲିଟି ଅଚାନକ ସେ ଚେଞ୍ଜ ହେଇଯିବ। ସେମିତି ହୁଏନି। ମାନେ ଅବିକା ଭାବନ୍ତୁ, ଗୋଟେ ବସିଥିବେ ଆପଣ, ଆପଣଙ୍କର ଛୁଆଟେ ବସିଥିବ, ସିଏ ତାର ନିଜର ଦୁନିଆର ଷ୍ଟୋରି ସେ ସେଟା କହୁଥିବ, ତାର ସାଙ୍ଗମାନଙ୍କ କଥା କି କ'ଣ କଥା। ହୁଏତ ଭାବି ନିଅନ୍ତୁ ବାପା କି ମା ହାତରେ ମୋବାଇଲଟା ଅଛି, ଆଚ୍ଛା ହଁ, ଏମିତି ହେଲା, ଓରେ ଆରେ ଆରେ, ବୁଝିପାରୁଛନ୍ତି?
ମାନେ କମ୍ୟୁନିକେସନ ହିଁ ନାହିଁ proper।
Exactly. ହୁଏତ ଜଣେ କହିବ, ଆରେ ମୁଁ ତ ତା ମାଟା, ମୁଁ ତାକୁ ସବୁ ଟାଇମ୍ ଦିଏ, ମୁଁ ତ ତା ପାଖରେ ଏତେ ସମୟ ରହୁଛି। ଏତେ ସମୟ ରହିଲେ ଆପଣ କନେକ୍ଟ ତ କରୁନାହାନ୍ତି ନା। କନେକ୍ଟ କରିବା କାହାକୁ କୁହାଯାଏ? Most important in communication is you look into eyes. ସେଇଠି ତ ଟକ୍ସିସିଟି ଆସିଗଲା। ସେଇଠି ତ ଛୁଆ ମାଇଣ୍ଡରେ, ଛୁଆଟା କ'ଣ ଶୁଣୁଛି ମାଠୁ, ହଁ, ସେଇଟା ତାକୁ କିଛି ଫରକ ପକେଇବନି। କ'ଣଟା ତାକୁ ମ୍ୟାଟର କରିବ ଯେ ଯେତେବେଳେ ତା ମାଟା ତାକୁ ଅନେଇଲା, ସେଇଠି ସେ କନେକ୍ଟ କଲା। ସେ କ'ଣ ଦେଖୁଛି? ତା ମାମାଟା ବିଜି ଅଛି ମୋବାଇଲରେ, ପାପାଟା ବିଜି ଅଛି ମୋବାଇଲରେ, ତା ଆଖି ସେଇଟା ଦେଖୁଛି। ଆଉ ଆମର ଯେଉଁ ଭିଜୁଆଲ ସେନ୍ସେସଟା ସବୁଠୁ ଅଧିକା କାମ କରେ। ସେଥିପାଇଁ କୁହନ୍ତି ଯେ ଯେତେବେଳେ ଆପଣ ପ୍ୟାରେଣ୍ଟିଂ କରିବେ, ସେତେବେଳେ don't say but show what you want your child to learn. ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଛୁଆଟା ଲର୍ନ କରୁ, ସେଇଟାକୁ ଆପଣ ଦେଖେଇବେ।
ପ୍ରଥମେ ନିଜେ କରିକି ଦେଖାନ୍ତୁ।
ଏକ୍ଜାକ୍ଟଲି। ତ ସେଇଠୁ ଆପଣ ସେଇଠି ହିଁ ଆମର ଗୋଟେ କନେକ୍ସନଟା ବ୍ରେକ୍ ହୁଏ, ଯେତେବେଳେ ଆମେ ତାଙ୍କୁ ଅନାଉନି, ତାକୁ ଆଟେନସନ୍ ଦଉନି, ଖାଲି ଗୋଟେ ହଁ ନାଁରେ ଆମେ କମ୍ୟୁନିକେସନଟାକୁ ଆମେ କଣ୍ଟିନ୍ୟୁ କରୁ। ତ ସେଇ ଜାଗାରେ ଡେଫିନେଟଲି ସେଇଠୁ ତ ଟକ୍ସିସିଟି ଷ୍ଟାର୍ଟ ହେଲା ନା। ସେଇଠୁ ଗୋଟେ ଛୁଆଟା ହାରାସ ହେଇଗଲା, ସେଇଠୁ ଗୋଟେ ଛୁଆଟାକୁ ଲାଗିଲା ଏକ୍ଜାକ୍ଟଲି, ତାକୁ ସେଇ ଜାଗାରେ ଗୋଟେ ଗ୍ୟାପ୍ ଫିଲ୍ ହେଲା, ତାକୁ ଲାଗିଲା ମୋ କଥାର ତ ଇମ୍ପୋର୍ଟାନ୍ସ ହିଁ ନାହିଁ, ୱେରାସ୍ କି ମୋବାଇଲଟା ବେଶୀ ଇମ୍ପୋର୍ଟାଣ୍ଟ।
Appreciated feel କରିବ।
ୱେରାସ୍ କି ସେତେବେଳେ ଫୋନ୍ ଆସିଲା ମାମାର ଗୋଟେ ସାଙ୍ଗର ବା ବାପାଙ୍କର ଗୋଟେ କଲିଗ୍ର, ସିଏ ଆଟେଣ୍ଡ କଲେ ତାଙ୍କୁ, ବଟ୍ ହୁଏତ ମୋତେ ମୋ କଥାକୁ ଶୁଣିଲେନି। ତ ସେତେବେଳେ କ'ଣ ହୁଏ ନା, ଟକ୍ସିସିଟିଟା କେମିତି ଆକ୍ଚୁଆଲି ବି ଆସେ ଲାଇଫ୍ରେ, ଗୋଟେ ମାଇଣ୍ଡ ସେଟ୍ରେ କେମିତି ଆସେ ଯେ ତାପରେ ସେ ଛୁଆଟା ଖୋଜିଲା ଯେ ମୁଁ କହିବି କାହାକୁ, ରାଇଟ୍? ତ ମେ ବି ସେ ଛୁଆଟା ତାପରେ ଯେତେବେଳେ ସୋସିଆଲ ମିଡ଼ିଆକୁ ଧର ସିଏ ଓପନ୍ ଅଛି, ତାର ଏକ୍ସପୋଜର ଅଛି, ତାକୁ ଗୋଟେ ଫୋନ୍ଟେ ଧର ଦିଆହେଇଛି, ସେ ସୋସିଆଲ ମିଡ଼ିଆରେ ତାର ସାଙ୍ଗମାନଙ୍କୁ ଖୋଜିଲା। ତ ଯେଉଁ ସାଙ୍ଗମାନେ କି ସିଏ ଯେତେବେଳେ କହିଲା, ସେମାନେ ଶୁଣିଲେ। ସେମାନେ ଶୁଣିକି not that କି ତାକୁ ହେଲ୍ପ କଲେ, ସେ କହିଲେ, ଆରେ ଛାଡ଼ ମ, ସେ ଫ୍ୟାମିଲି ଗୁଡ଼ା ସବୁ ବେକାର, ସେସବୁ ଫ୍ୟାମିଲି ସେମିତି ଖାଲି ନାଁକୁ ଥାନ୍ତି, ତାଙ୍କର କିଛି ଆମ ସହିତ ନବା ଦେବା ନାହିଁ, ତୁ ଚାଲ, ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ତୋତେ କହିବି, ତ ଆମେ ସେଇ ଜିନିଷଟାରେ ତୁ ଇଏ କରିବୁ, ତୋତେ ଲାଗିବ ଯେ ତୁ କେତେ ମାନେ ତୋ ଲାଇଫଟା କେତେ ସୁନ୍ଦର ହେଇଯିବ। ତ likewise you develop a lot of maybe negative friend circle.
Influences.
Yes, maybe negative people in your life, those who are going to bring negative substances to your life.
Maybe drugs,
It could be anything, absolutely.
Unnecessary addictions.
Anything, anything. ତ ସେଇ ଯେଉଁ ଜିନିଷ ଗୁଡ଼ା ହୁଏ, ସେଇଠୁ ଟକ୍ସିସିଟି କେଉଁଠୁ ଆସିଲା? ଆକ୍ଚୁଆଲି ଆମେ ଯେତେବେଳେ ଦେଖିବା ନା, ଟକ୍ସିସିଟି, ନାର୍ସିସିଜମ୍, ଆମେ ଯାହାଟା ବି କହୁଛୁ, ସବୁଟାର ଗୋଟିଏ ଜାଗା, ସେଇଟା ହେଉଛି ଆପଣଙ୍କ ଫାଉଣ୍ଡେସନ୍, ସେଇଟା ହେଉଛି ଆପଣଙ୍କ ଘର। ସେଇଠୁ ହିଁ ଷ୍ଟାର୍ଟ ହୁଏ ସବୁଟା। ଆମେ କୋଉଠିକି ବି ବ୍ଲେମ୍ କରିପାରିବାନି। ଆମେ କେତେ ବ୍ଲେମ୍ କରୁ? ଆମେ ଗୋଟେ ସବୁବେଳେ ମଣିଷର ଗୋଟେ ମାଇଣ୍ଡ ସେଟ୍ଟା ଏମିତି ଯେ ସେ ଗୋଟେ ବ୍ଲେମ୍ରେ ବିଶ୍ୱାସ କରେ, ମାନେ ଗୋଟେ ରେସ୍ପନ୍ସିବିଲିଟିଟା ତ ନେଇକି ଗୋଟେ କାହା ଉପରେ ଥୋପିଦେବା। ଆଉ ତେଣିକି ସେଇ ଜିନିଷଟା କ'ଣ କୁହାଯାଏ ନା, ଆମେ କହୁ ସ୍କୁଲ ଯାଉଛି, ସ୍କୁଲରେ କ'ଣ ଟିଚର୍ସ ଦେଖୁନାହାନ୍ତି? ଏତେ ପଇସା ଖର୍ଚ୍ଚ କରିକି ଆମେ ଗୋଟେ ଭଲ ସ୍କୁଲରେ ଦେଲୁ, ସେଠି ଟିଚର୍ସ ଦେଖିବା କଥା ନା, ରାଇଟ୍? ତ ସେଠି କ'ଣ ଟିଚର୍ସ ଦେଖୁନାହାନ୍ତି? ସେଠି ତା ସାଙ୍ଗମାନେ ତାକୁ ଏମିତି କରିଦେଲେ।
Got my point? ତ ଏଇଟା
ରେସ୍ପନ୍ସିବିଲିଟି ନେବା ପାଇଁ ଇଚ୍ଛା ହିଁ ନାହିଁ କି ମୋର କିଛି ଗଲତି ହଉଛି ବୋଲି।
ରାଇଟ୍। ତ ସେଇଠୁ ଆମେ ଯେତେବେଳେ ଏଇ ଟକ୍ସିସିଟି କଥା କହୁଛୁ, ଆକ୍ଚୁଆଲି ଆମକୁ ଫାର୍ଷ୍ଟ ହେଉଛି ଆମେ ଛୋଟ ଛୋଟ ୱେଜ୍ରେ ଷ୍ଟାର୍ଟ କରିବା। ସେକେଣ୍ଡ, ରେସ୍ପନ୍ସିବିଲିଟି ନେବା। ନିଜ ଲାଇଫ୍ର ରେସ୍ପନ୍ସିବିଲିଟି ନିଜେ ନେବାକୁ ପଡ଼େ। ଦେଖନ୍ତୁ, ମୋ କଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ମୋର ଗୋଟେ ଚାଇଲ୍ଡହୁଡ଼ର। ମାନେ ଏପର୍ଯ୍ୟନ୍ତ ବି that is completely imprinted in my mind. ମାନେ କେତେ ଅସର କରେ ଜିନିଷ। ମାନେ ମୁଁ ଯେତେବେଳେ ଛୋଟ ଥିଲି, I have always seen my mother inviting my friends home. ମାନେ ସବୁବେଳେ ସାଙ୍ଗମାନେ ଆସିବେ, ସାଙ୍ଗମାନେ ଇଏ କରିବେ, ମୋ ଟିଫିନ୍ ଏକ୍ସଟ୍ରା ଯାଏ। ଟିଫିନ୍ ଯେ ସମସ୍ତେ ମିଶିକି ବସିକି ଖାଇବ, ଏକ୍ସଟ୍ରା ନେଇକି ସାଙ୍ଗମାନଙ୍କୁ ଡାକିକି ଖାଇବୁ, ସମସ୍ତେ ବସିକି ଖାଇବ। ତ ସାଙ୍ଗମାନଙ୍କୁ ଡାକିବା, ସାଙ୍ଗମାନଙ୍କ ସହିତ ବସିକି ଖେଳିବା। ମୋ ମମି ନିଜେ ଇନଭଲ୍ଭ ହୁଏ ଖେଳରେ। ମୋ ମମି ନିଜେ ତିଆରି କରେ କ'ଣ କ'ଣ ଆମେ ବସିକି କରିବା, ଖେଳିବା। ତ ଏଇ ଯେଉଁ ସବୁ ପ୍ଲାନିଂ, ମାନେ ତାପରେ ମୋର ଫ୍ୟାମିଲି ମେମ୍ବର୍ସ, ମୋର କଜିନ୍ସ ମାନଙ୍କୁ ଡାକିବା, because ଆମେ ଦୁଇଟା ହିଁ sisters, we are two sisters. ତ my parents made it a point କି ସବୁବେଳେ ସେମାନେ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିକି ବି ଜଏଣ୍ଟ ଫ୍ୟାମିଲି ସିଷ୍ଟମକୁ ବି ଏନ୍ଜୟ କରିପାରିବା। ତ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ଆପଣ ଯେତେବେଳେ ଏକ୍ସପିରିଏନ୍ସ କରିଥିବେ ଲାଇଫରେ, ସେତେବେଳେ ଆପଣ ଅଟୋମେଟିକାଲି ନା ଆପଣଙ୍କର ଗୋଟେ ପର୍ସନାଲିଟି ସବୁବେଳେ ଗୋଟେ ଓପନନେସ୍ ହେଇଯାଏ। ଆପଣ କିଛିଟା ମାନେ ଏତେ ରିଜିଡ୍ ମେଣ୍ଟାଲିଟିରେ ଭାବନ୍ତିନି, ଆପଣ ଆକ୍ସେପ୍ଟିଂ ଇନ୍ ନେଚର ହେଇଯାଆନ୍ତି।
ବ୍ରଡ ମାଇଣ୍ଡେଡ ହୁଅନ୍ତି।
ଏକ୍ଜାକ୍ଟଲି। ତ that is ମାନେ ହର ସୋଲ୍ ଇଣ୍ଟେନସନ୍ କି ଗୋଟେ ପଜିଟିଭ ଏନଭାୟରମେଣ୍ଟ। ଆମେ କ'ଣ କରୁ ନା, ଆସ୍ତେ ଆସ୍ତେ କେମିତି ଆମେ ସ୍କୁଇଜ୍ ହେଇଯାଉଛୁ, ଟକ୍ସିସିଟିଟାକୁ ମାଇଣ୍ଡରେ ଆଣୁଛୁ ଯେ ଆମକୁ ଲାଗୁଛି ମୁଁ, ମୋ ଛୁଆ, ମୁଁ, ମୋ ଛୁଆ, ମୋ ହଜବେଣ୍ଡ, ବାସ୍ ଏତିକିରେ ଲାଇଫଟା ଆସ୍ତେ ଆସ୍ତେ ସୀମିତ ହେଇଯାଉଛି, right? But we don't think କି ମାନେ ଅବିକା ମୋ ଛୁଆଟା କୋଉଠି ଯାଉଛି, କିଏ ତାର ସର୍କଲରେ ଅଛନ୍ତି, ସେ ସର୍କଲକୁ ମୁଁ କ'ଣ ପାଇଁ କି ତାଙ୍କୁ ମାନେ ମୁଁ ଡକେଇବିନି, ତାଙ୍କ ସହିତ କଥା ହେବିନି, ତାଙ୍କ ସହିତ communicate କରିବିନି, ଗୋଟେ positive ଏକ୍ଜାକ୍ଟଲି।
କିମ୍ବା ଗୋଟେ positive environment କାହିଁ create କରିବା?
ଆମେ ସେଇଟା କ'ଣ ପାଇଁ ଦବାନି? ଇନଫ୍ୟାକ୍ଟ ସାଙ୍ଗ ସାଙ୍ଗ ଭିତରର କମ୍ପିଟିସନ, ନିଜର କ୍ଲାସମେଟ୍ ଭିତରେ ଭିତରେ ସେଇ ଯୋଉ competition.
That is kind of killing everyone.
Exactly. Show ଏଇଟା କୋଉଠି ସବୁ ଷ୍ଟାର୍ଟ ହେଉଛି? ଡେଫିନେଟଲି। ତ ଆମକୁ କେତେ ମାଇଣ୍ଡଫୁଲି ପ୍ୟାରେଣ୍ଟିଂ ଦେବାର ଅଛି, ମାଇଣ୍ଡଫୁଲି ହଜବେଣ୍ଡ ୱାଇଫ୍ ରିଲେସନସିପ୍ଟା ନେବାର ଅଛି, ମାଇଣ୍ଡଫୁଲି ଆମର ଯେଉଁ ଇନଲଜ୍ ଅଛନ୍ତି ତାଙ୍କ ସହିତ ରିଲେସନସିପ୍ଟାକୁ ଟେକ୍ କେୟାର କରିବାର ଅଛି। ସବୁ ଜିନିଷଟାକୁ ଆମେ ନା ପୁରା ମାଇଣ୍ଡଫୁଲି କରିବାର ଅଛି।
ମାନେ ହଜବେଣ୍ଡଙ୍କ ତରଫରୁ ବି ଆଣ୍ଡ ୱାଇଫଙ୍କ ତରଫରୁ ବି। ଯଦି ୱାଇଫ ଆସିଛି, ତାକୁ ସେ ଆକ୍ସେପ୍ଟାନ୍ସଟା ଦବା କଥା। ଯଦି ହଜବେଣ୍ଡର କିଛି ଏକ୍ସପେକ୍ଟେସନ ଅଛି, ଦି ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର।
ଆବସଲ୍ୟୁଟଲି। ତ ଏଇ ଜିନିଷର ଯୋଉ, because ସବୁ ଜିନିଷ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ସବୁ ଜିନିଷ ହେଉଛି ବୁଝାମଣା। Because ବୁଝାମଣା ଟିକେ ଏପଟ ସେପଟ ହେଲେ ଆମେ ତାକୁ କହୁ ଭୁଲ ବୁଝାମଣା। ମାନେ ଜଷ୍ଟ ଟିକେ ଏପଟ ସେପଟ ବି ହେଇଯାଉଛି ଧର, ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ତା ନାଁଟା ହେଉଛି। ସେଟା ଆଉ ଅଣ୍ଡରଷ୍ଟାଣ୍ଡିଂ ହଉନି, ସେଟା ମିସ୍ ହେଇଗଲା ସେଠି ଅଣ୍ଡରଷ୍ଟାଣ୍ଡିଂଟା। ତ ସେଥିପାଇଁ ଆମକୁ କେତେ ଦୂର ସେଇ ଜିନିଷଟା ଦେଖିବାର ଅଛି ଯେ ମୁଁ ଆଉ କାହା ବିଷୟରେ ଭାବିବା ପୂର୍ବରୁ ନା ମୁଁ I can always do a self analysis ଯେ ମୁଁ କ'ଣ କରୁଛି, ମୁଁ କେତେ ଦୂର ଏଫର୍ଟ ଦେଉଛି, ମୁଁ ନିଜ ଆଡ଼ୁ ସେତିକି ଏଫର୍ଟ ଦେଉଛି କି ନା ମୁଁ ସବୁବେଳେ ଗୋଟେ ନେଗେଟିଭିଟିଟାକୁ ଦେଖୁଛି। ଆମେ ଯେତେବେଳେ ନାର୍ସିସିଜମ୍ କଥା କହୁଛେ, ଏଇଟା ଆପଣ ଜାଣିଛନ୍ତି, ଏଇଟା ମାନେ ଷ୍ଟଡିରୁ ଜଣାପଡ଼ିଛି, ସାଇକୋଲୋଜିକାଲ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 0.5%ରୁ 5% ହେଉଛନ୍ତି ନାର୍ସିସିଷ୍ଟ। ମାନେ ୱାର୍ଲଡ ପପୁଲେସନର 1%।
ରିଅଲି?
ଆବସଲ୍ୟୁଟଲି। ମାନେ it comes down to 1% only, right?
Okay, ମାନେ ଆପଣ ସେଇଆ କହୁଛନ୍ତି କି ମାନେ ବହୁତ କମ ପରସେଣ୍ଟେଜ ଅଛି।
ପୁରା କମ୍ ପରସେଣ୍ଟ। ଏଇଟା ହେଇପାରେ ଜଣଙ୍କର ଗୋଟେ ଅନହେଲ୍ଦି ବିହେଭିୟର, ଜଣଙ୍କର ଗୋଟେ not show positive behaviour, ଜଣକୁ ଖାଇଲା ବେଳେ ଆପ୍ରିସିଏଟଟା ନ କରିବା, ହୁଏତ ଜଣଙ୍କର ଗୋଟେ ଜଣା ନାହିଁ ଆପ୍ରିସିଏଟ୍ କେମିତି କରାଯାଏ। ସେଟା ଗୋଟେ ଦେଖନ୍ତୁ, ଏଇଟା କୌଣସି ସ୍କୁଲରେ ତ ପଢ଼ାଯାଏନି ଯେ କେମିତି ଆପ୍ରିସିଏଟ୍ କରିବ ଜଣକୁ, କେମିତି ଭ୍ୟାଲ୍ୟୁ କରିବ ଜଣକୁ, କେମିତି ଭଲ ଫିଲ୍ କରାଯିବ ଜଣକୁ, ଆମେ କେତେ ଲଭ୍ଟା ଦବା, ସେଇଟା ତ କୋଉଠି
ଆଫେକ୍ସନେଟ୍ ହବା, କମ୍ପାସନେଟ୍ ହବା, ଏଟା ତ କୋଉଠି ଲର୍ଣ୍ଣିଂରେ ତ
କୋଉଠି ଲର୍ଣ୍ଣିଂରେ ନାହିଁ, ସ୍କୁଲରେ କୋଉଠି ପାର୍ଟ ନାହିଁ, ଘରେ ବି ଏଇ ଜିନିଷ ବିଷୟରେ ଏତେ କଥାବାର୍ତ୍ତା ନାହିଁ। ତ ଲୋକଙ୍କୁ ଯେତେବେଳେ ଏଇଟା ଶିଖା ହଉନି, ଲୋକଙ୍କର ସେଠି ଗୋଟେ ଗ୍ୟାପ୍ ଅଛି। ଗୋଟେ ଫ୍ୟାମିଲିରେ ଦେଖନ୍ତୁ, ବାପା ମା ଛୁଆମାନଙ୍କ ସାମ୍ନାରେ ଝଗଡ଼ା କରିବେ, କିନ୍ତୁ ଯେତେବେଳେ ଲଭ୍ କରିବେ ସେତେବେଳେ କବାଟ ଭିତରେ। ଗୋଟେ ହଜବେଣ୍ଡଟା ତାର ୱାଇଫକୁ ହଗ୍ ବି କରିବ, ସେ କବାଟ ଭିତରେ କରିବ, ସାମ୍ନାରେ କରିବନି। କିନ୍ତୁ ସାମ୍ନାରେ ସେ ପାଟି ପାଟି କରିକି କଥାବାର୍ତ୍ତା କରିଦେବ, ଚୁପ୍ କରେଇଦେବ ପାଟି, ସେ ହୁଏତ ମାନେ ଗାଳି ବି ଦିପଦ ଦେଇଦେବ, ଦେଖିବନି ଯେ ପିଲାମାନେ ଅଛନ୍ତି।
କିଛି ଜଣ ତ ମାନେ ଫିଜିକାଲ ଭାୟୋଲେନ୍ସ।
ଫିଜିକାଲ ଭାୟୋଲେନ୍ସ ବି କରିଦଉଛନ୍ତି ଆଉ ସେଟା ସମସ୍ତଙ୍କ ସାମ୍ନାରେ ହଉଛି।
ହଁ, ସମସ୍ତେ ସେମାନେ ବହୁତ ପ୍ରାଉଡଲି କରନ୍ତି କି ମୋ ୱାଇଫ କି ମୁଁ ମୋ ମାନେ କଣ୍ଟ୍ରୋଲରେ ଅଛି।
ଏକ୍ଜାକ୍ଟଲି। କିନ୍ତୁ ଧର ସେ ଯାଇକି ତାପରେ ସରି ମାଗିଲା, ତା ଗୋଡ ତଳେ ବି ପଡିଗଲା, ସେଇଟା ସେ ଚାରି କାନ୍ଥ ଭିତରେ କରିବ, ପ୍ରାଇଭେଟଲି କରିବ।
Privately କରିବ।
ବଟ୍ ଏଇ ଜିନିଷଟା ଯେତେବେଳେ ଗୋଟେ କମ୍ପ୍ଲିଟଲି ମାନେ ଏଇଟା ଗୋଟେ ନିଜର ବିହେଭିୟରର ଶୋକେସଟା, ନିଜର ଲୋକଙ୍କୁ ଲଭ୍ ଦବାର ବା ଆଫେକ୍ସନ ଦବାର ଏଇଟାର ଶୋକେସଟା ଯେତେବେଳେ ସମସ୍ତଙ୍କ ଆଗରେ ହବା ଷ୍ଟାର୍ଟ କରିବ, then this is called you can take stand of your own partner at that time. ତେଣିକି ସେ ମାଟେ ବି ହଉ, ବାପାଟେ ବି ହଉ, ହଜବେଣ୍ଡ ହଉ, ୱାଇଫ୍ ହଉ, ଯେତେବେଳେ ଆମେ ସାମ୍ନାରେ ଆପ୍ରିସିଏଟ୍ କରିବା। ଆପଣ ଦେଖିଥିବେ ପେରେଣ୍ଟସ୍ ମାନଙ୍କୁ ସାମ୍ନାରେ ଛୁଆକୁ ସବୁବେଳେ କହୁଥିବେ, ତୁ ଏଇଟା କରିପାରୁନୁ, ତୁ ସେଟା କରିପାରୁନୁ। ଘରକୁ ଗେଷ୍ଟ ଆସିଲେ ତାର ତ ଏଇଟା ମାନେ ସେ ତ ଜମା ପଢ଼ିଲାଣି ଆଉ ସବୁବେଳେ ଗୋଟେ ଖେଳ, ସବୁବେଳେ ଡିସ୍କସନଟା ବେଶୀ ନେଗେଟିଭ, ରାଇଟ୍? ଛୁଆଟା ପଢୁଥିବ, ଛୁଆଟା କରୁଥିବ, କିନ୍ତୁ ସେ ଯୋଉ ଆଜି ସକାଳେ ଘଣ୍ଟାଟେ ସେ ବସିକି ଭିଡ଼ିଓ ଦେଖିଲା, ଭିଡ଼ିଓ ଗେମ୍ କଲା ବା ବାହାରେ ସାଙ୍ଗ ପାଖକୁ ଗଲା, ଡିସ୍କସନଟା ସବୁ ଲୋକମାନଙ୍କୁ, ରିଲେଟିଭ୍ସ ମାନଙ୍କୁ, ଫ୍ରେଣ୍ଡ ସର୍କଲରେ ନେଗେଟିଭ। ତ ଡିସ୍କସନଟା ଦେଖନ୍ତୁ, ଆମେ ନିଜକୁ କେମିତି ଟକ୍ସିସିଟି ବିଷୟରେ ଆମେ କଥା ହଉଛୁ, ଆମର ଡେଲି ବେସିସ୍ରେ ଟକ୍ସିସିଟିଟା ଆମେ ଆଣୁଛୁ, ଆମେ ଲୋକଙ୍କ ବିଷୟରେ କ'ଣ କହିବା?
ତ ଆମେ ନିଜେ ହିଁ ଇନିସିଏଟ୍ କରୁଛୁ ଟକ୍ସିସିଟି।
ଏକ୍ଜାକ୍ଟଲି। ଆମେ ଯେତେବେଳେ ଆଉ ଗୋଟେ କାହାର ଗୋଟେ ସାଧାରଣ କଥା, ଆମେ ଗୋଟେ ପାର୍ଟିକୁ ବି ପଳଉଛୁ, ଆମେ ଆଖି ବୁଲେଇ ଦଉଛୁ, ଆମର ତା ଭିତରେ ଆପଣ ଦେଖନ୍ତୁ 10ଟା ଜଜମେଣ୍ଟ ମୁଣ୍ଡରେ ଥିବ। ଆପଣଙ୍କ ମାଇଣ୍ଡରେ 10ଟା ଜଜମେଣ୍ଟ ଆସିଯିବ, ସିଏ ସେଇଆ, ସିଏ ସେଇଆ, ସିଏ ସେଇଆ, ସିଏ ସେଇଆ। ମାନେ it means ଆମେ ପୁରା ଲିଟରାଲି ପ୍ଲାକାର୍ଡସ୍ ଧରିକି ବୁଲୁଛୁ, ହଁ, ଯେ I am going to level you, I am going to level you. ତ ମାନେ ପୁରା we have to come down to completely non judgment mindset. ଟକ୍ସିସିଟିର ସୱାଲ ହିଁ ଆସିବନି। ଧର ଆମେ ଗୋଟେ ନନ୍ ଜଜମେଣ୍ଟ ମାଇଣ୍ଡସେଟ୍ରେ ଆସୁଛୁ, ଆମକୁ ମାନେ ସେ ଲୋକ ବିଷୟରେ ଆମେ କିଛି ବି ଜାଣିନୁ, ତାର ଗୋଟେ ଗ୍ଲିମ୍ସ କେବେ ପାଇଛୁ, ସେ କ'ଣ ହସିକି କଥା ହେଲା ବା ଗୋଟେ ସିଗାରେଟଟା ହାତରେ ଧରିଥିଲା, ଗୋଟେ ଝିଅଟେ ଠିଆ ହେଇଛି, ସିଗାରେଟଟା ହାତରେ ଧରିଛି, ତାର ପୁରା ମାନେ ଚରିତ୍ର ସଂହାର ସେଇଠି ହେଇଯାଉଛି, ତାର କ୍ୟାରେକ୍ଟର ଆସାସିନେସନ୍, ରାଇଟ୍? ଯେ ସେ ଏଇଆ ସେଇଆ ସେଇଆ ବିଲଙ୍ଗ କରୁଥିବ, ବାପା ମା ଏଇଆ ଶିକ୍ଷା ଦେଇଛନ୍ତି, ଏଇଆ କରିଛନ୍ତି। You know nothing about that person. Come on, can't we ମାନେ କାଣ୍ଟ ୱି ବି ମାନେ ଆକ୍ସେପ୍ଟେବଲ୍ ଏତେ ହେଇପାରିବାନି ଆମେ? ଏତେ ଆକ୍ସେପ୍ଟିଂ ନେଚର କୁଆଡ଼େ ଗଲା ଆମର? ତାମାନେ ଆମକୁ ନିଜ ଉପରେ କେତେ କାମ କରିବାର ଅଛି। ଆମେ କ'ଣ ଅଲଗା ଲୋକ ଉପରେ ମାନେ ଫିଙ୍ଗର୍ସ ପଏଣ୍ଟ କରୁଛୁ, ବ୍ଲେମ୍ କରୁଛୁ, କ୍ରିଟିସାଇଜ୍ କରୁଛୁ, କମ୍ପ୍ଲେନ୍ କରୁଛୁ? ତ we must first see where we are, who we are, what we are. ତ ଆମେ କ'ଣଟା ପଶଉଛୁ ଆମ ମାଇଣ୍ଡ ଭିତରେ, ଆଗ ସେଇଟା ଦେଖିବା, ନିଜକୁ ସଂଶୋଧନ କରିବା, ନିଜକୁ ରେକ୍ଟିଫାଏ କରିବା। ଯେତେବେଳେ everybody is going to think like that, ମାନେ this is called your self rectification, self modification. ଯେତେବେଳେ ଆମେ ନିଜକୁ ସେଇଟା କରିବା ଷ୍ଟାର୍ଟ କରିବା, ସେତେବେଳେ ଡେଫିନେଟଲି ମାନେ toxicity will just remain a word in the dictionary.
Ma'am, ତାହେଲେ ଟକ୍ସିସିଟିଟା ଆକ୍ଚୁଆଲି କୋଉଠୁ ଜନ୍ମ, କୋଉଠୁ ହଉଛି ଟକ୍ସିସିଟିର?
ଯେମିତି ମୁଁ ଆପଣଙ୍କୁ କହିଲି, ଏଗୁଡ଼ା ସବୁ ସେଇ ପରିବାରରୁ ଜନ୍ମ। ଆମର ଗୋଟେ ଫ୍ୟାମିଲି ଯେଉଁ ଫାଉଣ୍ଡେସନଟା, ଯେଉଁଥିରୁ ଆମେ ଜନ୍ମ, ଆମେ ସେଇଠି ବ୍ରିଦ୍ ନେବା ଷ୍ଟାର୍ଟ କଲୁ, ଆମେ ସେଇଠୁ ଆସିଲୁ, ସେଇଠୁ ହିଁ ଟକ୍ସିସିଟିଟା ଆସେ। କିନ୍ତୁ ଟକ୍ସିସିଟିଟା ଆକ୍ଚୁଆଲି ତାର ଯେଉଁ ଆମେ କହୁ ଇଣ୍ଟେନ୍ସିଟିଟା, ସେଇଟା କେମିତି ବଢ଼ି ବଢ଼ି ଚାଲେ? ଯେତେବେଳେ ଭାବି ନିଅନ୍ତୁ ଆମେ ଜଣଙ୍କ ବିଷୟରେ ଗୋଟେ ଧାରଣାଟେ ମାଇଣ୍ଡକୁ ଆଣିଲେ ଯେ ସେ ଲୋକଟି ହେଉଛି, ଭାବି ନିଅନ୍ତୁ ଆପଣ କହିବେ ବହୁତ ଇମ୍ପେସେଣ୍ଟ। ଆପଣ କହିବେ ଆପଣଙ୍କର ଧର ଆପଣଙ୍କର ସାଙ୍ଗଟେ ବା ଭଉଣୀଟେ ବା ହଜବେଣ୍ଡ ବହୁତ ଇମ୍ପେସେଣ୍ଟ, ସେ ନେଚରରେ ଏକ୍ସଟ୍ରିମଲି ଇମ୍ପେସେଣ୍ଟ, ରାଇଟ୍? ତ ଇମ୍ପେସେଣ୍ଟ ଯେତେବେଳେ କହିଲେ, ସାମ୍ନା ଲୋକଟା ଆପଣଙ୍କ ସାଙ୍ଗେ କଥା ହେଲା, ହଁ ଇମ୍ପେସେଣ୍ଟ କାହିଁ, କ'ଣ ସବୁ କରନ୍ତି ନା, ହଁ ୱାସରୁମ୍ରୁ ଆସିଲା ବେଳେ ଇମ୍ପେସେଣ୍ଟ, କାହିଁକି ମୋର ଡ୍ରେସ୍ କୁଆଡ଼େ ଗଲା, ମୋର ଖାଇବା କୁଆଡ଼େ ଗଲା, ସେଇଥିରେ ଇମ୍ପେସେଣ୍ଟ, ଇଏ ସିଏ ଏମିତି ବହୁତ ଗୋଟେ ଅଛି ମ ଇମ୍ପେସେଣ୍ଟ ଆଜିକାଲି ସମସ୍ତଙ୍କର ଦେଖୁନ ମୋର ଏଇଠି ଏଇଠି। ଆପଣ ଏଇଠୁ ଷ୍ଟାର୍ଟ କଲେ, ତ ଇମ୍ପେସେଣ୍ଟ ଯେଉଁ ୱାର୍ଡ଼ଟା, ସେ କଥାବାର୍ତ୍ତାଟା ଆପଣଙ୍କର ଗୋଟେ ଟାଇମ୍ ନେଲା, ଯେଉଁଟାକି ହେଉଛି ହୁଏତ 15 ମିନିଟ୍, ଅଧଘଣ୍ଟା। ସିଏ ଆପଣଙ୍କର ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ଯିଏ ବି, ସିଏ କିଛିଟା ଆଡ଼୍ କଲେ, ତ ଆପଣ ଗୋଟେ 15-20 ମିନିଟ୍ର ଡିସ୍କସନ୍ ଇମ୍ପେସେଣ୍ଟ ବିଷୟରେ ଗପିଲେ, ରାଇଟ୍? ତ ସେଇଟା ଯେତେବେଳେ ଗପିଲେ, ସେଇଟା ଆପଣ ଆସିଗଲେ, ତାପରେ ଗାଡ଼ିରେ ବସିଲେ, ଆଉ ଗୋଟେ ଜାଗାକୁ ଯିବେ, ତ ଗାଡ଼ିରେ ଆପଣ ଯୋଉଟା ଆମେ ଅବିକା କ୍ରିଏଟ୍ କଲେ, ସେଇଟା ତ ଡେଫିନେଟଲି ହଁ, ସେଇଟା store ହେଲା।
ଡିସ୍କସନଟା ରିସେଣ୍ଟ ମାଇଣ୍ଡରେ ଅଛି।
ଏକ୍ଜାକ୍ଟଲି, କାରଣ ଏଇ ଡିସ୍କସନଟା ଏଠି ହେଲା, ଏକ୍ସଟର୍ନାଲ ହେଲା, ବଟ୍ ତାର ଗୋଟେ ଇଣ୍ଟରନାଲ ଗୋଟେ ଷ୍ଟୋରେଜ ଅଛି ନା, ତ ଇଣ୍ଟରନାଲ ଷ୍ଟୋରେଜକୁ ପଳେଇଲା। ଆପଣ ଯେତେବେଳେ ବସିଲେ, ଆପଣ କହିଲେ, ହଁ ସତ ତ, ମୁଁ ଏଇ ଆଉ କିଛିଟା ଆସ୍ପେକ୍ଟ ତ ଡିସ୍କସନ୍ କରିପାରିଲିନି, ଆହୁରି ତ ଆହୁରି ଇମ୍ପେସେଣ୍ଟ, ଏରେ ବାବା, ଇମ୍ପେସେଣ୍ଟର ତାଙ୍କର ହାଇଟ୍ସ ହେଇଗଲାଣି ଏବେ।
ଓ, ମାନେ ସେଟା ମଲ୍ଟିପ୍ଲାଏ ହେଇ ଚାଲିଲା।
ବୁଝିପାରୁଛନ୍ତି? ମଲ୍ଟିପ୍ଲାଏ ହେଇ ଚାଲିଲା ମାଇଣ୍ଡରେ। ତ ଗୋଟେ thought, just a thought, just a discussion, just a line that could lead to overthinking at times. ଧର ଆପଣ ଟିକେ ଥିଙ୍କିଂ ପର୍ସନାଲିଟି, ତେଣିକି ଆପଣ ଥିଙ୍କିଂ ପର୍ସନାଲିଟି ହେବା ବହୁତ ବଢ଼ିଆ କଥା। ଗୋଟେ ପଜିଟିଭଲି ବି ଆମେ ଗୋଟେ ଥଟ୍ଟେ ଧର ଭାବୁଛୁ, ବହୁତ ଆଇଡ଼ିଆଜ ଆସେ, ଓକେ, ବହୁତ ଗୁଡ଼େ ଆମେ ଜିନିଷ ଆମେ ସେଇ ଜାଗାରେ ଆପଣ ଦେଖିବେ ହଠାତ୍ କିନି ମାଇଣ୍ଡକୁ ଆସିବ, ୱାସରୁମ୍ରେ ବି ଆସିବ। ଲୋକ ୱାସରୁମ୍ରେ ମୋବାଇଲ ଧରିକି ବସନ୍ତି, ପେନ୍ ପେପର ଧରିକି ବସନ୍ତି।
ହୁଏ ମୋ ସାଙ୍ଗରେ।
ଏକ୍ଜାକ୍ଟଲି।
ମାନେ ସପୋଜ କିଛି ପ୍ରୋଜେକ୍ଟ ଉପରେ କାମ କରୁଛି, ମୋ ମାଇଣ୍ଡରେ ଏକଦମ ସେ ଆସିନି କି ଏଟା କେମିତି ରିଜଲ୍ଭ କରିବି, ମୁଁ ୱାସରୁମ୍ରେ ଥାଏ କିମ୍ବା ଏମିତି ଆଉଟ୍ ଅଫ୍ ନୋ ୱେର୍ କିଛି ଗୋଟେ ଅଲଗା କାମ କରୁଥିବି, ସେଇଠି ଇନଷ୍ଟାଣ୍ଟଲି ଆସେ।
ସେଟା
ଆଟ୍ ଟାଇମ୍ସ ମୁଁ ନିଦରେ ଶୋଇଥାଏ, ମୋତେ ଡ୍ରିମ୍ସରେ ବି ଆସେ।
ଏକଦମ, because ଦେଖନ୍ତୁ ମାଇଣ୍ଡଟା କେତେ କାମ କରୁଛି। କାରଣ ଡ୍ରିମ୍ରେ ଆମେ ଯେତେବେଳେ କିଛିଟା ଗୋଟେ ଜିନିଷ ଅନଫିନିଶ୍ଡ ୱାର୍କ, ଆପଣ ଗୋଟେ ଡିଜାଇନ୍ ବିଷୟରେ ଭାବିଛନ୍ତି, ସେଟା ଅନଫିନିଶ୍ଡ ଅଛି, ଆପଣ ଚିନ୍ତା କରୁଛନ୍ତି କ'ଣ, ତାପରେ ଶୋଇଲା ବେଳକୁ ବି ସେଟା ମାଇଣ୍ଡରେ ଚାଲିଛି, ହଁ ସେଟା ମୋର କାଲି ଅଛି, ତାର ସେ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ଅଛି ବା ଡିସ୍କସନ୍ ଅଛି, ଆରେ ଏପର୍ଯ୍ୟନ୍ତ ମୁଁ ଆଇଡ଼ିଆଟା ପାଇଲିନି, ଏପର୍ଯ୍ୟନ୍ତ ଇଏ ହେଲାନି, ଏତେ କଥା ଭାବିଛନ୍ତି, ଭାବିକି ଶୋଇଛନ୍ତି, ତ ସେ ଶୋଇବାରେ ବି ସେଇଟା ରିଫ୍ଲେକ୍ଟ ହେଉଛି।
ତାମାନେ ମାଇଣ୍ଡ ୱାର୍କ କରୁଛି, ତାରି ଉପରେ ପ୍ରୋସେସ।
ମାଇଣ୍ଡଟା ଚାଲିଛି, ତାର ପ୍ରୋସେସିଂ is on, right? ତ ସେଇଟା ବି ସମଟାଇମ୍ସ what happens ନା, that leads to overthinking personality. ତ ସେଇ ପର୍ସନାଲିଟି ଗୁଡ଼ା କ'ଣ ହୁଏ ନା, ଆପଣ ଧର ତାକୁ ମୁଁ ଯେମିତି କହିଲି ନା, ସବୁ ଜିନିଷ ଆମେ କରିପାରିବା, ବଟ୍ ସବୁର ଗୋଟେ ଦାୟରା ଅଛି, ସବୁର ଗୋଟେ ବାଉଣ୍ଡ୍ରି ଅଛି। ମାନେ ଯେମିତିକି ଆମେ କହୁ, ଆପଣ ସେଇ ଜିନିଷଟା ଭାବିଲେ ଭାବିଲେ ଭାବିଲେ, ସୋ ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। That we call in psychology as pattern, neural pathways ବନିଲା। ମାନେ ଯେମିତିକି ଆପଣ ଦେଖିବେ ଗୋଟେ ରାସ୍ତାରେ ମାନେ ଗୋଟେ କଂକ୍ରିଟ ରୋଡଟେ ବନି ନଥିବ ସେଠି, ମାନେ ସେଠି ବନାଯାଇ ନଥିବ, କିନ୍ତୁ ମାନେ ଭାବି ନିଅନ୍ତୁ ଗୋଟେ ଫରେଷ୍ଟ ଏରିଆଟା, କିନ୍ତୁ ସେଇପଟେ ଲୋକ ଯାଇ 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 ସେଟା ଗୋଟେ ସର୍ଟକଟ୍ ଥିବ, ଗୋଟେ ପାଥୱେ ବନିଯାଏ। ଆମ ମାଇଣ୍ଡରେ ବି ସେମିତି ନ୍ୟୁରାଲ ପାଥୱେଜ୍ ବନେ, ରାଇଟ୍? ତ ଆମେ ଗୋଟେ ଜିନିଷଟେ ଥରେ ଭାବିଲେ, ଦିଥର ଭାବିଲେ, ତାପରେ ସେ କ'ଣ କଲା ନା ନିଜର ରାସ୍ତା ବନେଇଲା। ତ ସେଇଟା ଆସ୍ତେ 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 କ'ଣ କଲା ନା ଡିପ୍ ହେଇଗଲା। ଡିପ୍ ହେଇଗଲା ବେଳକୁ ଆପଣଙ୍କୁ ସେଇ ଟାଇପ୍ର ଥଟ୍ସ ଆସିବ। ସେ କେମିତି କନେକ୍ଟ କରିବ? ସେ ସେଇ ରିଲେଟେଡ୍ ଥଟ୍ ସହିତ କନେକ୍ଟ କରିବ। ଯେମିତି ଆପଣ ଆପଣଙ୍କର ଦେଖୁଛନ୍ତି ମୋବାଇଲରେ, ଆପଣ ଯେଉଁ ଟାଇପ୍ର ଭିଡ଼ିଓସ୍କୁ ଟିକେ ବେଶୀ ଫଲୋ କରୁଥିବେ, ଆପଣଙ୍କର ସେଇ ଟାଇପ୍ର ଭିଡ଼ିଓସ୍ ଆସିଯିବ। ହଁ।
ମେମୋରିଜରେ ଯୋଉଟା ସେଭ୍ ହେଇଗଲା, ସେ ସେଇ ଟାଇପର ହିଁ ଆପଣଙ୍କୁ ପୁଶ କରିବ।
ଏକ୍ଜାକ୍ଟଲି। ତ ସେଇ ଜିନିଷଟା ଯେମିତି ଆମର ମାନେ ଅଲରେଡି ମୋବାଇଲରେ Algorithm set ହେଇଛି।
ଆଲଗୋରିଦମ ଯେମିତି, ଆଲଗୋରିଦମ ବି ସେମ୍।
ବ୍ରେନ୍ର ଆଲଗୋରିଦମ୍ ବି ସେଇଆ। ତ ଆପଣଙ୍କୁ ସେଇ ଟାଇପ୍ର, ଆପଣ ଧର ଗୋଟେ ଲୋକର ଇମ୍ପେସେନ୍ସ ଉପରେ, ଗୋଟେ ଲୋକର ନେଗେଟିଭିଟି ଉପରେ ସେଇଟା ଆପଣଙ୍କୁ ବେଶୀ ଦେଖାଗଲା, ଆପଣଙ୍କୁ ସବୁ ଲୋକ ଭିତରେ ସେଇଟା ବେଶୀ ଦେଖାଯିବ and that will lead to overthinking. That ଆପଣ ସେଇ ବିଷୟରେ ଭାବିବେ, ଉଫ୍, ଆଜିକାଲି ଗୋଟେ ସମସ୍ତେ ସେମିତି ହେଇଗଲେଣି। ଏଇ ଯେଉଁ ଆମେ ଟକ୍ସିସିଟି କଥାରୁ ଆରମ୍ଭ କଲୁନି, ଏଇଠୁ ଇମ୍ପେସେଣ୍ଟ ଆସିଲା। ମାନେ ଉଫ୍, ମାନେ ଗୋଟେ ଲୋକର ଗୋଟେ ଛୋଟ ଜିନିଷ, ମାନେ ଯେକୌଣସି ଗୋଟେ ଛୋଟ ଜିନିଷ ବି ଆପଣଙ୍କୁ ଲାଗିବ ଯେ ଏଇଟା ଗୋଟେ ବଡ଼ ଜିନିଷ। ମାନେ ଗୋଟେ କିଏ ବି ଆପଣଙ୍କୁ ଗୋଟେ କହିଦେବ ଯେ ଆରେ ତୁ କ'ଣ ଏତେ ଡେରିରେ ପହଞ୍ଚିଲୁ, ତ ଆପଣ ମନରେ ଭାବିବେ କ'ଣ ସେ ଲୋକଟା ଜାଣିନି ଯେ ମୁଁ କେତେ କାମରେ ଅକ୍ୟୁପାଏ ରହେ, ମୁଁ କେମିତି କ'ଣ, ସେ ମୋତେ ଆଜି ଜାଣିଲା। ଆପଣଙ୍କ ମାଇଣ୍ଡରେ ସେଟା ଡିଷ୍ଟର୍ବ କଲା। ମାନେ ଗୋଟେ ଛୋଟ ଜିନିଷ, ସେ ହୁଏତ ଏମିତି ବାଇ ଦ ବାଇ କହିଦେଲେ, ଆରେ କ'ଣ ଗୋଟେ ଏତେ ତୁ ଡେରିରେ ଆସିଲୁ, ତୋର ତୁ ଏକୁଟିଆ କାମ କରୁଛୁ। ତ ଆପଣ ସେଟା ମାଇଣ୍ଡରେ ଚାଲିଲା, ମୋର ଏତେ କ୍ଲୋଜ୍ ଫ୍ରେଣ୍ଡଟା, ସେ କ'ଣ ଜାଣିନି ଯେ ମୁଁ କେତେ କାମରେ ଅଛି, ମୋର ଏତେ ମାନେ my hands are full, I am a mother, ମୁଁ ଘର ଦେଖିବି, ବାହାର ଦେଖିବି, ଏତେ ବିଜନେସ୍ ସେଟଅପ୍ ଦେଖିବି ସବୁ, ଆଉ ତା ଭିତରେ ବି ମୁଁ ଟାଇମ୍ କାଢ଼ିକି ଆସିଲି, ବଟ୍ ସେ ଗୋଟେ କମେଣ୍ଟଟା ମାରିଦେଲା।
ରାଇଟଲି ସେଡ୍, ଆପଣ ଯୋଉଟା କହିଲେ କି ଆପଣ ଗୋଟେ ଅଲରେଡି ଟ୍ୟାଗ୍ ଲାଇନ୍ ନେଇକି ଯାଇଛନ୍ତି, ପରସିଭ୍ କରିଦେଇଛନ୍ତି, ଲେବଲ ଲଗେଇ ଦେଇଛନ୍ତି, ତାପରେ ସେଇ ଲେବଲ ସାଙ୍ଗରେ ଆପଣ ଯେତେବେଳେ ସାମ୍ନାବାଲା ସହିତ ମିଶୁଛନ୍ତି, ସାମ୍ନାବାଲା ଯେତେ ଭଲ ଥିଲେ, ଯେତେ ପଜିଟିଭ ଥିଲେ, ଆପଣ ଆଉ ଦେଖିବାକୁ ପାଇବେନି ତା ଭିତରେ କୌଣସି ପଜିଟିଭିଟି, କାରଣ ସେ ନେଗେଟିଭ ବ୍ୟାରିୟରଟା ଆପଣ ଅଲରେଡି କ୍ରିଏଟ୍ କରିଦେଇଛନ୍ତି।
ଦେଇଛନ୍ତି ମାଇଣ୍ଡରେ। ତ ସେଇଟା ଅଲ୍ଟିମେଟଲି ଆପଣଙ୍କୁ ସେଇ ଟାଇପ୍ର ସେଇ ରିଲେଟେଡ୍ ପର୍ସନାଲିଟି ଟ୍ରେଟ୍ସ ବି ରିଫ୍ଲେକ୍ଟ କରିବ। ନ ବି ରିଫ୍ଲେକ୍ଟ କଲେ ଆପଣ ଆଟାଚ୍ କରିଦେବେ, because it is already there in our mind ନା।
ମାନେ ନଥିଲେ ବି ଆପଣ ନିଜେ ନିଜେ ପରସିଭ୍ କରିକି ତା ଭିତରେ ଆଟାଚ୍ କରିଚାଲିଲେ।
ଏକଦମ। ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି ଯେ ଏଇ ରୁମ୍ରେ ଆପଣ ଦେଖିବେ ଯେ କୋଉଠି ରେଡ୍ କଲର୍ ଅଛି। ଆପଣ ଖାଲି ମୋତେ କୁହନ୍ତୁ କୋଉ କୋଉ ଗୁଡ଼ା ରେଡ୍ କଲର୍। ଆପଣ you look around, your mind will only search for the color red. ଆପଣ କହିବେ ଆଗ ତ ମୋର the blouse I am wearing, right?
Sofa, My blouse,
Sofa. Exactly. ତ ଆପଣ ମାଇଣ୍ଡଟା କୁଆଡ଼େ ଗଲା? Only Colour red.
Only red.
It's searching color red. ବାକି ସବୁ କଲର୍ ବ୍ଲର୍, ବାକି ସବୁ କଲର୍ ବ୍ୟାକଗ୍ରାଉଣ୍ଡକୁ ପଳେଇଲା। ଯେମିତିକି ଅବିକା ଆମେ ଦୁଇ ଜଣ କଥା ହେଉଛୁ, ହୁଏତ ସେଠି ବ୍ୟାକଗ୍ରାଉଣ୍ଡରେ କିଛିଟା ଲୋକ କଥା ହଉ ବି ଥିବେ। ଭାବି ନିଅନ୍ତୁ ଆମେ ଗୋଟେ କ୍ୟାଫେରେ ବସିଛୁ, ଆମେ କଥା ହେଉଛୁ, କେତେ ଲୋକ କଥା ହେଉଛନ୍ତି, but we never listen to them, what they are talking about. ଆମେ କିଛି ଶୁଣୁନି, କିନ୍ତୁ ଆମେ ଧର ଶୁଣିବାକୁ ଚାହିଁବା, ଆମେ ଶୁଣିପାରିବା। ଆମେ ଟିକେ ଶୁଣିବାକୁ ଚାହିଁବା, ମାନେ ମୁଁ ଆପଣଙ୍କ କଥା ଶୁଣୁଥିବି, ମୁଁ କିନ୍ତୁ କାନେଇଥିବି ସେଠି। ଲୋକ କରନ୍ତି, ମାନେ ସେଟା କରିବେ। ତାମାନେ ମୁଁ ଫୋକସଟାକୁ ଏଠୁ ମୁଁ ଡାଇଭର୍ଟ କଲି, ସେପଟେ ଦେଲି, ରାଇଟ୍? ତ ମୁଁ ସେଇ ଜିନିଷଟା ଶୁଣି ପାରିବି ଯେ ସେଠି କିଏ କ'ଣ କଥା ହେଉଛି। ତ ସବୁ ଜିନିଷଟା ହେଉଛି ସେଇଟା, ଆପଣ ଆପଣଙ୍କ ମାଇଣ୍ଡଟାକୁ କୋଉଆଡ଼େ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ଯୋଉଆଡ଼େ ଡାଇଭର୍ଟ କରିବାକୁ ଚାହିଁବେ, ଆପଣ ସେଇ ଜିନିଷଟାକୁ ବେଶୀ ଦେଖିବେ। ସେଥିପାଇଁ ଆମେ ଧର କାହାର ନେଗେଟିଭିଟିଟା ବେଶୀ ଦେଖୁଛୁ, ଆମକୁ ଜାଣିଦେବା ଦରକାର ଯେ ଆମ ମାଇଣ୍ଡଟା ଫୋକସ୍ କରିବାକୁ ଚାହୁଁଛି ନେଗେଟିଭିଟି ଉପରେ। ସେ ଲୋକର ନେଗେଟିଭିଟିଟା କ'ଣ, ସେ ଲୋକଟା କୋଉଠି ତାର ଫ୍ଲଜ୍, ତାର ପର୍ସନାଲିଟିରେ କ'ଣ ମାଇନସ୍ ପଏଣ୍ଟ ଅଛି, ତାର କ'ଣ weakness, because I want to see the weakness of that person. It's not that କି ସେ ଲୋକଟାର, କାରଣ ଗୋଟେ ଲୋକର ସବୁ ଯେ ୱିକନେସ୍, ସବୁ ଯେ Personality flaws, ଏଇଟା ତ ଗୋଟେ କ୍ରିମିନାଲର ବି ହବନି, ରାଇଟ୍?
ହବନି possible।
ତ କେମିତି ହେଇଯିବ ଏଇଟା?
ଗୋଟେ କ୍ରିମିନାଲ ବି ଇଭେନ୍ ଆଟ୍ ଟାଇମ୍ସ ଗୋଟେ ହିଟ୍ ଅଫ୍ the ମୋମେଣ୍ଟରେ କିଛି କ୍ରାଇମ୍ କରିଥିଲେ ବି ଘରେ ଯାଇକି ସେ ଗୋଟେ ବହୁତ ଭଲ ପୁଅ ହେଇଥିବ, ଭଲ ହଜବେଣ୍ଡ ହେଇଥିବ, ଭଲ ବାପା ହେଇଥିବ, କିନ୍ତୁ ବାହାରେ ଆସୁଥିବ ଯେତେବେଳେ ମେ ବି ତାର କୋଉ ସିଚୁଏସନ ପାଇଁ କିଛି ଗୋଟେ କ୍ରାଇମ୍ କରିଥିବ। ତ ଗୋଟେ ଅବଭିୟସଲି ଆପଣ ଯେମିତି କହିଲେ କି କେବେ ବି ଗୋଟେ ଲୋକ 100% ତ ଖରାପ ହବନି ନା।
ଏକ୍ଜାକ୍ଟଲି। ତ ସେଥିପାଇଁ କି ସବୁବେଳେ it is all about look at yourself. ସବୁବେଳେ ଆମେ ସେ ଯେଉଁ ମାନେ ଯେଉଁ ରେକ୍ଟିଫିକେସନ୍, ମଡିଫିକେସନ୍, ସେଇଟା ସବୁବେଳେ ଏଇଠୁ ଷ୍ଟାର୍ଟ ହୁଏ, ନିଜଠୁ ଷ୍ଟାର୍ଟ ହୁଏ। ଦେଖନ୍ତୁ, ଆମେ ଗୋଟେ କାହାକୁ କନେକ୍ଟ କରିବା ପାଇଁ କାହାକୁ ଗୋଟେ I love you ବି କହୁଛୁ, ତାକୁ ଆମେ ଲଭ୍ କରୁଛୁ, କିନ୍ତୁ ଆମେ ଷ୍ଟାର୍ଟ କରୁଛୁ ଆଇରୁ, ରାଇଟ୍? ତ ଯେତେବେଳେ ଆମର ପ୍ରୋଜେକ୍ସନଟା ନିଜର ଉପରେ ରହିବ ଯେ ମୁଁ ମୋ ନିଜ ଭିତରେ କ'ଣଟା ଠିକ୍ କରିବି, ମୁଁ ମୋ ନିଜକୁ କେତେ ସଂଶୋଧନ କରିବି, ମୁଁ ମୋ ନିଜ ଭିତରରେ ଗୋଟେ ଯେଉଁ ଗ୍ରୋଥ୍ ମାଇଣ୍ଡସେଟ୍ଟାକୁ କେମିତି ଡେଭଲପ୍ କରିବି। ମୁଁ ଧର ଗୋଟେ ଲୋକର ଭଲ ଦେଖିବାକୁ ଚାହିଁବି, ମୋତେ କେବଳ ଭଲ ହିଁ ଦେଖାଯିବ। And you won't imagine, ultimately these are all little little practices, because psychology deals with the why of human behavior. କାହିଁକି ହେଲା ସେମିତି, କାହିଁ ବିହେଭ୍ କଲା ଏମିତି, କ'ଣ ପାଇଁ କି ତାର ଏଇ ଟାଇପ୍ର ପର୍ସନାଲିଟି ବନିଲା। ତ ଆମେ କ'ଣ କରୁ ନା ପାଷ୍ଟକୁ ଯାଉ, ତାପରେ ଖୋଳତାଡ଼ କରିବୁ ତା ଚାଇଲ୍ଡହୁଡ୍, ତାର କ'ଣ ପର୍ସନାଲ ପ୍ରୋବ୍ଲେମ୍ସ ହେଇଥିବ, ଟ୍ରମାସ୍ ହେଇଥିବ, ଇଏ ହେଇଥିବ, ଏଗୁଡ଼ା ସବୁ। But positive psychology deals with, we understand there is a why, but what about how?
କେମିତି ସଜଡ଼ା ଯିବ?
ଏକ୍ଜାକ୍ଟଲି. ସୋ ଅବିକା ଧର ପ୍ରୋବ୍ଲେମଟା ଅଛି, how we can rectify, how we can modify, how we can actually take care of this problem.
ଆଚ୍ଛା, ହାଉଟା ପର୍ଯ୍ୟନ୍ତ ଆସିବା ପାଇଁ ବି ଆପଣଙ୍କୁ ହ୍ୱାଇଟାକୁ ତ ଆଗେ ଫାଇଣ୍ଡ ଆଉଟ୍ କରିବାକୁ ପଡିଥିବ କି କାହିଁକି, ରୁଟ୍ କଜ୍ଟା କ'ଣ, ତାପରେ କେମିତି ରେକ୍ଟିଫାଇ କରିବେ।
ଡେଫିନେଟଲି। Definitely, because everything is interlinked. ଲାଇଫର ଏଇଟା ହେଉଛି ପୁରାପୁରି ଭାବରେ ସତ୍ୟତା ଯେ ଗୋଟେ ପ୍ରୋବ୍ଲେମ ନଟ୍ ଅ ସଲ୍ୟୁସନ୍ ସବୁବେଳେ।
ରିଅଲି?
ରାଇଟ୍, ଆବସଲ୍ୟୁଟଲି।
ଆଉ ମାନେ ଆମେ ତା ମାନେ ବ୍ଲାଇଣ୍ଡେଡ କି ଆମେ ସେଟା ହିଁ ଦେଖିପାରୁନୁ।
ଏକ୍ଜାକ୍ଟଲି, ମାନେ ଆମକୁ ସେଇ ଟାଇପ୍ର ମାଇଣ୍ଡସେଟ୍ଟା କ୍ରିଏଟ୍ କରିବାକୁ ପଡ଼ିବ ଯେ I understand there is one problem, but let me find out nine solutions, because there is a 9:1 formula to life, right? କି ଆମେ କିନ୍ତୁ କ'ଣ କରୁ? ଜଷ୍ଟ ଦି ଅପୋଜିଟ୍। ଆମେ ସେ ଆମକୁ ଲାଗେ ଯେ ପ୍ରୋବ୍ଲେମ୍ ହେଉଛି ନଅଟା, ସଲ୍ୟୁସନ୍ ହୁଏ ତ ଗୋଟେ। ତ ମୁଁ ଅବିକା incapable to get solution, so let me ask someone, let me take help, let me Google. So we do that, but actually problem ସବୁବେଳେ ହେଉଛି ସେ ଗୋଟେ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସଲ୍ୟୁସନ୍ସ ବହୁତ ଅଛି। ମାନେ ସଲ୍ୟୁସନ୍ ବହୁତ ଅଛି ମାନେ ସେ ପ୍ରୋବ୍ଲେମଟାକୁ ଦେଖିବାର ନଜରିଆ ଅଛି, ଏତେ ଗୁଡ଼େ ମଲ୍ଟିପଲ୍ ଅପସନ୍ସ ଅଛି। ଆମେ ଗୋଟିଏ ଅପସନ୍ ଦେଖିଦେଉ, ହେଲା ତାର ସଲ୍ୟୁସନ୍ ହେଉଛି ସିଏ ମୋ ସହିତ ଏମିତି ବ୍ୟବହାର କଲା, ମୁଁ କଟ୍ ଅଫ୍ କରିଦେବି ତାକୁ ମୋ ଲାଇଫରୁ। ଗୋଟେ ମାନେ ଅଣ୍ଡରଷ୍ଟୁଡ୍? ମାନେ ଆମକୁ ଲାଗେ ଯେ ସବୁ ଜିନିଷଟାର ଗୋଟେ ସଲ୍ୟୁସନ୍ ବା ଗୋଟିଏ ୱେ ଅଛି, ସେଟା ହେଉଛି ମାନେ ଇଦର ଦିଦର ଏଇ ଟାଇପ୍ର, ହଁ, ଏଇଟା ନହେଲେ ସେଟା। No, life is not like that. Life comes with multiple choices. ଆମ ପାଖରେ ବହୁତ ଚଏସେସ୍ ଥାଏ, କିନ୍ତୁ ଆମେ ଡିପେଣ୍ଡ କରେ ଲାଇଫ୍ର ସେଇ ଟାଇମ୍ରେ, ସେଇ ଫେଜ୍ରେ ଆମର ମେଣ୍ଟାଲ ଷ୍ଟେଟ୍ଟା କ'ଣ। ଆପଣ ଦେଖିବେ ଅବିକା କେତେ ଗୁଡ଼ା ଜିନିଷ ଆପଣଙ୍କୁ ଡିଷ୍ଟର୍ବ କରୁନଥିବ, କେତେ ଗୁଡ଼ା ଜିନିଷ ଆପଣଙ୍କୁ କିଛି ଆଫେକ୍ଟ କରୁନଥିବ, କିନ୍ତୁ ହୁଏତ ସେଇଟା ଆପଣ କଲେଜ ପଢ଼ିଲା ବେଳେ ସେଟା ଆପଣଙ୍କୁ ଆଫେକ୍ଟ କରୁଥିଲା।
But you have come a long way.
ମାନେ ଯେମିତି ଆପଣ କହିଲେ ନା, ଛୋଟ ଛୋଟ କି କମେଣ୍ଟ ମାରିଦେଲା, କ'ଣ ଗୋଟେ ନେଗେଟିଭ କଥା କହିଦେଲା, ସେତେବେଳେ ଇମ୍ପାକ୍ଟ ପଡୁଥିଲା ୟଙ୍ଗ ଏଜ୍ରେ, ବଟ୍ ଏବେ ଆଉ ଇମ୍ପାକ୍ଟ ପଡୁନି। With time we have evolved.
Exactly. ଯେମିତିକି ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ପେରେଣ୍ଟସ୍ ଆଉ ଛୁଆ। ପେରେଣ୍ଟସ୍କୁ ଲାଗେ ଯେ ମାନେ କ'ଣ କହିଲେ, ଛୁଆଟା ବି ବାପା ମାଆଙ୍କ ପରିକା ସବୁ ଜିନିଷ ବୁଝିଯିବ। ଆମେ ବୁଝେଇ ଦେଲେ ନା, ସେ ବୁଝୁନି କାହିଁକି? ଆପଣ ଆପଣଙ୍କ ଲେଭେଲରେ ଅଛନ୍ତି, ଛୁଆ ଛୁଆ ଲେଭେଲରେ ଅଛି। ଆମକୁ ଅବିକା ଫେରିଯିବାକୁ ପଡ଼ିବ ସେଇ 20 ବର୍ଷ ତଳକୁ, ଆମେ କ'ଣ ଥିଲୁ। ଆପଣ ଧର ଦେଖିବେ, ଆପଣ 20 ବର୍ଷ ତଳେ କ'ଣ ଥିଲା ଆଉ ଅବିକା ଆପଣଙ୍କର ଝିଅ ସେଇ ଏଜ୍ରେ ସେ ବହୁତ ଜାଣିଛି। ସେ ବହୁତ, ଝିଅ କି ପୁଅ ଆପଣଙ୍କର ଯିଏ ବି ଅଛନ୍ତି, ଆପଣଙ୍କୁ ଜାଣିପାରିବେ ସେ ଡିଫରେନ୍ସଟା ମାନେ ରାଇଟ୍ ଅୱେ କି ସିଏ ଅବିକା ବେଶୀ ସେନ୍ସିବଲ୍, ସିଏ ବେଶୀ ମ୍ୟାଚୁଅର୍ଡ, ସେ ବେଶୀ ଜିନିଷକୁ ବୁଝୁଛି, ଜିନିଷ ଉପରେ ବେଶୀ ଆୱେରନେସ୍ ଅଛି, ସିଏ ବି ମୋତେ ଗାଇଡାନ୍ସ ଦେଇପାରିବ। ହୁଏତ 20 ବର୍ଷ ତଳେ ମୁଁ ଯେତେବେଳେ ସେଇ ଅବସ୍ଥାରେ ଥିଲି, I was just dumb, ମୁଁ କିଛି ଜାଣିନଥିଲି, ରାଇଟ୍? ତ ମାନେ ଜିନିଷ ହେଉଛି ଯେ ମାନେ ଆମେ ଗୋଟେ ମାନେ ସବୁବେଳେ ଦେଖିବାକୁ ପଡ଼ିବ ଯେ ଆମେ କେମିତି ଦେଖୁଛୁ ଜିନିଷଟାକୁ, ନଜରିଆଟା କୋଉଠି ରଖିଛୁ, ଆଉ ନଜରିଆଟା କେମିତି ଡେଭଲପ୍ ହେବ। ଆମେ ଯେତେ ଆମ ମାଇଣ୍ଡର ଓପନନେସଟା ବଢ଼େଇବା, ଆମେ ଯେତେବେଳେ ପ୍ରତ୍ୟେକ ମୁମେଣ୍ଟରେ ଆମେ କ'ଣଟା ଲର୍ନ କଲେ, ମୋର ଏଇ ମୁମେଣ୍ଟର ଟେକ୍ ଆୱେଟା କ'ଣ, ମୁଁ କ'ଣ ଏଠୁ ନେଇକି ଯିବି, କ'ଣ ଏଠୁ ମୁଁ ଶିଖିକି ଯିବି, ରାଇଟ୍? ସେଇଟା ହିଁ ମୋତେ ହେଲ୍ପ କରିବ ଥ୍ରୁ ଆଉଟ୍ ଆଣ୍ଡ ମୋ ମାଇଣ୍ଡଟା ପୁରାପୁରି ପଜିଟିଭ୍ ରହିବ ଥ୍ରୁ ଆଉଟ୍। ମୁଁ ଧର ଦେଖିବି ଯେ ହଁ, ଏଠି ମୁଁ କ'ଣଟା ନେଗେଟିଭ୍ ପାଇଲି, ମୋ ମାଇଣ୍ଡଟା ଧର ସେଇଟା ବୁଲିବ, ତାହେଲେ ତ it's a disastrous, yes. So the day went completely, ମାନେ ପୁରା ଖରାପରେ ଗଲା ଦିନଟା। ମୋର ଗୋଟେ ମାଇଣ୍ଡରେ ଗୋଟେ ନେଗେଟିଭିଟିଟାକୁ ମୁଁ ରଖିଲି, ସେ ନେଗେଟିଭ୍ ଉପରେ ମୁଁ ଡିସ୍କସନ୍ କଲି, ତ absolutely we are going to create a very negative mindset, a very squeezed mindset, right? A scarcity mindset.
ଗୋଟେ narrow mindset ହେଇଯିବ।
Yeah, ସେଇଟାକୁ ଆମେ କହୁ ଆମର ପଜିଟିଭ ସାଇକୋଲୋଜିରେ ସ୍କେରସିଟି। ମାନେ ଜିନିଷଟା ତାମାନେ ନାହିଁ ଆମର।
ନାହିଁ।
ହଁ, ପୁରା ତାର ମାନେ ଅଭାବ ଅଛି।
ଅଭାବ ଅଛି ସେ
ତ ସେଇ ଯୋଉ ଜିନିଷଟା, ତ ସେଥିପାଇଁ କି ଆମକୁ ପ୍ରତ୍ୟେକ ମୁମେଣ୍ଟରେ ଦେଖିବାକୁ ପଡ଼ିବ ଯେ ନା, ମାନେ ମୁଁ ଯେତେବେଳେ କାହା ସହିତ କଥା ହେଉଛି, କାହା ସହିତ ମିଳିଲି, କେତେଟା ଜିନିଷ ମୁଁ ଆପ୍ରିସିଏଟ୍ କରିପାରିବି ଏଇ ଜାଗାରେ, କେତେଟା ଜିନିଷ ମୋତେ ଭଲ ଲାଗିପାରିବ ସେ ଲୋକଟା ଭିତରେ, କେତେଟା ଜିନିଷ ଏଇ ପୁରା ସିଚୁଏସନରେ ମୁଁ ତାକୁ ଆକ୍ସେପ୍ଟ କରିପାରିବି। So we will become more accepting in nature, more adaptable, more like a person who can compliment anyone right away, ମାନେ ତା ପାଟିରେ ବସା ବାନ୍ଧିଥିବ।
ଆପଣ ଯେତେ କହୁଛନ୍ତି, ମୁଁ ଏବେ ରିଲେଟ୍ କରିପାରୁଛି ଜିନିଷ ଗୁଡ଼ା କି ଏବେ ମାନେ ହାର୍ଟ ଫେଲ୍ଟ ୱେରେ କାହାକୁ ଆପ୍ରିସିଏଟ୍ କରିବା ପାଇଁ ବି ଲୋକ କୁଣ୍ଠାବୋଧ କରୁଛନ୍ତି। ସପୋଜ ଆପଣ ଆସିଲେ, ମୋତେ ଆପଣ ଡ୍ରେସଟା ଭଲ ଲାଗିଲା, ମୁଁ ଖୋଲା ମନରେ କହିଦେବି, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, ଡ୍ରେସଟା ବହୁତ ସୁନ୍ଦର ହେଇଛି ହେଲା। ଏତିକ କହିବା ପାଇଁ ବି ଲୋକ କୁଣ୍ଠାବୋଧ କରୁଛନ୍ତି, ଆରେ କାହିଁକି କହିବି? ଦୋ ତାଙ୍କୁ ଭଲ ବି ଲାଗୁଥିବ ନା, ସେମାନେ କିନ୍ତୁ କହିବେନି ଆପଣଙ୍କୁ ସେଇ ଜିନିଷଟା କି ମୁଁ କ'ଣ ପାଇଁ କହିବି। ତାମାନେ ଆମେ ଏତେ ଯଦି ମାଇଣ୍ଡ ସେଟ୍ଟାକୁ ଏତେ ସପ୍ରେସ୍ କରିକି ରଖିବା, ତାହେଲେ ସେଟା ତ କୋଉଠି ନା କୋଉଠି ଆଉଟବର୍ଷ୍ଟ ଅଲଗା ୱେରେ ହବ ନା।
ଡେଫିନେଟଲି। ମାନେ ରାଦର ସେଥିପାଇଁ କି ନା ଆମେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡାନ୍ସଟେ କରୁ, ମାନେ ଗୋଟେ ଖୋଲା ମନରେ ଆମେ ଯେତେବେଳେ ଗୋଟେ ଜିନିଷଟେ କରୁ, ସେତେବେଳେ ଆମକୁ କେତେ ଭଲ ଲାଗେ, because
ମାନେ ବହୁତ ସାରା ଗୁଡ୍ ହରମୋନ୍ସ ରିଲିଜ ହୁଏନି ଆପଣ ଯେତେବେଳେ ବହୁତ ଗୋଟେ ଖୁସିରେ କିଛି କରନ୍ତି?
ଏକଦମ। ମାନେ ଯେତେ ଆପଣଙ୍କର ଡୋପାମିନ୍, ଆପଣଙ୍କର ଅକ୍ସିଟୋସିନ୍, ଯେତେକ ଏଣ୍ଡୋରଫିନ୍, ଯେତିକି ଆମର ସବୁ ହ୍ୟାପି ହରମୋନ୍ସ, ସେଇଗୁଡ଼ା ରିଲିଜ୍ ହେଇଯାଏ ସେଇ ଟାଇମ୍ରେ। ଆପଣ ଦେଖନ୍ତୁ, ଗୋଟେ ଡାନ୍ସ କରିବେ, ମନ ଇଚ୍ଛା ଖୋଲା ଭାବରେ ଡାନ୍ସ କରିବେ, we touch the inner child. ଆମେ କ'ଣ କରୁଛୁ ନା ଆମର ଇନର୍ ଚାଇଲ୍ଡଟାକୁ ଷ୍ଟ୍ରାଙ୍ଗଲ୍ କରିଦେଉଛୁ। ଆମକୁ ଲାଗୁଛି ଆମେ ବହୁତ ବୁଦ୍ଧିଆ, ଆମେ ବହୁତ intellectual, we must behave in such a way, we must talk in such a way. Actually ନୁହେଁ। ମାନେ ଆମେ ଦେଖନ୍ତୁ, ଠିକ୍ ଅଛି, ଆମକୁ ଗୋଟେ ପର୍ଟିକୁଲାର ଗୋଟେ ଇମେଜଟେ ମେଣ୍ଟେନ୍ କରିବାକୁ ପଡ଼େ, because ଏଇଟା ଗୋଟେ ସୋସିଆଲ ଲାଇଫ୍ ଯାହା ବି, କିନ୍ତୁ ଗୋଟେ ଇମେଜ୍ ସହିତ ବି ଆମେ କ'ଣ ପାଇଁ ଓପନ୍ ହେଇପାରିବାନି? ଆମେ କ'ଣ ପାଇଁ ଗୋଟେ ଓପନ୍ ମାଇଣ୍ଡେଡ଼ ରଖିପାରିବାନି? ଆପ୍ରିସିଏଟିଭ୍ ମାଇଣ୍ଡ କ'ଣ ପାଇଁ ରଖିପାରିବାନି? ତା ଦେହରେ ବି କାହିଁକି ଆମେ ନିଜକୁ ଏତେ ମାନେ ଗୋଟେ ସଂକୁଚିତ କରିବା?
ସଂକୁଚିତ କାହିଁକି କରିବା?
Exactly, that is the whole thing.
ଆପଣ ଏବେ ଯେମିତି କହିଲେ କି ରୁଟ୍ କଜ୍ଟା ମାନେ ଟକ୍ସିସିଟିର କିଛିଟା ପର୍ସନାଲିଟି ଟ୍ରେଟ୍ସରୁ ହେଲା, ଫ୍ୟାମିଲିରୁ ହେଲା, ଏସବୁ ଜିନିଷ। ତ ଏମିତି କିଛି ସଲ୍ୟୁସନ୍ ବି ଦିଅନ୍ତୁ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଜଣେ ମଣିଷ କରିପାରିବ, ଯୋଉଦ୍ୱାରା କି ତାର ପଜିଟିଭ୍ ମାଇଣ୍ଡ ସେଟ୍ଟା ବିଲ୍ଡଅପ୍ ହେବ ଆସ୍ତେ ଆସ୍ତେ।
ଆମେ ଆଗ ମାନେ ମୁଁ ଗୋଟେ ଆପଣଙ୍କୁ ଗୋଟେ ଜଣେ କାଉନସିଲର ବା ଜଣେ ସାଇକୋଲୋଜିଷ୍ଟଙ୍କ ୱାର୍ଡ଼ରେ କହିବି, ତାପରେ ମୁଁ ତାକୁ ଲେମ୍ୟାନ୍ ୱାର୍ଡ଼ରେ ବୁଝେଇଦେବି। ଆମେ ଆଗ ଜିନିଷଟାକୁ ଆଇଡେଣ୍ଟିଫାଏ କରୁ ଯେ where is that problem.
ସେ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଏ କରୁ, ତାପରେ ସେଟାକୁ ଗୋଟେ ଲେଭେଲ୍ ଦଉ। ଯେମିତିକି ମୁଁ ଆହୁରି ବି ତାକୁ ଇଜି କରିଦେବି। ଧର ଭାବି ନିଅନ୍ତୁ ମୋତେ ଅବିକା ରାଗ ଲାଗୁଛି, ମୁଁ ଅବିକା ପୁରା ମୋର ଆଙ୍ଗର ଆସିଯାଇଛି, ମୁଁ ରାଗିଛି। ତ ମୁଁ ଅବିକା ଆଇଡେଣ୍ଟିଫାଏ କଲି ଯେ ମୋତେ ଅବିକା ମାନେ କ'ଣ କହିଲେ, ଗୋଟେ ଏଇ ଲୋକ ଉପରେ ରାଗଟା ଆସିଲା, ବଟ୍ ଏଇ କାରଣ ଯୋଗୁଁ ମୋତେ ଅବିକା ରାଗ ମାଡ଼ିଲା ଜୋରେ। ତ ମୁଁ ଆଇଡେଣ୍ଟିଫାଏ କଲି, ତାପରେ ମୁଁ ଲେଭେଲ୍ କଲି ସେ ଇମୋସନଟାକୁ anger, and it is just an emotion and it is fine to get angry at times. ଠିକ୍ ଅଛି, ରାଇଟ୍? ତ ଯେତେବେଳେ ଆପଣ ସେଟା ଲେଭେଲ୍ କଲେ, ସେତେବେଳେ ଆପଣ ଦେଖିବେ ଯେ ଆଙ୍ଗରଟା ଆସିଲା କେଉଁଠି, ଏ ଆଙ୍ଗରଟାକୁ ମୁଁ ରିଫ୍ରେମ୍ କରିପାରିବି କି? ଆଙ୍ଗରଟା ଧର ଆସିଲା ମୋର ଛୁଆଠୁ ବା ମୋ ହଜବେଣ୍ଡଠୁ ଆଙ୍ଗରଟା ଆସିଲା, ତ ସେ ପର୍ସନଟା ମୋ ସହିତ related, that person is mine, okay? ତାଙ୍କଠୁ ସେ ରାଗଟା ଆସିଛି, ମାନେ ମୁଁ ରାଗିଛି ତାଙ୍କ ଉପରେ। ତାପରେ ମୁଁ ଦେଖିବି ସେ ଯେଉଁ ରାଗଟା ଅବିକା ମୋର ଆସିଲା, ମୁଁ ତାକୁ ରିଫ୍ରେମ୍ କରିପାରିବି କି, ମାନେ ତାକୁ ରିଷ୍ଟ୍ରକ୍ଚର କରିପାରିବି ସେଇ ଯେଉଁ ଲାଇନ୍ଟା ଯେ ମାନେ ସିଏ ମୋତେ ଆଜି ମାନେ ଆପ୍ରିସିଏଟ୍ କଲେନି ବା ସିଏ ମୋତେ ଆଜି ଗୋଟେ ରାଗିକି ଗୋଟେ କଥା କହିଦେଲେ ବା ମୋର ଗୋଟେ ଭୁଲଟା ଦେଖେଇଦେଲେ, ତ ମୁଁ ତାରି ଉପରେ ରାଗିଛି। ମୁଁ ସେଟାକୁ ଟିକେ ରିଫ୍ରେମ୍ ବା ରିଷ୍ଟ୍ରକ୍ଚର କରିପାରିବି କି? ସେଟା ହେଉଛି ନେକ୍ସଟ ଷ୍ଟେପ୍। ମାନେ ଏଗୁଡ଼ା ହେଉଛି ସବୁ ଆମକୁ ମୁଁ କହୁଛି, ସେ ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଷ୍ଟେପ୍ ଆମକୁ ନିଜ ଉପରେ କାମ କରିବାର।
ରିଫ୍ରେମ୍ ମାନେ କଣ କରିବେ?
ତ ଆମେ ସେଟାକୁ ରିଫ୍ରେମ୍ କେମିତି କରିବା? ଆମେ ତାକୁ ଅଲଗା ୱେରେ ଦେଖିବା। ଆମେ କହିବା ଯେ ଧର ସେ ଆଜି ରାଗିକି ଅବିକା କହିଦେଲେ, ହୁଏତ ତାଙ୍କ ମୁଡ୍ଟା ଭଲ ନାହିଁ, ଅଫିସରୁ ଆସିଛନ୍ତି, କାମରୁ ଆସିଛନ୍ତି, ଏତେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ହୁଏତ ତାଙ୍କ ମୁଡ୍ଟା ଭଲ ନାହିଁ, ଛୁଆଟା ସ୍କୁଲରୁ ଆସିଛି, କ'ଣ ଏପିସୋଡ ଗୋଟେ ହେଇଥିବ ସ୍କୁଲରେ।
ମାନେ ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ରିଜନ୍ସ ବାହାର କରିବେ କି ଜଣଙ୍କର ଆକ୍ସନ ପାଇଁ କି କଣ ଦାୟୀ।
ଏକ୍ଜାକ୍ଟଲି। ତ ଗୋଟେ ପର୍ଟିକୁଲାର ସିଚୁଏସନର ଗୋଟେ ଲାଇନ୍ ନଥାଏ କେବେ ବି is equal to ସେଇଟା। ଏଇଟା ମ୍ୟାଥ୍ସ ନୁହେଁ, ଏଇଟା ଲାଇଫ୍। ତ ଲାଇଫ୍ରେ ଆପଣଙ୍କ ସହିତ ବହୁତ ଲୋକ ଅଛନ୍ତି। ଆପଣଙ୍କ ଗୋଟେ ଦିନର ହଜାର ସିଚୁଏସନ୍, ଆପଣଙ୍କ ସହିତ ଯେଉଁମାନେ ଡିଲ୍ କରୁଛନ୍ତି ତାଙ୍କ ଲାଇଫ୍ରେ ବି ହଜାର situation. So life is complex. ଆଉ ଆମ ଥଟ୍ରେ ଆମେ ସେଟାକୁ ଆହୁରି କମ୍ପ୍ଲେକ୍ସ କରିଦେଉଛୁ। ତ ସେଥିପାଇଁ କି ଆପଣ ସେଇ ଜାଗାରେ ଭାବିବେ ଯେ କ'ଣ କ'ଣ ରିଜନ୍ ହେଇଥାଇପାରେ। ତ ମୁଁ ତାପରେ ଆପଣ ଯେତେବେଳେ ରିଜନ୍ ଭାବିବେ ନା, ଆମେ କରିନୁ ବୋଲି ଆମକୁ ଆମେ ଜାଣିପାରୁନୁ ଏଇଟା। The moment you start working upon it, ଆପଣଙ୍କ ମାଇଣ୍ଡ ଦେଖିବେ ଆସ୍ତେ ଆସ୍ତେ କାମ୍ ହେଇଯିବ, because you have started justifying କି କାହିଁକି ସେଟା କଲେ। ଏତେ ୱାର୍କ କରିବାକୁ ପଡ଼େ, it's not easy.
Of course it is.
It is not easy. You have to constantly but work. କାରଣ it is just like as we are breathing, we are alive. ଆମକୁ କରିବାକୁ ପଡ଼ିବ। We have to put in efforts.
ମାନେ Basically ନିଜ ଉପରେ ହିଁ କାମ କରିବାକୁ ପଡିବ, ଇଚ୍ ଇଣ୍ଡିଭିଜୁଆଲ ବିଷୟରେ କହୁଛି।
Absolutely. ମାନେ it is just like ଆମେ ଧର ନିଜ ଘରଟାକୁ ସୁନ୍ଦର କରିକି ରଖିବାନି, ଆମେ ଏତେ ଟାୟାର୍ଡ ହେଇକି ଆସୁଛେ, ଘରକୁ ଯାଉଛେ ବା ଘରେ ରହିଛେ, ଘରଟା ଅସନା କରିକି ରଖିଛେ, ତ ଆପେ ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମାଇଣ୍ଡରେ ଅଛି ନା, ଆପେ ଆପଣ କାମ୍ ରହିବେନି, ଆପଣ ଡିଷ୍ଟର୍ବ ରହିବେ, ଆପଣଙ୍କୁ ଆଇଡ଼ିଆଜ ଆସିବନି। ଆପଣ ଦେଖନ୍ତୁ, ଗୋଟେ ପୁରା ଏନଭାୟରମେଣ୍ଟଟାକୁ ଏତେ ସୁନ୍ଦର କରିଛନ୍ତି, ଜାଣିକି କ୍ରିଏଟ୍ କରିଛନ୍ତି ଯେ ସୋ that ଆପଣଙ୍କୁ ସିଏ ମୋଟିଭେସନ୍ ଦବ। Right?
ବସିଲେ ଯେମିତି ଭଲ କ୍ରିଏଟିଭ ଆଇଡିଆଜ ଆସିପାରେ।
ଏକଦମ। ମାନେ ଏଇଟା ଅଛି, ଆଉ କ'ଣ ବେଟର, ଆଉ କ'ଣ ମୁଁ ଭଲ କରିପାରିବି, ରାଇଟ୍? ତ ସେଇ ଜିନିଷଟା ହେଉଛି, it is absolutely sense of understanding. ଆଉ ଆମ ଅଣ୍ଡରଷ୍ଟାଣ୍ଡିଂଟା ଯେତେ ବେଟର ହେଇ ହେଇଯାଏ, ସେତେ ଆମ ଲାଇଫଟା ଟିକେ ସ୍ମୁଥ୍ ଲାଗେ, because life will always throws challenges. ସେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ନେଇକି ଆସିବ। ଆମେ ଧର ଟିକେ ନିଜ ମାଇଣ୍ଡରେ ସର୍ଟେଡ୍ ନଥିବା, ଆମେ ତାରି ଭିତରେ ଏକଦମ ସେ ମାନେ ଆମେ ଛନ୍ଦି ହେଇକି ରହିଯିବା। We will be trapped, right? That could be emotional trap, that could be financial trap, that could be any sort of trap, relationship trap. ଆମେ ଗୋଟେ ଟ୍ରାପ୍ରେ ରହିବା। ଗୋଟେ ସାଧାରଣ ଜିନିଷ, ଗୋଟେ ଝିଅଟେ ଗୋଟେ ପୁଅଟିକୁ ଭଲ ପାଇଲା, ମେ ବି କଲେଜରେ, ସ୍କୁଲରେ, ୱେରେଭର, ତାର ଗୋଟେ ତା ପ୍ରତି ଡେଭଲପ୍ ହେଲା। ସେ ପିଲାଟା ଜାଣିପାରିଲା, ସେ ପିଲାଟା ତାକୁ ଆପ୍ରୋଚ୍ କଲା, ଦୁଇ ଜଣ ଯାକ ଅବିକା ରିଲେସନସିପ୍ରେ ଅଛନ୍ତି। ତାପରେ ସେ ପିଲାଟା ମାନେ କିଛି ଦିନ ଗଲା ପରେ ସେ ଝିଅଟି ଦେଖିଲା ଯେ ମୋତେ ସେ ମେସେଜର କିଛି ରିଆକ୍ସନ୍ ତାର ନାହିଁ, କିଛି ରେସ୍ପନ୍ସ ନାହିଁ, ସିଏ ମୋ ସହିତ ଦେଖା ବି କରୁନି, ସେ ମୋ ସହିତ କଥା ବି ହେଉନି, ମୋ ବର୍ଥଡେ ଗଲା ଭୁଲିଗଲା ସିଏ, ଓକେ, ବଟ୍ ସେ ଷ୍ଟିଲ୍ କଣ୍ଟିନ୍ୟୁ କରୁଛି। ତ ଆମକୁ ଏଇଠି ଦେଖିବାର ଅଛି, ଏଇ ରିଲେସନସିପ୍ରେ କଣ୍ଟିନ୍ୟୁ କରୁଛି ପାରେ ତା ଫାର୍ଷ୍ଟ ହେଉଛି ତା ସେନ୍ସ ଅଫ୍ ମ୍ୟାଚୁରିଟି, ତା sense of understanding. First of all, when you are studying, you are a student, your first focus is on studies. That clarity needs to be there. ଧର ଆପଣ ଅବିକା ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ସ୍କୁଲ ହେଉଛି ଆପଣଙ୍କ ବ୍ୟାଟଲ୍ ଫିଲ୍ଡ। ଲାଇକ୍ ଗୋଟେ ଧର କ୍ରିକେଟର ଅଛି, ତାର ସେଇଟା ତା ଗ୍ରାଉଣ୍ଡ, ତା ପିଚ୍, ସେ ଜାଗାଟା ହେଉଛି ତାର ବ୍ୟାଟଲ ଫିଲ୍ଡ। ସେ ସେଠି ଯାଇ ପରଫର୍ମ କରିବ। ସେ ସେଠି ଅବିକା ଭାବିବନି ମୋ ଘରେ ଗ୍ରୋସରୀ ଆସିଲା ନା ନାହିଁ। ଓକେ, ତ that's the whole thing. It means ଆମର ସେଇ ଜାଗାରେ ସେନ୍ସ ଅଫ୍ ମ୍ୟାଚୁରିଟିର ଅଭାବ। ସେଥିପାଇଁ କି ଆମେ କ'ଣ କଲୁ ନା ଆମର କ୍ଲାରିଟି ଆସିଲାନି। ଆମେ ସ୍କୁଲ ଯାଉଛେ ପାଠ ପଢ଼ିବା ପାଇଁ, ଆମେ ସେଇ ଜାଗାରେ ଗୋଟେ ଲଭ୍ ରିଲେସନସିପ୍ରେ ଆସିଲେ। କଲେଜ ଯାଉଛୁ ପାଠ ପଢ଼ିବା ପାଇଁ, ସେଇ ଜାଗାରେ ଆମେ ଲଭ୍ ରିଲେସନସିପ୍ରେ ଆସିଲେ। ତାମାନେ ଆମର ସେଇ ଜାଗାରେ ଗୋଟେ ସେନ୍ସ ଅଫ୍ କ୍ଲାରିଟିଟା ନାହିଁ। Got my point? So this is the most important thing. ତାପରେ କ'ଣ ହେଲା ନା ସିଏ ଆପଣଙ୍କୁ ମିସବିହେଭ୍ କରିବା, ଆପଣଙ୍କୁ ଇଗ୍ନୋର କରିବା, ଆପଣଙ୍କୁ ଡିସକାର୍ଡ କରିବା ତା ଲାଇଫରୁ ଷ୍ଟାର୍ଟ କରିଦେଲାଣି। These are all red flags. ମାନେ these are all signs that you must understand କି ଏଇଠି ମୁଁ ବାଉଣ୍ଡ୍ରି ଲାଇନଟା ଦେବି, ଏଇଠି ମୁଁ ଏଇ ରିଲେସନସିପ୍ରୁ ବାହାରିବି, ଏଇଠି ମୁଁ ଆକୁ ଏଣ୍ଡ କରିବି। ବଟ୍ ଷ୍ଟିଲ୍ ସିଏ ସେଇ ଆଶାରେ ଯେ ନାଇଁ
ଚେସ୍ କରନ୍ତି ପିଲା।
ହଁ, ତ ଏଇଟା ହେଉଛି ଗୋଟେ ଅନସର୍ଟନିଟି ପଛରେ, କାରଣ ଆପଣଙ୍କର ତ ସିଏ ହଜବେଣ୍ଡ ନୁହେଁ, ଆପଣଙ୍କ ୱାଇଫ୍ ନୁହେଁ ଆପଣଙ୍କର। କାରଣ ହଜବେଣ୍ଡ ୱାଇଫ୍ ହେଇଗଲା ପରେ ଗୋଟେ ଆପଣ ରିଲେସନସିପ୍ ଅଲରେଡ଼ି ଭିତରେ ଅଛନ୍ତି, ଯୋଉଟାକି ଗୋଟେ କଂକ୍ରିଟ ରିଲେସନସିପ୍।
ତ ଇଚ୍ ଅଦର ପ୍ରତି ରେସ୍ପନ୍ସିବିଲିଟି ଅବଭିୟସଲି
ଅଲରେଡ଼ି ଅଛି, ୟେସ୍। ତ ସେଇ ଜାଗାରେ ଆପଣ you must work at it. ତାକୁ କେମିତି ଆପଣ, because it's a life long commitment, ଆପଣ ତା ଉପରେ କାମ କରିବେ ବାଧ୍ୟ। ଓକେ, କିନ୍ତୁ ଏଇ ଜାଗାରେ ଯୋଉଠି କି ସେଇ ଯୋଉ ଆପଣଙ୍କର ରିଲେସନସିପ୍ର ସେ କଂକ୍ରିଟନେସଟା, ସେ ଷ୍ଟ୍ରେନ୍ଥଟା ନାହିଁ, ଆପଣ ସେଇ ଜାଗାରେ ଧର ବାରମ୍ବାର ସେଟାକୁ ଲିଙ୍ଗର କରିକି ଗଲେଣି, ସେଇଠୁ କ'ଣ ଆସେ? ବହୁତ ଗୁଡ଼ିଏ ମୋର କ୍ଲାଇଣ୍ଟ ଡିପ୍ରେସନର ଅଲରେଡ଼ି ଶିକାର, ଓକେ, ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି କାରଣ ଲଭ୍ରେ ରିଜେକ୍ଟ ହେଇଯାଇଛନ୍ତି, okay.
Young guys.
Young, okay, youth ଯେଉଁମାନେ ଅଛନ୍ତି, କେତେ ଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, କେତେ ଜଣ ଆସିଛନ୍ତି ବି ମୋ ପାଖକୁ ଝିଅ, ଯେଉଁମାନେ ଅଲରେଡ଼ି ତାଙ୍କର ହାତରେ ତିନି ଚାରି ଥର କଟ୍ ଅଲରେଡ଼ି କରିସାରିଛନ୍ତି।
ହଁ, ଏଇସବୁ ଜିନିଷ ବହୁତ ଏବେ ବହୁତ ଭାଷ୍ଟଲି ମାନେ ବଢି ଚାଲିଛି।
ରାଇଟ୍। ତ ଏଇ ଜିନିଷଟା, ଏଗୁଡ଼ା ସବୁ ହେଉଛି ଆପଣଙ୍କର ଗୋଟେ ମାନେ sense of understanding and clarity. ଆଉ ଏଇଟା କେତେବେଳେ ଡେଭଲପ୍ ହେବ ବେଶୀ ବେଶୀ? ଯେତେବେଳେ ଗୋଟେ ଫ୍ୟାମିଲି ଆଜ୍ ଅ ହୋଲ୍ ସମସ୍ତଙ୍କର ଗୋଟେ sense of understanding, understanding each other, ନିଜ ନିଜକୁ ସେ ଟାଇମ୍ଟା ଦେବା। ଟାଇମ୍ ମାନେ ନୁହେଁ, ଆଜିକାଲି ଦୁନିଆରେ ଯେଉଁଠି ସମସ୍ତେ କର୍ମ କ୍ଷେତ୍ରରେ ଅଛନ୍ତି, ସମସ୍ତେ କାମ କରୁଛନ୍ତି, ଆପଣ କହିବେ 24 ଘଣ୍ଟା, that ହଁ, quantity always never matters, it is always quality.
ସେ ତ ହବନି।
ଆପଣ ଯେତେବେଳେ ବି ବସୁଛନ୍ତି ନା, completely communication has to be, ମାନେ ପୁରା ଫୋକସ୍ଡ କମ୍ୟୁନିକେସନ୍ ହେବା କଥା। ଆପଣ ବସିବେ ମାନେ ଆପଣ ଶୁଣିବେ। ଅବିକା ଆମେ ଦୁଇ ଜଣ ବସିଛୁ ମାନେ ଆମେ ଆମ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କରୁଛୁ। ତ ପୁରା ଦେଖନ୍ତୁ, ଅବିକା ଫୋକସଟା is 100%, right?
My focus is on you and your focus is on me right now.
Absolutely.
ସେଇଟା ହିଁ କମ୍ୟୁନିକେସନ।
ସେଇଟା ହିଁ କମ୍ୟୁନିକେସନ୍। ସେଇ କମ୍ୟୁନିକେସନ୍ ହେଲେ ହିଁ ତାର ଗୋଟେ ରେଜଲ୍ଟ ଆସେ ଯୋଉଟାକି କନଷ୍ଟ୍ରକ୍ଟିଭ। ଅଦରୱାଇଜ ଆମର କେବେ ବି ହେଲେ କନେକ୍ସନଟା ବିଲ୍ଡଅପ୍ ହେଇପାରିବ ନାହିଁ। ତ ସେ କନେକ୍ସନର ଅଭାବ ଯୋଗୁଁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ତ ଆମକୁ ସେ କନେକ୍ସନଟା ବିଲ୍ଡଅପ୍ କରିବାକୁ ପଡ଼ିବ ଅନ୍ ଅ ଡେଲି ବେସିସ୍। ଛୋଟ ଛୋଟ ଜିନିଷ, ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ପ୍ରାଇମ୍ ମିନିଷ୍ଟର ବ୍ୟସ୍ତ ତ ହେଇପାରିବେନି। ପ୍ରାଇମ୍ ମିନିଷ୍ଟର ଯିଏକି ସକାଳେ ଗୋଟେ କଣ୍ଟ୍ରିକୁ ଯିବେ, ସେ ସନ୍ଧ୍ୟାବେଳେ ଆଉ ଗୋଟେ କଣ୍ଟ୍ରିକୁ ବି ଯାଉଥିବେ, ଏତେ ହଜାରଟା କାମରେ ବ୍ୟସ୍ତ ଥିବେ, ତଥାପି ବି ମାନେ ନିଜକୁ ଫିଟ୍ ରଖୁଥିବେ। ମାନେ ଯେଉଁମାନେ ଆମର ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ନେତା ଅଛନ୍ତି, ଅଭିନେତା ଅଛନ୍ତି, ଯିଏ ବି, ସେମାନେ କରିପାରୁଛନ୍ତି।
ନେତା ଯୋଉମାନେ ଅଛନ୍ତି।
ଆମେ ଗୋଟେ ରେଗୁଲାର ଲାଇଫ୍ ଯେଉଁମାନେ ଲିଡ୍ କରୁଛୁ, ଏତେ ତ ବ୍ୟସ୍ତ ଆମେ ହେଇପାରିବାନି। ଗୋଟେ ହୋମ୍ ମେକର ହେଲା, ଗୋଟେ ଯିଏ ଜବ୍ଟେ କରୁଛି, ଗୋଟେ ଯିଏ ଷ୍ଟୁଡେଣ୍ଟଟେ ଅଛି, ଆମେ ଏତେ ତ ବ୍ୟସ୍ତ ହେଇପାରିବାନି ଯେ ଆମେ ଆମର ନିଜର ଯେଉଁ ଏକଦମ ପ୍ରାଇମ୍ ରିଲେସନସିପ୍ ଗୁଡ଼ା, ଏକଦମ କ୍ଲୋଜ୍ ରିଲେସନସିପ୍ ଗୁଡ଼ା, ତା ସହିତ ହିଁ ଆମର କନେକ୍ସନଟା ରହିବନି। ତାହେଲେ ଆମେ ବଞ୍ଚିଛେ ହିଁ କ'ଣ ପାଇଁ?
କାହା ପାଇଁ ଆମେ ଫ୍ୟାମିଲି କରିଛନ୍ତି?
ଏକ୍ଜାକ୍ଟଲି। ତାହେଲେ ଆମର ଏ ଲାଇଫଟା ହିଁ କ'ଣ ପାଇଁ ଅଛି? ତ ସେଥିପାଇଁ it is very important to understand କି ସେଇ ଯେଉଁ ଫର୍ଷ୍ଟ ଆମର ଫର୍ଷ୍ଟ ଯେଉଁ ରିଲେସନସିପ୍ ଗୁଡ଼ା ଆମର ବାପା ମା, ଭାଇ ଭଉଣୀ, ଏଇ ଯେଉଁ ରିଲେସନସିପ୍ ଗୁଡ଼ା, ହଜବେଣ୍ଡ ୱାଇଫ୍, ଛୁଆମାନେ, ତାଙ୍କ ସହିତ ଯେଉଁ କନେକ୍ସନଟାକୁ on a daily basis time କାଢ଼ିକି, ଯେଉଁ ଟାଇମ୍ରେ ବସିଛନ୍ତି, କମ୍ପ୍ଲିଟଲି ଫୋକସ୍ଡ ଆଟେନସନ୍ ଦେଇକି ତାଙ୍କ ସହିତ କନେକ୍ଟ, ସେଇ ଯେଉଁ ବଣ୍ଡଟାକୁ କ୍ରିଏଟ୍ କରିବାକୁ ପଡ଼ିବ। That is very very important. ଆଉ ସେଇଟା ଯେତେବେଳେ କ୍ରିଏଟ୍ ହେବ, ଆପଣ ଦେଖିବେ ଆସ୍ତେ ଆସ୍ତେ ବହୁତ ଗୁଡ଼ିଏ ଜିନିଷର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ୟାମିଲିରେ ସେ ପ୍ରୋବ୍ଲେମ୍ ତ ନାହିଁ।
ମ୍ୟାମ୍, ବହୁତ ସାରା ଏମିତି ହଜବେଣ୍ଡସ୍ ଅଛନ୍ତି ଯେଉଁମାନେ କହନ୍ତି କି ଆମେ ବହୁତ ବିଜି, ଆମେ ଟାଇମ୍ ଦେଇପାରୁନୁ। ତ ତାର କ'ଣ ସଲ୍ୟୁସନ୍ ଅଛି? କାହିଁକିନା ୱାଇଫ୍ ମାନେ they keep on complaining କି ମୋ ହଜବେଣ୍ଡ ମୋତେ ଟାଇମ୍ ଦେଉନାହାନ୍ତି। ତ ଏତେ ବ୍ୟସ୍ତବହୁଳତା ଭିତରେ ଗୋଟେ ମାନେ ପାରିବାରିକ ସମ୍ପର୍କଟା ହବ କେମିତି ବିଲ୍ଡ ଅପ୍?
ଦେଖନ୍ତୁ, ସବୁର ବାଟ ଅଛି, ସବୁର we ଅଛି। The moment we start thinking କି ଦୁନିଆର ଯେକୌଣସି ଜିନିଷ ଆପଣ ବି ନେଇ ଆସିବେ, ସବୁର ବାଟ ଅଛି। ଲୋକ ଯାଇକି ମହାକାଶରେ ବସିଛନ୍ତି, ମାନେ ସାଇଣ୍ଟିଷ୍ଟ ମାନେ ଆମର ରିସର୍ଚ୍ଚ କରୁଛନ୍ତି, ମାନେ everything is possible, right? ତ ଜିନିଷ ହେଉଛି ଯେ ଆମେ ଚେଷ୍ଟା କରୁଛୁ ନା ନାହିଁ। ଯେତେବେଳେ ୱାଇଫଟା କମ୍ପ୍ଲେନ୍ କରୁଛି ଯେ ମୋ ହଜବେଣ୍ଡଙ୍କର ପାଖରେ ଜମା ଟାଇମ୍ ନାହିଁ ମୋ ପାଇଁ, ସେ ଯେତିକି ଟାଇମ୍, ଏମିତି ତ ଇମ୍ପସିବଲ୍ ଟାଇମ୍ ନାହିଁ ମାନେ ଟୋଟାଲି ଘରେ ରହୁନାହାନ୍ତି। ଘରେ ଜଣେ କିଛି ସମୟ ତ ଅଛି। ସେ କିଛି ସମୟଟାକୁ ଆମେ କେମିତି ୟୁଜ୍ କରୁଛୁ? ଆମେ ତାଙ୍କୁ କେତେ ଗେହ୍ଲା କରିଦେଉଛୁ ସେ ଟାଇମ୍ରେ? ଆମେ ତାଙ୍କୁ କେତେ ଆପ୍ରିସିଏଟ୍ କରୁଛୁ ସେ ଟାଇମ୍ରେ? ଆମେ ତାଙ୍କର ଗୁଡ୍ କ୍ୱାଲିଟିଜ୍ ଉପରେ କେତେ ଡିସ୍କସନ୍ କରୁଛୁ? ଆମେ କେତେ ପ୍ଲାନ୍ କରୁଛୁ ଯେ ଆଜି ୱିକେଣ୍ଡଟା ଆମେ କେମିତି କରିବା? ମୁଁ ଜାଣିଛି ତୁମେ ବହୁତ ବ୍ୟସ୍ତ, ମାନେ ଏତେ ଇଏ, ବଟ୍ ଆମେ ଗୋଟେ ୱିକେଣ୍ଡର ପ୍ଲାନ୍ କରିବା ନା ଆମେ ସେଇତିକି ଟାଇମ୍ଟାକୁ ବି କମ୍ପ୍ଲେନ୍ କରିକି, ମାନେ we are complaining, cribbing, blaming and we are not doing what? ତ ମାନେ ସେଇଟା ଧର କରୁଛେ, ତାହେଲେ ସେ ହଜବେଣ୍ଡର ଆକ୍ଚୁଆଲି ହିଁ ଟାଇମ୍ ନାହିଁ ଘର ପାଇଁ। କାରଣ ସେ ଜାଣିଛି ଯେ ମୁଁ ଧର ଘରକୁ ଆସିଲି, ତାହେଲେ ମୁଁ ଖାଲି କେଚେର କେଚେର କେଚେରଟା ଚାଲିଲା, ତ ବେଟର ଅଛି ମୁଁ ଭାଗେ ଏଠୁ। ତ ଆକ୍ଚୁଆଲି ଆମକୁ, ମୁଁ କ'ଣ କହିଲି ଆପଣଙ୍କୁ, ଆମର ଡିସ୍କସନଟା ସେଇଟା ଚାଲିଛି ଯେ ମାନେ self rectification, ask questions to yourself and the right kind of questions ଯେ ଏଇ ରିଲେସନସିପ୍ଟାକୁ ବେଟର କରିବାରେ ମୋର କଣ୍ଟ୍ରିବ୍ୟୁସନଟା କ'ଣ, ମୁଁ କ'ଣ କରୁଛି। ଧର ହଜବେଣ୍ଡ ତାର ଟାଇମ୍ ହେଇନି, ସେ ଯେତେବେଳେ ଘରକୁ ଆସିଛି, ମୁଁ ଘରଟାକୁ ସେତେ ବଢ଼ିଆ ସେ ସଜେଇକି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନରଟେ ବି ରଖିଛି। ମୁଁ ମାନେ ଭାବି ନିଅନ୍ତୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ଧର ବି ସେଥିରେ ବି ହଜବେଣ୍ଡ ବିରକ୍ତ ହେଇଗଲା, କ'ଣ ଏଗୁଡ଼ା ସବୁ ପାଲା, ଏଗୁଡ଼ା ସବୁ ସେଇ ଦେଖିକି ସବୁ ଭିଡ଼ିଓଜ ଏଇସବୁ ଚାଲିଛି, ଧର ସେଟା ବି ହେଇଗଲା। ତ ହୁଏତ ଗୋଟେ କିଛି ବଢ଼ିଆ ଖାଇବାଟେ ଖାଇଲେ, ଆପଣ ଆପଣଙ୍କ ହଜବେଣ୍ଡକୁ ତ ଚିହ୍ନିଛନ୍ତି, ଆପଣ ଆପଣଙ୍କ ୱାଇଫକୁ ତ ଚିହ୍ନିଛନ୍ତି, ଆଟଲିଷ୍ଟ ଆମେ ସେତିକି ତ ଗୋଟେ ଜାଣିପାରୁ ଅବଜର୍ଭ କରିକି ଯେ କାହାର ପର୍ସନାଲିଟି କ'ଣ, କିଏ କ'ଣଟା ଭଲ ପାଏ, ଏତିକି ତ ଆମର ଅଣ୍ଡରଷ୍ଟାଣ୍ଡିଂଟା ଥାଏ। ତ ସେଇଟା ଯେତେବେଳେ ଜାଣିଛନ୍ତି, ଆମେ ଫାଇଣ୍ଡ ଆଉଟ୍ କରିବା ଯେ ତାଙ୍କୁ କ'ଣଟା ଭଲ ଲାଗେ। ଆମେ ସେଟା ବେଶୀ କରୁଛୁ ନା ତାଙ୍କୁ କ'ଣଟା ଭଲ ଲାଗେନି ଆମେ ସେଟା ବେଶୀ କରୁଛୁ? ସବୁବେଳେ ସେଇ ରେସିଓଟା ଦେଖିବେ। ମାନେ ଆମେ ପାଟି ତୁଣ୍ଡ କଲେ ସେଇଟାରୁ ସେ ଏସ୍କେପିଂ ରୁଟ୍ ଖୋଜୁଛନ୍ତି, ଆସୁନାହାନ୍ତି, ଯେଉଁ ଟାଇମ୍ରେ ଘରକୁ ଫେରିଯିବା କଥା ଫେରୁନାହାନ୍ତି, କି ଆକ୍ଚୁଆଲି ମାନେ ଆମେ ସେ ଜିନିଷଟା କରୁଛୁ ଆଉ ସେ ଆସୁନାହାନ୍ତି। ଆମେ ଧର ସବୁ କିଛି କରୁଛୁ ଆଉ ତଥାପି ବି ସେ ଆସୁନାହାନ୍ତି, it is time to come out of that marriage only, because that is the extreme level. ଯେପର୍ଯ୍ୟନ୍ତ ସେତେ ଏକ୍ସଟ୍ରିମ୍ ଲେଭେଲଟା ଯାଇନି, ସେ ପର୍ଯ୍ୟନ୍ତ you can always work on marriage. ମାନେ ଯେମିତିକି ଜଣଙ୍କର ଧର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ଅଛି, ସେ marriage can be also saved, right? ତ ମାନେ ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ବି ଲୋକ ବାହାରି ଆସିକି ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଲାଇଫ୍ ତାଙ୍କର କରିଛନ୍ତି। ତ ଏକ୍ସଟ୍ରା ମ୍ୟାରିଟାଲ ଲାଇଫଟା ବି ହୁଏତ ଗୋଟେ ମୋମେଣ୍ଟାରୀ ପ୍ଲେଜର, ଗୋଟେ ଲୋକଟା ଫସି ଯାଇଥିବ, ଗୋଟେ ଲୋକଟା ଟ୍ରାପ୍ରେ ତାପରେ ଆସିଯାଇଥିବ, ବାହାରି ପାରୁନି, ତ ୱାଇଫଟା ହିଁ ହେଲ୍ପ କରିକି ହୁଏତ ବାହାର କରିଦେଇପାରେ। Because ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ଟାକୁ ଆମେ ଗୋଟେ ଭାବିଦେବା ଯେ ଏଇଟା ଗୋଟେ କମ୍ପିଟିସନ୍, ହଁ, ସିଏ କରୁନାହାନ୍ତି, ମୁଁ କାହିଁ କରିବି, ସିଏ ଏଇଟା କରୁଛନ୍ତି, ମୁଁ କାହିଁ କରିବିନି, ଏଇ ଯେଉଁ ଟାଇପ୍ର ଗୋଟେ, it is not competition ନା, it is always a collaboration. ତ ଆପଣ ଯେତେବେଳେ କୋଲାବ ହେଇକି ଆମେ ବିଜନେସରେ କାମ କରୁଛୁ, ଆମେ କ'ଣ କରୁଛୁ? ଆମେ
ଆମେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରାୟୋରିଟି ଦଉଛନ୍ତି।
ଏକ୍ଜାକ୍ଟଲି, ଆମକୁ ସେଇ ଜିନିଷଟା ହିଁ କରିବାର ଅଛି ଆମ ରିଲେସନସିପ୍ରେ। ଆମେ ରିଲେସନସିପ୍ରେ ସେଗୁଡ଼ା ସବୁ ଭୁଲିଯାଉ, ବିଜନେସରେ ଆମେ ପୁରା on our toes to understand all the business ethics, to understand all the business strategies, କେମିତି କ'ଣ। କିନ୍ତୁ we completely forget that in a house. ସବୁ ଜିନିଷ ସେଇ ସେମ୍ ରିଲେସନସିପ୍ରେ ବି there are strategies, there are tools, there are techniques. ଆମକୁ ବୁଝିବାକୁ ପଡ଼େ। ଧର ସେଇଟା ହେଇଯାଇଛି, ଆମେ କେମିତି ସାହାଯ୍ୟ କରିକି ବି ସେ ଲୋକଟାକୁ କାଢ଼ି ଦେଇପାରିବା, ଆମେ କେମିତି ବୁଝିବା ସେ ଲୋକଟାକୁ, କେଉଁଠି ଆମର ରିଲେସନସିପ୍ରେ ଗ୍ୟାପ୍ ହେଇଗଲା ଯେ ଏଇ ଜିନିଷଟା ହେଲା, right? Because it is a relationship to restore, it is a relationship to sustain, it is a relationship to take forward, it's a relationship for life. ତ ଏତେ ଗୁଡ଼ିଏ ଜିନିଷ ଅଛି, ତ ତାପରେ କାମ କରିବାର ଅଛି ନା। ଆମେ ଧର ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯିବା ରିଲେସନସିପ୍ ଗୁଡ଼ାକୁ, ତାହେଲେ ସେଟା ଫ୍ରାଜାଇଲ୍ ହିଁ ହେଇଯିବ ନା, ସେଟା କେମିତି ଏତେ ଷ୍ଟ୍ରଙ୍ଗ ହବ?
ମାନେ both the ways we need to work, right?
Exactly, absolutely.
ଯେକୌଣସି, ମୁଁ କେବଳ ହଜବେଣ୍ଡ ୱାଇଫ କଥା କହୁନି, ଆପଣ ଇନ୍ ଲସ୍ କୁହନ୍ତୁ, ନିଜ ଫାଦର ମଦର ବି କୁହନ୍ତୁ, ସିବ୍ଲିଙ୍ଗସ୍ କୁହନ୍ତୁ କିମ୍ବା ଚିଲଡ୍ରେନ୍।
ଡେଫିନେଟଲି।
ମାନେ ରିଲେସନସିପଟା ଦୁଇ ପଟରୁ ହିଁ ହବା ଉଚିତ, ଦୁଇ ପଟରୁ ହିଁ ପ୍ରଚେଷ୍ଟା କରିବା ଉଚିତ, ନାଇଁ କି?
ଡେଫିନେଟଲି, କାରଣ ସେ ଦୁଇ ପଟ ତ ମୁଁ ଆଉ ସେ ନା, ତ ସେ ବି ଟ୍ରାଏ କରିବ, ମୁଁ ବି ଟ୍ରାଏ କରିବି, ବଟ୍ ମୁଁ ତା ଉପରେ
ଇମ୍ପୋଜ କରିପାରିବେନି।
ହଁ, ମୁଁ ଏକ୍ସପେକ୍ଟେସନ ବି ରଖିବିନି। ତ ମୁଁ ଧର କରୁଛି ଆଉ ସାମ୍ନା ପଟୁ ହଉନି, ମୁଁ ଏଇଟା କେବେ ବି ହେଲେ ଆକ୍ସେପ୍ଟ କରିବିନି ଯେ ମୁଁ ବହୁତ ଏଫର୍ଟ ଦଉଛି, ମୁଁ ବହୁତ ଏଫର୍ଟ ଦଉଛି ଆଉ ସାମ୍ନାରୁ ଏଫର୍ଟ ହେଉଛି ଜିରୋ। ଏଇଟା ମୁଁ ଆକ୍ସେପ୍ଟ କରିବିନି। ଏଇଟା ପାଠ ବି କହୁନି, ଏଇଟା ହ୍ୟୁମାନ୍ ବ୍ରେନ୍, ଆମର ଯେଉଁ ବ୍ରେନ୍ର ସାଇନ୍ସ ଅଛି, ଏଇଟା ସେ ଟାଇପ୍ର ବି ବନିନି। ଆଉ ଯୋଉଠି ଆସୁନି, ନିଲ୍, ଜମା ଆସୁନି, ସେଇଠି ତାମାନେ ଆପଣ ଗୋଟେ ଡେଡ୍ ଏଣ୍ଡ ରୋଡ଼ରେ ବସିଛନ୍ତି। ଟର୍ନ କରନ୍ତୁ ନିଜ ଭେହିକଲ୍କୁ, ଏପଟେ ଆସନ୍ତୁ। ତାମାନେ ସେଇଠି ଡେଡ୍ ଏଣ୍ଡ ହେଇଯାଇଛି ରିଲେସନସିପ୍ରେ, ଆଉ କିଛି ହବାର ନାହିଁ। ସେ ରିଲେସନସିପ୍ଟା ସେଇଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଗୋଟେ ଫୁଲ୍ ଷ୍ଟପ୍ ପଡ଼ିଲା। Then you turn, you take a turn and come.
ତ ମାନେ ଆପଣ କହୁଛନ୍ତି କି ଆପଣ 100% ନିଜ ତରଫରୁ ଦିଅନ୍ତୁ, ତାପରେ ବି ଯଦି ଦେଖୁଛନ୍ତି କି ଆପଣ କିଛି ରିଟର୍ଣ୍ଣରେ ମିଳୁନି, ତାହେଲେ ସେଇ ମୋମେଣ୍ଟରେ ହିଁ
ମାନେ ଏକ୍ଜାକ୍ଟଲି, ରିଟର୍ନ ମିଳୁନି ମାନେ ଭାବି ନିଅନ୍ତୁ, ୟେସ୍, ମାନେ ଗୋଟେ ଡେଡ୍ ଏଣ୍ଡ ରୋଡରେ ବସିଲେ ଫିଲିଂଟା କ'ଣ ଦେଖନ୍ତୁ। ଲଭ୍ ଆବସଲ୍ୟୁଟଲି।
ଆପଣ ତ ପୁରା ଡ୍ରେନ୍ ଆଉଟ୍ ହେଇଯିବେ ନା? ଆଉ ଦବା ପାଇଁ କିଛି ବଞ୍ଚି ହିଁ ନଥିବ ଆପଣଙ୍କ ପାଖରେ।
ଆବସଲ୍ୟୁଟଲି, because ଲଭ୍ଟା ବା କେୟାରଟା ବା ଗୋଟେ ଜଣଙ୍କ ପାଇଁ କନସର୍ନ, ଏଇଟା କ'ଣ? ଏଇ ଜିନିଷଟା ହେଉଛି କ'ଣ? It is like it is a feeling, right? You feel it inside. ଧର ମୁଁ ଆପଣଙ୍କୁ ଭଲ ପାଉଛି, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦଉଛି, ଆପଣ ସେଟା ଫିଲ୍ କରିବେ। ମୁଁ ଆପଣଙ୍କୁ ମୁହଁରେ କହିବି ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ମୁହଁରେ କହିବି ଯେ ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ ଦିଏ,
ଏଇଟା ତ ଦେଖେଇବା ଜିନିଷ ତ ନୁହେଁ ନା। ହଁ, କିନ୍ତୁ କାମରେ ହଉନଥିବ।
କିନ୍ତୁ କାମରେ ହଉନଥିବ, ଆପଣ ଫିଲ୍ ହିଁ କରିବେନି ସେଟା ନା। ତ ଲଭ୍ଟା ଗୋଟେ ଏମିତି ଜିନିଷଟା ନା, ଆମେ ସେଟା ଫିଲ୍ କରୁ। ସେଟା ଯେତେ ଜଣେ I love you ଲେଖିକି ଦେଇଦେବ, ଯେତେ ଜଣେ ଫୁଲ ଦେଇଦେବ, because love is not gifting flowers, love is not buying things, expensive things, love is not all of these candlelight dinners or whatever it may be. Love is not that. Love is just a feeling. You have to make the other person feel that you love. ତ ସେଇ ଜିନିଷଟା ଆପଣଙ୍କର କେମିତି ଆସିବ? ଆପଣଙ୍କ ଆକ୍ସନ୍ସ ଥ୍ରୁରୁ ହିଁ ଜଣାପଡ଼ିବ। ଆପଣଙ୍କର ଦ we you connect, ସେଇ ଥ୍ରୁରୁ ଜଣାପଡ଼ିବ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଅବିକା ପୁରା ଡେଡ୍ ଏଣ୍ଡ, ଅବିକା ମୋ ପାଇଁ କେହି ନାହାନ୍ତି, ସେଇ ଲୋକଟା ଆପଣଙ୍କ ପଛରେ ଠିଆ ହେଇଥିବ, ଆପଣଙ୍କ ସାଇଡ଼୍ରେ ଠିଆ ହେଇଥିବ। That is love. ଯେତେବେଳେ ଆପଣଙ୍କୁ ଲାଗିବ ଆପଣ ପୁରା ହେଲ୍ପଲେସ୍, ଆପଣଙ୍କୁ ୱେଜ୍ ଆସୁନି, ସିଏ ଆପଣଙ୍କ ପାଖରେ 10ଟା ୱେଜ୍ ନେଇକି ଆସିଯିବ। That is love. So ସେଇ ଜିନିଷଟା ଯେତେବେଳେ ଆପଣ କମ୍ପ୍ଲିଟଲି ସେଠି ମାନେ କବାଟଟା ବନ୍ଦ ହେଇଯାଇଛି, ସେଟା ଜମା ନାହିଁ, ତେଣିକି ସେଟା କୋଉ ଆଡ଼ୁ ବି ହଉ। ଯେମିତିକି ମୁଁ ଆପଣଙ୍କୁ କହିଲି ନା, ସିଏ ହୁଏତ ସେ ଲୋକଟା ଆପଣ ଏକ୍ସପେକ୍ଟ କରୁଛନ୍ତି ଏଆଡ଼ୁ, ସେ ସେଟା କରୁନି, ସେ ବଟ୍ ଏଗୁଡ଼ା କରୁଛି, ବଟ୍ କରୁଛି କିଛି। ତ ସେଇଟାକୁ ଆମର ନଜରିଆଟାକୁ ବଢ଼େଇବାର ଅଛି, ଆମର ଆଉ ଟିକେ ମାନେ ଓପନ୍ ହେବାର ଅଛି, ନିଜର ମାଇଣ୍ଡ ସ୍ପେସ୍ଟାକୁ ଆଉ ଟିକେ ଓପନ୍ କରିବାର ଅଛି, ଦେଖିବାର ଅଛି ଯେ ସେ କରୁଛି କ'ଣ, ସେ କେଉଁ କେଉଁ ଜିନିଷ ଗୁଡ଼ା କରୁଛି, ତାକୁ ଆପଣ ଲିଷ୍ଟ କରନ୍ତୁ ନା। ସେ ଏତେ ଗୁଡ଼େ କରୁଛି ଆଉ ମୁଁ ଏକ୍ସପେକ୍ଟ କରୁଥିଲି ଏପଟେ, ଆପଣ ନର୍ଥ ଆଡ଼େ ଯାଉଥିଲେ, ବଟ୍ ସେ ସାଉଥରେ ପ୍ରେଜେଣ୍ଟ ଅଛନ୍ତି। ତ ଆମକୁ ସେ ସବୁଯାକ ଜୋନ୍ ତ ଦେଖିବାକୁ ପଡ଼ିବ ନା, right? So that is the whole thing. ତ ରିଲେସନସିପ୍ଟା ଏମିତିରେ ଟିକେ କମ୍ପ୍ଲେକ୍ସ କନସେପ୍ଟ, ତ ସେଥିପାଇଁ କି ଆମକୁ କେବେ ବି it is never yes, no, yes, right, wrong, right, correct, incorrect. It is not like that. It is everything in between. ସେଇ ଇନ୍ ବିଟୱିନ୍ଟା ଉପରେ ହିଁ କାମ କରିବାର ଅଛି।
ଏବେ ଆପଣ ତ ଡେଲି ବେସିସ୍ରେ ବହୁତ ସାରା ଲୋକଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛନ୍ତି, in terms of positive thinking ଉପରେ ତାଙ୍କୁ ସଜେସନ୍ସ ଦେଉଛନ୍ତି, ବହୁତ ସାରା ଲୋକଙ୍କ ଲାଇଫ୍ ଚେଞ୍ଜ କରୁଛନ୍ତି ଆକ୍ଚୁଆଲି। ତ ଏମିତି କିଛି କ୍ଲାଏଣ୍ଟସ୍ ଅଛନ୍ତି ଯେଉଁମାନେ କିଛି ଏକ୍ସଟ୍ରିମ୍ ଲେଭେଲର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆପଣ ତାକୁ ସଲ୍ଭ କରିଛନ୍ତି?
ଏକ୍ସଟ୍ରିମ୍ ଲେଭେଲର ମାନେ ମୋ ହିସାବରେ ପଚାରୁଛନ୍ତି ଆଜ୍ ଅ ପ୍ରଫେସନାଲ?
ୟେସ୍।
ହଁ, କାରଣ ଲୋକମାନଙ୍କର ଏକ୍ସଟ୍ରିମ୍ ଲେଭେଲଟା ବି ଅଲଗା ଅଲଗା ଥାଏ।
ସେଟା ତ ଡିଫର କରିବ।
ଡିଫର କରେ, ହଁ, କାରଣ ତାଙ୍କୁ ଅବଭିୟସଲି ସମସ୍ତଙ୍କୁ ସମସ୍ତଙ୍କ ପ୍ରୋବ୍ଲେମଟା ଡେଫିନେଟଲି ବହୁତ ବଡ଼ ହିଁ ଲାଗେ ଆଣ୍ଡ ଏକ୍ସଟ୍ରିମ୍ ଲାଗେ।
Extreme ହିଁ ଲାଗେ।
ହଜବେଣ୍ଡ ୱାଇଫଙ୍କର ତ ରିଲେସନ୍ ଦେଖିବାକୁ ଗଲେ ସେଟା ଗୋଟେ କମ୍ପ୍ଲେକ୍ସ ରିଲେସନସିପ୍। ତାର ଏତିକିଟା ହିଁ ତାର ଥାଏ କାରଣ। ଆକ୍ଚୁଆଲି ଦେଖିବାକୁ ଗଲେ ତାରି ଭିତରେ ହିଁ କିଏ କେଉଁ ଇଣ୍ଟେନ୍ସିଟିରେ ଅଛି, କିଏ କେଉଁ ରେସିଓରେ ଅଛି। କିନ୍ତୁ ସବୁଠୁ ମୋତେ ଯେଉଁଟା ମାନେ ଲାଗେ ଚ୍ୟାଲେଞ୍ଜିଂ, ସେଟା ହେଉଛି ପେରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍। କାରଣ ତାଙ୍କର ସବୁଠୁ ମାନେ କହିବାକୁ ଗଲେ ଗୋଟେ ଟାଇପ୍ର ଚ୍ୟାଲେଞ୍ଜିଂ କେସେସ୍ ଆସେ, ଯେଉଁଥିରେ କି ମାଟା ବୁଝୁଥିବ, ବାପାଟା ଟୋଟାଲି ବୁଝୁନଥିବ। ଯେମିତି ଆମେ କିଛି ସମୟ ପୂର୍ବରୁ ନାର୍ସିଜିମ୍ ବିଷୟରେ କଥା ହେଉଥିଲେ, ତ ବାପାଟା ହୁଏତ ଟିକେ ନାର୍ସିସିଷ୍ଟ ପର୍ସନାଲିଟି ଥିବ ବାପାଟାର, ରାଇଟ୍? ତ ସିଏ କ'ଣ କରୁଥିବ ନା, ସିଏ ପୁରା ରିଲେସନସିପ୍ରେ ସେ ସବୁବେଳେ ଖାଲି ଦେଖୁଥିବ ତା ନିଜର ଫାଇଦାଟା କେଉଁଠି ହେଉଛି। ତେଣିକି ସେ ଛୁଆମାନଙ୍କୁ ବି ସେଥିପାଇଁ ୟୁଜ୍ କରୁଥିବ, ୱାଇଫ୍କୁ ମାନୁପୁଲେଟ୍ କରୁଥିବ, ସେ ସବୁ ପ୍ରକାର ସେଇ ମାଇଣ୍ଡ ସେଟ୍ରେ ଥିବ। ତ ସେଇ ଜାଗାରେ କ'ଣ ହୁଏ ନା, ବହୁତ ଡିଫିକଲ୍ଟ ହେଇଯାଏ, କାରଣ ଗୋଟେ ୱାଇଫ୍କୁ ସପୋର୍ଟ ସିଷ୍ଟମ୍ ବି ଦରକାର, ତାର କୌଣସି ଫିନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ନାହିଁ, ତ ତାକୁ ସେ ହଜବେଣ୍ଡ ଉପରେ ବି ସେ ଡିପେଣ୍ଡ କରୁଛି। ତାପରେ ଗୋଟେ ସୋସିଆଲ ବି ଗୋଟେ ଅଛି ଷ୍ଟିଗ୍ମା ଯେ ମୁଁ ଏ ମ୍ୟାରେଜରୁ ବାହାରି ପାରିବିନି। ତ ସେଇଟା ନେଇକି ବି ସେ ବହୁତ ଗୁଡ଼ିଏ ଟର୍ଚର, ମେଣ୍ଟାଲ ଫିଜିକାଲ ଟର୍ଚର ସହିକି ସେ ମ୍ୟାରେଜରେ ଅଛି। କିନ୍ତୁ ଇଭେନ୍ if ଏଇଟା ଗୋଟେ ଆପଣ କହିବେ personality disorder, but every disorder can come to an orderly line. ଧର ଆମେ ପ୍ରପର ସେଇ ଜାଗାରେ ଗାଇଡାନ୍ସ ବା ପ୍ରପର ଆମେ ଥେରାପି ୟୁଜ୍ କରୁ, ତାହେଲେ ସେଇ ଜିନିଷଟା ଗୋଟେ ବେଟର ରାସ୍ତାକୁ ଆସିପାରିବ।
ମାନେ ଆପଣ କହୁଛନ୍ତି ନାର୍ସିଷ୍ଟିକ୍ ପର୍ସନ ଟୋଟାଲି କ୍ୟୁରେବଲ୍ ହେଇପାରିବ?
ନା, ନାର୍ସିଷ୍ଟ ଦେଖନ୍ତୁ, ନାର୍ସିସିଷ୍ଟ ଆମେ ଯେତେବେଳେ କହିଲୁଣି, ସେତେବେଳେ ଆମେ ଯେଉଁ ନାର୍ସିସିଷ୍ଟ ପର୍ସନାଲିଟି ମାନଙ୍କୁ ଦେଖୁ ବା ଆମକୁ ଲାଗେ ସେ ହେଇଥିବ, ସେଟା ହେଉଛି ଗୋଟେ, ମାନେ ସେଟା NPD ନୁହେଁ, ସେଟା ନାର୍ସିସିଷ୍ଟ ପର୍ସନାଲିଟି ଡିସଅର୍ଡର ନୁହେଁ, ସେଟା ନାର୍ସିସିଷ୍ଟ ପର୍ସନାଲିଟି ଇନଭେଣ୍ଟ୍ରି, NPI। ମାନେ ସେମାନଙ୍କର କିଛିଟା ବିଲିଭ୍ସ ବା କିଛିଟା ତାଙ୍କର ଯେଉଁ ବାଏସ୍ ସିଷ୍ଟମ୍ ଯେଉଁଟା ଥାଏ, ସେ ପ୍ୟାଟର୍ନଟା ହେଇଯାଇଛି ନାର୍ସିସିଷ୍ଟ। କିନ୍ତୁ ସେମାନେ ଟୋଟାଲି ନାର୍ସିସିଷ୍ଟ ନୁହେଁ, କାରଣ ନାର୍ସିସିଷ୍ଟ ପର୍ସନାଲିଟି ଯେଉଁମାନେ, ସେମାନେ ନୀତିଦିନିଆ କାମ ବି କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଇଯିବ, because it's a disorder. ଆପଣ ଏମିତି ଗୋଟେ ନର୍ମାଲ ଲାଇଫଟେ ଲିଡ୍ କରିବା, କାମ କରୁଥିବେ, ଘରକୁ ଆସୁଥିବେ, ସେଟା ନୁହେଁ। ଆପଣଙ୍କର ଗୋଟେ ସେଇ ଜାଗାରେ କ'ଣ ହୁଏ ନା, ନାର୍ସିସିଷ୍ଟ ପର୍ସନାଲିଟି ଗୋଟେ ମାନେ ଦେଖାଯାଏ କିଛିଟା ପର୍ସନାଲିଟି ଟ୍ରେଟ୍ସ ତାଙ୍କ ଭିତରେ, ଓକେ? ତ ସେଇଟା ହେଉଛି ଆପଣଙ୍କର ଟକ୍ସିକ୍ ପର୍ସନାଲିଟି, ଓକେ? ତ ସେଇଟାକୁ ଆମେ ନାର୍ସିସିଷ୍ଟ କହିପାରିବାନି, ବଟ୍ ନାର୍ସିସିଷ୍ଟିକ୍ ପର୍ସନାଲିଟିର ଟ୍ରେଟ୍, କିଛିଟା କ୍ୱାଲିଟିଜ୍ ତାଙ୍କ ଭିତରେ ମିଳେ, ଓକେ?
ଯୋଉମାନେ କି ସେଲ୍ଫ ଅବସେସ୍ଡ ଆପଣ କହିପାରିବେ।
ହଁ, ଯେଉଁମାନେ ସେଲ୍ଫ ଅବସେସ୍ଡ ହେଇଥାନ୍ତି, ତାଙ୍କୁ ସବୁବେଳେ ମାନେ ଏକ୍ସଟ୍ରିମଲି ସେଲ୍ଫିସ୍ ହେଇଥିବେ, ସବୁବେଳେ ଆଗ ନିଜର କେଉଁଥିରେ ଫାଇଦା ହେଉଥିବ, ନିଜର ସବୁ ଜିନିଷ ଫୁଲଫିଲ୍ ହେଉଥିବ, ଅଲଗା ଲୋକ ସହିତ ଏମ୍ପାଥାଇଜ୍ କରିପାରନ୍ତିନି, ଓକେ? ସେଇ ଯେଉଁ କ୍ୟାରେକ୍ଟର, ଆଉ ସେଇଟା ଆମକୁ ମାନେ ମିଳିଯାଆନ୍ତି ସେଇ ଟାଇପ୍ର ଲୋକ। ଏକ୍ସଟ୍ରିମ୍ ସେଲ୍ଫିସ୍ ଫ୍ୟାମିଲି ଭିତରେ ବି ଆମକୁ କିଛିଟା ଲୋକ ଏକ୍ସଟ୍ରିମ୍ ସେଲ୍ଫିସ୍ ଯିଏ ହେଇଥିବେ, ହୁଏତ ଆମକୁ ମିଳିଯାଆନ୍ତି, ବଟ୍ ତାଙ୍କ ରେସିଓଟା ଟିକେ ବହୁତ କମ୍। ଆପଣ ଯେତେବେଳେ କାଉନସିଲିଂ ପ୍ରୋସେସ୍ରେ ଯିବେ, ଆପଣ ଜାଣିବାକୁ ପାଇବେ ଯେ ସେଟାକୁ ବହୁତ ଅଧିକା ଭାବରେ ରିପ୍ରେଜେଣ୍ଟ କରାହେଇଛି ବା ବହୁତ ଅଧିକା ଆଡ଼କୁ ନିଆ ହେଇଛି। ଆକ୍ଚୁଆଲି ନୁହେଁ, ମାନେ ଅଲଗା ଲୋକମାନେ ବି ତାଙ୍କ ସହିତ ଇମ୍ପେସେଣ୍ଟ ହେଇକି ବା ତାଙ୍କର ସେଇ ପର୍ସନାଲିଟି ଟ୍ରେଟ୍କୁ ନ ସହିକି, ତା ଉପରେ କିଛି ଗୋଟେ ସପୋର୍ଟ ସିଷ୍ଟମ୍ ନ ଦେଇକି ସେଟା ଆଗ୍ରାଭେଟ୍ ହେଇଯାଇଥାଏ। କିନ୍ତୁ ଆକ୍ଚୁଆଲି ସେଟା ସେତେ ଦୂର ମାନେ ଖରାପ ଅବସ୍ଥାକୁ ଯାଇନଥାଏ, ବୁଝିପାରୁଛନ୍ତି? ମାନେ that is curable, that can be treated and that can come to a ମାନେ ସେଟା ଗୋଟେ ଭଲ
ମାନେ ଆମିକେବଲ୍ ସିଚୁଏସନକୁ ଆଣି ହବ।
ଆବସଲ୍ୟୁଟଲି।
ଓକେ ମ୍ୟାମ୍, ଯୋଉ ଫ୍ୟାମିଲି ବିଷୟରେ କହିଲେ କି ଯଦି ଟକ୍ସିକ୍ ଏନଭାୟରନମେଣ୍ଟ ଅଲରେଡ଼ି ଅଛି, ସେଇଠି ଯୋଉ ଛୁଆମାନେ ଗ୍ରୋ କରୁଛନ୍ତି, ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼େ?
ମାନେ ଡେଫିନେଟଲି ଆମେ ଚାହୁଁ ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହୁଏ, ଇନଫ୍ୟାକ୍ଟ ସେ ଯେତେବେଳେ ପେଟରେ ବି ଥାଏ, ତ ମାଟା ସେତେବେଳେ କ'ଣ କରେ, ତାର ପେଟ ଭିତରର ଯେଉଁ ଏନଭାୟରମେଣ୍ଟଟାକୁ ବି ସେ ପଜିଟିଭ୍ ରଖିବାକୁ ଚାହେଁ। ଭଲ ଖାଇବ, ହେଲ୍ଦି ଖାଇବ, କିଛି ଭଲ ଭଲ ବହି ପଢ଼ିବ।
ଇଭେନ୍ ଥଟ୍ ପ୍ରୋସେସଟାକୁ ବି ଭଲ ରଖିବାକୁ ଚେଷ୍ଟା କରାଯାଏ।
ଏକ୍ଜାକ୍ଟଲି, ମାନେ ପୁରା ବଡିର ଏନଭାୟରମେଣ୍ଟଟା, because ମାଇଣ୍ଡଟା ବି ତ ବଡିର ହିଁ ପାର୍ଟ। ତ ମାଇଣ୍ଡଠୁ ମାନେ ଟପ୍ ଟୁ ଟୋ ସେ ଚାହେଁ ଯେ ସେ ଯେଉଁ ଛୁଆଟି ଯେହେତୁ ମୋ ଭିତରେ ଅଛି, ମୁଁ ସେଇ ଏନଭାୟରମେଣ୍ଟଟାକୁ ମୁଁ ପୁରାପୁରି ଭାବରେ ଗୋଟେ ପ୍ୟୁରିଫିକେସନ୍ ପ୍ରୋସେସରେ ରହିବି, ରାଇଟ୍? ତ ସେଇ ଟାଇପ୍ର ହୁଏ। ତ ସେଥିପାଇଁ ଗୋଟେ ଛୁଆଟା ଯେତେବେଳେ ବାହାରକୁ ଆସେ, ଏଇଟା ଗୋଟେ ବାପା ମାଆଙ୍କର ରେସ୍ପନ୍ସିବିଲିଟି ହେଇଯାଏ, because it is only parents' decision କି କେବେ ଛୁଆ କରିବା ଆଣ୍ଡ ଛୁଆଟିକୁ ଆଣିବା ଆମ ଲାଇଫକୁ। ଏଇଟା ଛୁଆର ତ ଡିସିସନ୍ ନଥାଏ ନା, ସିଏ ତ ନକ୍ କରିକି କହେନି ଯେ ମୋତେ ଆସିବାର ଅଛି। ତ it is parents' decision. ତ ଆପଣ ଯେତେବେଳେ ଆଣୁଛନ୍ତି ଛୁଆଟିକୁ, it becomes your responsibility କି ଯେତେ ମ୍ୟାକ୍ସିମମ୍ ଆପଣ ଛୁଆଟିକୁ ମୋଷ୍ଟ ଇମ୍ପର୍ଟାଣ୍ଟଲି ଗୋଟେ ହେଲ୍ଦି ଏନଭାୟରମେଣ୍ଟ ଦେବେ। ପଇସା କ'ଣ ଦେଉଛନ୍ତି, କ'ଣ ଫାସିଲିଟିଜ୍ ଦେଉଛନ୍ତି, କ'ଣ ତାକୁ କେଉଁ ଟ୍ୟାବଲେଟ୍, କେଉଁ ଆଇଫୋନ୍ ଦିଆହେଉଛି, that is always secondary. If you are giving you, if you are capable, it is Good enough. କିନ୍ତୁ ଜିନିଷ ହେଉଛି ଆପଣ ତାକୁ କେତେ ସେ ଯେଉଁ ହେଲ୍ଦି ଏନଭାୟରମେଣ୍ଟ ଦେଉଛନ୍ତି, that is the most important thing. ତ ଯେତେବେଳେ ଆମେ ସେଇଥିରେ ଲ୍ୟାକ୍ କରୁ, ଆମେ ଯେତେବେଳେ ସେଟା ଦେଇପାରୁନୁ, ତେଣିକି ସେଟା ଆମର ନିଜ ଭିତରର ରିଲେସନସିପ୍ ଆଜ୍ ହଜବେଣ୍ଡ ୱାଇଫ୍, ସେଇଟା ଯେତେବେଳେ ସର୍ଟେଡ଼ ନଥାଏ ବା ସେଥିରେ ଯେତେବେଳେ ବହୁତ ପ୍ରୋବ୍ଲେମ୍ ଥାଏ, ଆମେ ଜାଣିପାରୁନି ଆମେ କେମିତି ନିଜ ଭିତରେ କଥାବାର୍ତ୍ତା ହବୁ ବା କେଉଁଠି ହବୁ, କେତେ ସମୟ ଯାଏ ହବୁ। ତ ସେଇଟା ଯେତେବେଳେ ଆମର ସେଇ ସେନ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ନଥାଏ, definitely that is going to create an unhealthy environment for the child. ସେଟା ତ କରିବ ହିଁ କରିବ ନା, କାରଣ ବାପାଟା ଯେତେବେଳେ ଯେଉଁ ଏନଭାୟରମେଣ୍ଟରେ ମାଟିକୁ ଗାଳି ଦେଲାଣି, ଗୋଟେ ଛୁଆଟେ ପାଇଁକି ସବୁଠୁ ଯେଉଁ କହନ୍ତି ତାର କ୍ଲୋଜ୍ ସୋଲ୍ ସେତେବେଳେ ତାର ହେଉଛି ମାଟା। ତ ସେ ସେତେବେଳେ ସେଟାକୁ ସେ କେମିତି ପ୍ରୋସେସ୍ କରିବ ଭିତରେ? ମାନେ ସେ ଯେଉଁ ଇମୋସନଟାକୁ ଅବିକା ଫିଲ୍ କଲା ଗୋଟେ ହେଲ୍ପଲେସନେସ୍ର, ଯେ ବାପାଟା ମାଆକୁ ଗାଳି ଦେଉଛି, ମାଟା କାନ୍ଦୁଛି ବା ମାଟା ବି ଯୁକ୍ତି କରୁଛି, ଦି ଜଣଙ୍କର ଯୁକ୍ତି ଚାଲିଛି, ଆର୍ଗ୍ୟୁମେଣ୍ଟ ଚାଲିଛି, ସେ ସେଇ ଜିନିଷଟାକୁ ପ୍ରୋସେସ୍ କେମିତି କରିବ? ସେ ସେତେବେଳେ ତାର ମାଇଣ୍ଡରେ ସେ ଫୋକସ୍ କରୁଛି ତା ମାଟିକୁ, ତ ସେ ମାର କିଛି କରିପାରୁନି, ହେଲ୍ପଲେସ୍ ସେ ସେତେବେଳେ। ତ କାନ୍ଦିଲା ସିଏ, ତାକୁ କ'ଣ ଲାଗିଲା? ହେଲ୍ପଲେସ୍ ଲାଗିଲା, ଇନସିକ୍ୟୋର ଲାଗିଲା, ଅନସେଫ୍ ଲାଗିଲା। ତାକୁ ସେ ପୁରା ଏନଭାୟରମେଣ୍ଟଟା ଲାଗିଲା ଯେ ଯେମିତିକି ପୁରା ଅନସେଫ୍ ତା ପାଇଁକି। ସେ ଦୌଡ଼ିକି ଯାଇକି ତା ରୁମ୍ରେ ନିଜକୁ କବାଟ ବନ୍ଦ କରିଦେଲା ବା କେଉଁଠି ନିଜେ କାନ ବନ୍ଦ କରିକି ବସିଲା, କାରଣ ଛୋଟ ପିଲାଟା ଜମା ବି ଜାଣିପାରୁନି ଯେ ଏମାନେ କ'ଣ ପାଇଁ ପାଟି, ମାନେ କ'ଣ ପାଇଁ ଏଇ ଯେଉଁ ଗାଳି ମନ୍ଦ ଏଇ ଯେଉଁ ଟାଇପ୍ର ଚାଲିଛି, ଏଗୁଡ଼ା କ'ଣ, ସେ ପ୍ରୋସେସ୍ କରିପାରୁନି। ତ ସିଏ ତାର ଇନଷ୍ଟାଣ୍ଟ କନେକ୍ସନଟା ମା ସହିତ ହେଲା ଯେ ମୋ ମାଟା ମାନେ ହେଉଛି ହେଲ୍ପଲେସ୍, ମୋ ମାଟା ହେଉଛି ପୁରା ଟର୍ଚର୍ଡ ଆଉ ମୋ ମାଟା ବହୁତ କଷ୍ଟରେ ଅଛି। ତ ସେଇ ଜାଗାରେ ମାଟା କଷ୍ଟରେ ଅଛି, କାହା ପାଇଁ ଅଛି? ବାପା ପାଇଁ ଅଛି। ଗୋଟେ ଇନଷ୍ଟାଣ୍ଟ ହେଟ୍ରେଡ୍ ବା ଗୋଟେ ଇନଷ୍ଟାଣ୍ଟ ରିଜେକ୍ସନ୍, ଇମୋସନାଲ ଡିସୋସିଏସନଟା ସେଇଠି ବିଲ୍ଡ ହେଲା ଫାଦର ପ୍ରତି। ଆଉ ଯେଉଁଟାକି ଗୋଟେ ମାନେ ଗୋଟେ ଟାଇମ୍ରେ ୟା ତ ବାପା ପାଇଁ ଡର ବା ବାପା ପାଇଁ ଘୃଣା ସେଇ ଜାଗାରେ ହୁଏ, ଯେଉଁ ଜାଗାରେ ଫ୍ୟାମିଲିରେ ବାରମ୍ବାର ବାରମ୍ବାର ଏଇଟା ଚାଲିଥାଏ। ସେତେବେଳେ ଗୋଟେ ଛୁଆଟା କମ୍ପ୍ଲିଟଲି ଡିଟାଚ୍ ହେଇଯାଏ, ଇମୋସନାଲି, ଫିଜିକାଲି ସେ ଡିଟାଚ୍ ହେଇଯିବ। ମାନେ ବାପାଟା ଆସିଲେ ସେ ତା ରୁମ୍କୁ ପଳାଉଥିବ, ବାପାଟା ଆସିଲେ ସେ କୌଣସି କାମରେ ବ୍ୟସ୍ତ ରହିଯାଉଥିବ, ବାପାଟାକୁ ନ ଆସିବାକୁ, ଘରେ ନ ପହଞ୍ଚିବାକୁ ସେ ତା ପୂର୍ବରୁ ଶୋଇପଡ଼ିଥାଉ ସେଇଟା ଭାବିବ। ଏଇ ମାଇଣ୍ଡ ସେଟ୍ରେ ସେ ଛୁଆଟା ଆଗକୁ ବଢ଼ିଲାଣି। ଆଉ ଯେତେବେଳେ ଆଗକୁ ଏଇ ମାଇଣ୍ଡ ସେଟ୍ରେ ବଢ଼ିଲାଣି, ସେ କ'ଣ ଦେଖିଲା ସାମ୍ନାରେ? ଗୋଟେ ବାପା ଆଉ ମା, ସେ ଦି ଜଣଙ୍କର ଆର୍ଗ୍ୟୁମେଣ୍ଟ, ପାଟିତୁଣ୍ଡ, ଯେକୌଣସି ପ୍ରକାର ଆବ୍ୟୁଜିଭ୍ ହେଇପାରେ, ହୁଏତ ସମଟାଇମ୍ସ ଫିଜିକାଲ ଆବ୍ୟୁଜ୍ ବି ସେ ଦେଖିଛି। ତ ତା ମାଇଣ୍ଡରେ ଗୋଟେ ରିଲେସନସିପ୍ ପାଇଁ ବି ଗୋଟେ ଅନସେଫ୍ ବା ଗୋଟେ ଇନସିକ୍ୟୋର ଡେଫିନେସନ୍ is ଏଷ୍ଟାବ୍ଲିଶଡ। ତ ଆମେ ବାପା ମା ହେଇକି ଛୁଆଟିକୁ କ'ଣ ଦେଲୁ? ତାର ଗୋଟେ ଫ୍ୟୁଚର ତାକୁ ଦେଇଦେଲୁ, ଯେଉଁଥିରେ କି ସେ ଗୋଟେ ଇନସିକ୍ୟୋର ମେଣ୍ଟାଲିଟିରେ ବଢ଼ିଲା। ସିଏ ତାପରେ ଅବିକା ଗୋଟେ ପୁଅଟିକୁ କେତେ ଦୂର ଟ୍ରଷ୍ଟ କରିବ, ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ is, ହୁଏତ ସେ ଗୋଟେ ପୁଅଟା ଯିଏଟାକୁ ତା ସହିତ ଯିଏ ଟିକେ ଭଲରେ ବି କଥା ହେଇଯିବ, ସିଏ କମ୍ପ୍ଲିଟଲି ତାର ହେଇଯିବ। ତେଣିକି ସେ ଲୋକଟି ଯେଉଁ ଟାଇପ୍ର ବି ହେଇଥାଉ, ଫ୍ୟୁଚରରେ ସେଇମାନଙ୍କର ବହୁତ ଗୁଡ଼ିଏ ରିଲେସନସିପ୍ ବ୍ରେକଅପ୍ସ, ବହୁତ ଗୁଡ଼ିଏ ରିଲେସନସିପ୍ରେ ପ୍ରୋବ୍ଲେମ୍ସ, ଆଉ ସେଇମାନେ ହିଁ ରିଲେସନସିପ୍ରେ ବହୁତ ଏକ୍ସଟ୍ରିମ୍କୁ ଚାଲିଯାଆନ୍ତି। ଗୋଟେ ଲଭ୍ ରିଲେସନସିପ୍ରେ ସେମାନେ ବହୁତ ଏକ୍ସଟ୍ରିମ୍ ଚାଲିଯାଆନ୍ତି। ଫିଜିକାଲ ହଁ, ଏକ୍ଜାକ୍ଟଲି, ଫିଜିକାଲି ଇନଭଲ୍ଭ ହେଇଯିବେ, ମାନେ ପୁରା ଏକ୍ସଟ୍ରିମ୍ ଲେଭେଲକୁ ପଳେଇବେ।
ଯୋଉମାନେ କହୁଥିଲେ କି ହାତ ନସ୍ କାଟି ନବା।
ଏକ୍ସଟ୍ରିମ୍ ଲେଭେଲକୁ ପଳେଇଥିବେ, ତାପରେ ସେ ରିଲେସନସିପ୍ଟା ବ୍ରେକ୍ ହେଇଗଲା ବା ସେଠି ସେ ପିଲାଟି ଆଉ ତାକୁ ଇଗ୍ନୋର କରିଦେଲା। ତାପରେ ସେଟାକୁ ସେମାନେ ନେଇପାରିବେନି, କାରଣ ତାଙ୍କର ସବୁ ଇମୋସନ୍ସ, ଡିଷ୍ଟର୍ବ ଇମୋସନ, ଇନସିକ୍ୟୋର ଇମୋସନ, ସବୁ ଗୁଡାକୁ ସେମାନେ
ଗୋଟେ ଗୋଟେ ଜାଗାରେ ହିଁ ଇନଭେଷ୍ଟ କରିଦେଇ।
ଏକ୍ଜାକ୍ଟଲି, ତାଙ୍କୁ ଲାଗିଥିଲା ଏଇଟା ହିଁ ଆମର ହୋପ୍ ଥିଲା, ଆମେ ଯୋଉଟା ମୋ ମା ପାଇନି, ମୁଁ ଯୋଉ ଏନଭାୟରମେଣ୍ଟରେ ରହିଛି ଏଇଟା ତ ସେଫ୍ ଲାଗୁଛି, ଏଇଟା ହିଁ, ଇଏ ହିଁ ବେଷ୍ଟ। ସବୁ କିଛି ଇନଭେଷ୍ଟ କରିଦେଇଥିଲା। ଜଣାପଡ଼ିଲା ଯେ ସିଏ ବି ତାକୁ ରିଜେକ୍ଟ କରିଦେଲା। ତ ତାକୁ ଲାଗିଲା ଯେ ଏ ଦୁନିଆରେ ଆଉ କିଛି ନାହିଁ, କୌଣସି ରିଜନ୍ ନାହିଁ ତା ପାଇଁ ବଞ୍ଚିବା ପାଇଁ। ତ ଏଇ ଟାଇପ୍ର ମାଇଣ୍ଡ ସେଟ୍ ଡେଭଲପ୍ ହୁଏ, ଗୋଟେ କମ୍ପ୍ଲିଟଲି ଇନସିକ୍ୟୋର ମାଇଣ୍ଡ ସେଟ୍, ଗୋଟେ ସ୍କେରସିଟି ମାଇଣ୍ଡ ସେଟ୍ଟା ଡେଭଲପ୍ ହୁଏ। ମାନେ ଆପଣଙ୍କର ଲାଇଫରେ ଆପଣ ଗୋଟେ ଗ୍ୟାପ୍, ଗୋଟେ ଭ୍ୟାକ୍ୟୁମ୍ରେ ଆପଣ ବଢ଼ିଲେ ଆଗକୁ, and it has come out of husband ୱାଇଫଙ୍କର ନିଜ ନିଜ ଭିତରର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆର୍ଗ୍ୟୁମେଣ୍ଟ, ପାଟିତୁଣ୍ଡ, ଅବ୍ୟୁଜିଭ୍ ବିହେଭିୟର। ଦେଖିବେ ଗୋଟେ ଝିଅଟେ ଧର ଥିବ, ତା କେସ୍ରେ ଏଇ କେସ୍ ଏଇଟା ବେଶୀ ହୁଏ, ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଲି। ଗୋଟେ ପୁଅ କେସ୍ରେ ଧର ହଜବେଣ୍ଡଟା ବାରମ୍ବାର ୱାଇଫଟିକୁ ବିଲିଟଲ୍ କରୁଥିବ, ତମେ ପଇସା କମଉଛ କି? ପଇସା ତ ମୁଁ ଆଣୁଛି ନା, ଘରଟା ମୋ ଯୋଗୁଁ ଚାଲିଛି।
Normally household ହୁଏ।
ଏକ୍ଜାକ୍ଟଲି, ଏଇ ଯୋଉ ଟିପିକାଲ ସବୁ କଥାବାର୍ତ୍ତା। ଅବିକା ମୁଁ ଏଇଥିରେ କେତେ ଏଗୁଡ଼ା ମୁଁ ଆପଣଙ୍କୁ କାହିଁ କହୁଛି, କାରଣ ଏଗୁଡ଼ା ସବୁ ମୋର କାଉନସିଲିଂ ସେସନ୍ସରେ ଏଇଗୁଡ଼ା ଯାହା ଷ୍ଟେଟମେଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହୁଛି।
ଓକେ, ମାନେ ଆପଣ ଏଇଟା day two day କାଉନସିଲିଂରେ ଫେସ୍ କରୁଛନ୍ତି this kind of.
Day to day ରେ। Exactly. ତ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଗୁଡ଼ା ହିଁ ଆସୁଛି ଯେ ଘରଟା ଏଇଥିରୁ ଚାଲୁଛି, ତମେ ଏଗୁଡ଼ା କିଛି ଜାଣିନ, ପାଟିଟା ବନ୍ଦ କର, ତମର ଏଥିରେ ଆଇଡ଼ିଆ କ'ଣ, ପାଟିଟା ବନ୍ଦ କର, ଛୁଆଟି ସେଠି ବସିଥିବ, ତା ଫ୍ୟୁଚର ବିଷୟରେ ମୁଁ ଡିସାଇଡ୍ କରିବି, ମୁଁ ଦେଖିବି କ'ଣ କରିବି, ପଇସା ତମେ ଖର୍ଚ୍ଚ କରୁଛ। ତ ଏଇଗୁଡ଼ା ଗୋଟେ ମାନେ ମେ ବି ହଜବେଣ୍ଡକୁ ସେଇ ଜାଗାରେ ଲାଗିବନି ଯେ ଏଇଟା ତ ଗୋଟେ ମୁଁ କହିଦେଲି କ'ଣ ହେଇଗଲା, ମୁଁ ତ ଯାହା କରିବା କଥା କରୁଛି, ଏଇଟା ଚଳେ। This is an accepted norm from societal point of view, but if you see from psychological point of view, this is insane. ଏଇଟା ଗୋଟେ ଟାଇପ୍ର ମାନେ ଗୋଟେ ଆବସଲ୍ୟୁଟଲି ଗୋଟେ negative trait of a person ଯୋଉ that leads to toxicity. ଏଇଟା ଯେତେବେଳେ କଣ୍ଟ୍ରୋଲ ହେବନି, ସେଟା ଟକ୍ସିସିଟିକୁ ପଳେଇବ। ଆଉ ଟକ୍ସିସିଟି ପରେ ନାର୍ସିସିଜମକୁ କେତେବେଳେ ଯିବ, ସେଇଟା ବି ଗୋଟେ ବହୁତ ପତଲା ଲାଇନ୍। ସେଇ ଲାଇନ୍ଟା ହିଁ ସବୁ ଜାଗାରେ ମ୍ୟାଟର କରେ। ହଁ, ଅବିକା କାନ୍ଦଟା ଅବିକା ଡିପ୍ରେସନ ଆଡ଼କୁ କେତେବେଳେ ଯିବ, that is also a line.
Right, these are all thin lines. ଆପଣ ଡିଫରେନ୍ସିଏଟ୍ କରିପାରିବେନି କେତେବେଳେ ସେଟା ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଏତେ ଏକ୍ସଟ୍ରିମ୍ ହେଇଗଲାଣି କି ଜଣଙ୍କୁ ମାନେ ମେଡିକେସନର ବି ଦରକାର ପଡ଼ିଗଲା।
ଆବସଲ୍ୟୁଟଲି। ଗୋଟେ ପୁଅ କେସ୍ରେ କ'ଣ ହୁଏ, ଯେତେବେଳେ ଗୋଟେ ମାନେ ବାପା ମାଙ୍କର ଗୋଟେ ପୁଅଟେ ଅଛି, ଟିନେଜରଟେ ହେଇଥିବ, ଯେତେବେଳେ ବାପା ଏଇ ଟାଇପ୍ର ବିଲିଟଲ୍ କଲା ବା ଡିମିନ୍ କଲା, ସେତେବେଳେ ଗୋଟେ ପୁଅଟାର ସ୍ତ୍ରୀ ଜାତି ପ୍ରତି ରେସ୍ପେକ୍ଟ ତାର କମି କମି ଯିବ। ତାକୁ ଲାଗିବ this is accepted behaviour, because a son also identifies himself with the father, he relates to the father because the same gender. ତ ତାକୁ ଲାଗିବ ଯେ ଏମିତି ବି ଏମିତି ହିଁ କଥା ହେଇଯାଏ, ମୋ ବାପା ତ ମୋ ମାମାକୁ ଭଲ ପାଉଛି, because ଭଲ ପାଇବାର ବି ସିନ୍ ସେ ଦେଖିଛି, କାମ କରୁଛନ୍ତି ଘରର ବା ବୁଝୁଛନ୍ତି ମାମା କଥା ସବୁ, କିନ୍ତୁ ତା ଭିତରେ ବି ଏଇଟା ଚାଲିଛି, ସୋ this is accepted. ତ ତାର ବି ଗୋଟେ ସେଇ ଯୋଉ ଅପୋଜିଟ୍ ଜେଣ୍ଡରକୁ ଦେଖିବାର ନଜରିଆଟା ଆପଣ ଦେଖନ୍ତୁ, ସେଇଠୁ ହିଁ ଏଇଟା ଅଲରେଡ଼ି ସେଟ୍।
ତାମାନେ ଆପଣ କହୁଛନ୍ତି ଯୋଉ ପିଲାମାନଙ୍କର ଏଇ ଟାଇପ୍ର ଟ୍ରେଟ୍ସ ଅଛି, ସେମାନେ ଘରରୁ ହିଁ ସେ ଏନଭାୟରନମେଣ୍ଟଟା ପାଇଛନ୍ତି, ସେମିତି ହିଁ ଶିଖିଛନ୍ତି।
ଏକଦମ, କାରଣ ଏଗୁଡ଼ା ଆପଣଙ୍କର ସବୁ ମାଇଣ୍ଡ ସେଟ୍ ବିଲ୍ଡ ହେଉଛି ନା। ଆମର ବିଲିଫ ସିଷ୍ଟମ୍ସ, ଆମର ସବୁ ଥଟ୍ ପ୍ୟାଟର୍ନସ୍ କେଉଁଠୁ ଆସେ? ଆପଣ ଦେଖିବେ ଗୋଟେ ଗୀତଟା ଆପଣଙ୍କର ମନେ ପଡ଼ିବ, ଛୋଟବେଳେ ଶୁଣୁଥିବେ ବା ଛୋଟବେଳେ ଗୋଟେ ମୁଭି ଦେଖିଥିବେ, ପୁରା ମୁଭିର ଷ୍ଟୋରି କହିଦେବେ। ଅବିକା ଆପଣ ଯେତେ ମୁଭି ଦେଖୁଥିବେ କି ଗୀତ ଶୁଣୁଥିବେ, କିଛି ଲିରିକ୍ସ ମନେ ରହୁନଥିବ କି ଷ୍ଟୋରି ବି ମନେ ରହୁଥିବ। ଆଚ୍ଛା, ଏଇ ମୁଭିଟା ଏହା ଦେଖିଥିଲି, କିନ୍ତୁ ଛୋଟବେଳର ଗୋଟେ କୋଉ ପିକ୍ଚର, ସେଟା ମୋ ଫେଭରେଟ୍ ମୁଭି, ସେ ମୁଭିର ଏଇ ସିନ୍, ଏଇ ଡାଇଲଗ୍ଟା ମୋତେ ବହୁତ ପସନ୍ଦ। କି ଗୋଟେ ଗୀତଟା ଆପଣ କେତେ ବର୍ଷ ହେଲା ଶୁଣି ନଥିବେ, ବଟ୍ ସେ ଗୀତଟା ଚାଲିବ, ଆପଣ ଲିରିକ୍ସ ସହିତ ଗାଉଥିବେ ସେ ଗୀତଟା। ରାଇଟ୍?
କାହିଁକିନା that's ଅ ପ୍ୟାଟର୍ନ ଯୋଉଟା କି ଇମ୍ପ୍ରିଣ୍ଟ ହେଇଯାଏ ମାଇଣ୍ଡ।
ଇମ୍ପ୍ରିଣ୍ଟ ହେଇଯାଏ। ଆଉ କ'ଣ ହୁଏ ନା, ସେଇ ଟାଇମ୍ରେ ଆମେ ସବୁଠୁ ଅଧିକା ଗ୍ରାସ୍ପ କରୁ, because ମାଇଣ୍ଡଟା ଗୋଟେ ବ୍ଲାଙ୍କ ସ୍ଲେଟ୍ ଥାଏ। ତ ସେତେବେଳେ କ'ଣ ହୁଏ ନା, ଆପଣ ଯେମିତି ଆପଣ ସେଇ ଟାଇମ୍ରେ ଯେମିତିକି ଆମେ ଗଢ଼ୁଛୁ, ଗୋଟେ ମାଟିଟେ ଗଢ଼ୁଛୁ, ଆପଣ ସେଇ ଫାଉଣ୍ଡେସନରୁ ଯେମିତି ଗଢ଼ିବା ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ, ସେଟା ସେମିତି ଭାବରେ ସୁନ୍ଦର ହେଇକି ଗଲା। ମୂଳରୁ ଧର ଭାଙ୍ଗିଗଲା, ସେଟା ଗୋଟେ ଭଙ୍ଗା ମାଟିଆ ବା ଭାଙ୍ଗିଗଲା, ସେ ପୁରା ସେପ୍ଟା ହିଁ ବିଗିଡ଼ିଗଲା ସେ। ଏକ୍ଜାକ୍ଟଲି। ତ ସେଇଟା ହେଉଛି ଜିନିଷ, ଆମକୁ ସେଇଟା କରିବାର ଅଛି, ଆମକୁ ସେଇଟା ଦେଖିବାର ଅଛି ଯେ ଆମେ ଆଜ୍ ପେରେଣ୍ଟସ୍ ଆମେ ଆମର ଛୁଆଙ୍କୁ ଦଉଛୁ କ'ଣ, ଆମର ଯେଉଁ ଛୋଟ ଛୋଟ ବିହେଭିଅର ତାଙ୍କ ପାଇଁ ଯେ ସେଟା କେତେ ବଡ଼ ମ୍ୟାଟର କରେ, ସେଇଟା ବୁଝିବାର ଅଛି। ସେଥିପାଇଁ it all comes down to ଆମକୁ ନିଜକୁ ସଜାଡ଼ିବାକୁ ପଡ଼ିବ। ମୁଁ କରୁଛି କ'ଣ, ମୋର କଣ୍ଟ୍ରିବ୍ୟୁସନ୍ କ'ଣ, ମୁଁ କେମିତି ନିଜକୁ ସଜାଡ଼ିବି। Everything comes down to us. ଯେପର୍ଯ୍ୟନ୍ତ ଆମେ ତା ଉପରେ କାମ କରିନଥିବା, ଆମେ ସେ ପର୍ଯ୍ୟନ୍ତ ୟା ତ କାହାକୁ ଆଉ ଗୋଟେ ପଏଣ୍ଟ କରୁଥିବା ଫିଙ୍ଗର୍ସ, ୟା ତ ଆମର ଏଜୁକେସନ୍ ସିଷ୍ଟମ୍, ୟା ତ ଗଭର୍ଣ୍ଣମେଣ୍ଟ, ୟା ତ ମାନେ ଟିଚର୍ସ, ନହେଲେ ହଜବେଣ୍ଡ ୱାଇଫ୍କୁ, ୱାଇଫ୍ ହଜବେଣ୍ଡକୁ, ନହେଲେ ଇନଲଜ୍, ନହେଲେ ପେରେଣ୍ଟସ୍, ସବୁ ଏମିତି ଗୋଟେ ବ୍ଲେମ୍ ଗେମ୍ ଖେଳିବା ଭିତରେ ଆମେ ରହିଥିବା। ଆମେ କେବେ ବି ହେଲେ ରେସ୍ପନ୍ସିବିଲିଟି ନେଇପାରିବା ନାହିଁ। So we have to be really responsible at that. ଆଉ ସେଇଟା ଗୋଟେ ଛୋଟ ଜିନିଷରୁ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ମୋର ସବୁ କାଉନସିଲିଂ ସେସନରେ ତା ପାଇଁ ପୁରା ପ୍ରପର୍ ଥେରାପି ଅଛି, ଟ୍ରୁଥ୍ ଆଉ lie, how much you can become true to yourself.
ନିଜର ସବୁ ଜିନିଷଟାକୁ ନିଜେ ଫେସ୍ କରିବା ନିଜେ। ମାନେ ଆପଣ ଯେତେବେଳେ ନିଜକୁ କ୍ୱେଶ୍ଚିନ୍ ପଚାରିବେ, you are naked in front of yourself. ଆମେ ଆମ ମାଇଣ୍ଡରେ ତ ଜାଣିଛୁ ନା, ଆମେ କାହା ସହିତ କ'ଣ ବି କହିପାରିବା। But in our mind we know what is the truth.
What we are. What we are.
Yes, so ସେ ଟ୍ରୁଥଟାକୁ ସବୁବେଳେ ଆମେ ଫେସ୍ କରୁଥିବା, ସେ ଟ୍ରୁଥଟାକୁ କହିବାର, ସେ ଟ୍ରୁଥଟାକୁ ପ୍ରେଜେଣ୍ଟ କରିବାର ବି ସେତିକି କାପାସିଟି ରହିବା ଦରକାର। How much we can be true to ourselves, that much we can be true to others in relationships. ଆମେ କ'ଣ କରୁନା, ନିଜ ଟ୍ରୁଥ୍ ଗୁଡ଼ାକୁ ଲାଇରେ ଢାଙ୍କି ଦଉ। ଆମେ ନିଜର ଟ୍ରୁଥ୍ ଗୁଡ଼ାକୁ ଜଷ୍ଟିଫାଇ ଦେଉଛେ, ହଁ, ଏଇଟା କ'ଣ ମୋର ଭୁଲ କି, ଏଇଟା ତା ଭୁଲ, ସିଆଡ଼େ ସାଙ୍ଗେ ସାଙ୍ଗେ ପାସ୍ ଅନ୍ କରିଦେବା। ତ ସେଇ ଜାଗାରେ ଆପଣ ନିଜ ଟ୍ରୁଥଟାକୁ କଭର କରିଦେଲେ, ଆପଣ କହିଲେ, ଆପଣ ସବୁ ଲାଇଜ୍ରେ କଭର କରିଦେଲେ, ଏଇଟା ତା ଭୁଲ, ସେଟା ତା ଭୁଲ, ସେଟା ତା ଭୁଲ, ସେଟା ତା ଭୁଲ, ବଟ୍ ଏଇଟା ମୋ ଭୁଲ। ଯେତେବେଳେ ସେଇ ଜିନିଷଟା ନେବେ, ମୋର କ'ଣ କରିବାର ଅଛି, ଏଇଟା ମୋ ରେସ୍ପନ୍ସିବିଲିଟି ବି ଥିଲା ନା ଇକ୍ୱାଲି, ମୁଁ ତ ନେଲିନି ନା, ମୁଁ ପଏଣ୍ଟ ଆଉଟ୍ କଲି ଫିଙ୍ଗର୍ସ ତାଙ୍କ ଆଡ଼କୁ। ତ ଯେତେବେଳେ ଆପଣ ନିଜର ସତ୍ୟଟାକୁ ନିଜେ ପୁରା ଏକଦମ ଓପନ୍ ଆଇଜ୍ରେ ଦେଖିବେ ଆଉ ନିଜେ ତାର ସଂଶ୍ଳେଷଣ କରିପାରିବେ, ତାହେଲେ ହିଁ ଯାଇକି ଆମେ ଗୋଟେ ମାନେ completely a very positive relationship with ourselves we can establish, and ultimately that will reflect. ସେଇଟା ରିଫ୍ଲେକ୍ଟ କରିବ ଆମର ବାକି ଯେତେ ରିଲେସନସିପ୍ ଆମେ କନେକ୍ଟ କରିବା ଲୋକଙ୍କ ସହିତ। ଯେମିତିକି ଆପଣ ଦେଖିଥିବେ, ଆପଣଙ୍କୁ କିଛିଟା ଲୋକ ନା ପୁରା ଜେନୁଇନଲି ଆପଣ ତାଙ୍କ ସହିତ କନେକ୍ଟ କରିଦେବେ ଇମିଡ଼ିଏଟଲି, ରାଇଟ୍? ଆଉ କେତେ ଜଣ ଲୋକ ସେମାନେ ଆପଣଙ୍କୁ କହୁଥିବେ ଆପଣ ବହୁତ ଭଲ, ଆପଣଙ୍କ ଘର ଭଲ, ଯେତେ ବି କହୁଥିବେ, ଆପଣ ସେଟା କନେକ୍ଟ କରି ହିଁ ପାରୁନଥିବେ।
Connect କରିପାରିବେନି। କାହିଁକି ସେ ପଜିଟିଭ ଭାଇବଟା ଆପଣଙ୍କୁ ଆସୁ ହିଁ ନାହିଁ।
ଏକ୍ଜାକ୍ଟଲି। ଆଉ ଯେତେବେଳେ ଆପଣଙ୍କୁ ଆସୁଥିବ, ତାମାନେ ସେ ଲୋକଟା କନଷ୍ଟାଣ୍ଟଲି ତା ଉପରେ କାମ କରୁଛି, ସେଥିପାଇଁ ସେ ଭାଇବ୍ରେସନଟା day in day out create ହେଉଛି। କାରଣ ସବୁଦିନର ଯେଉଁ ପରିଶ୍ରମଟା ସେଟା ଦେଖାଯାଏ ନା। ଗୋଟେ ଲୋକଟା କେତେ ସୁନ୍ଦର ସେ ଗୀତ ଗାଉଛି, ଆପଣ ସେଇଠୁ ତା ପରିଶ୍ରମଟା ଦେଖିପାରିବେ ଯେ ସେ କେତେ ରିଆଜ କରିଛି,
ପରିଶ୍ରମ କରିଥିବ, ପ୍ରାକ୍ଟିସ କରିଥିବ।
ଏକ୍ଜାକ୍ଟଲି, ମାନେ ତା ସାଧନାଟା ଆପଣ ଦେଖିପାରିବେ। ତ ସେମିତି ଏକ୍ଜାକ୍ଟଲି ଗୋଟେ ଲୋକଟାର ଯୋଉଟା ନିଜର ତାର ପର୍ସନାଲିଟି, ତାକୁ ବି ଆପଣ କେତେ ଜେନୁଇନ୍, କେତେ ସିନସିୟର, କେତେ ଅନେଷ୍ଟ ଦେଖିପାରିବେ, ଯିଏ ସେତେବେଳେ ନିଜ ସହିତ ସେତିକି ଅନେଷ୍ଟିଟା ସେ ରଖୁଥିବ, ସେ ନିଜ ସହିତ ସେତେ ମାନେ ଅନେଷ୍ଟ ରହୁଥିବ, ତ ସେ ଅନେଷ୍ଟିଟା ପ୍ରୋଜେକ୍ଟ ହିଁ ହେଉଥିବ ବାହାରକୁ। ସେଥିପାଇଁ କି କୁହନ୍ତି ଗୋଟେ ଜିନିଷ, ଗୋଟେ ବଢ଼ିଆ କୋଟ୍ଟେ କୋଉଠି ମୁଁ ଦେଖିଥିଲି ଯେ ମାନେ truth always hurts but it ମାନେ କ୍ୟୁର୍ସ। ମାନେ ଗୋଟେ ଯେ ଭାବି ନିଅନ୍ତୁ।
ସିରିୟସଲି, ମାନେ I can feel it.
Exactly. ତ ମାନେ ଆମେ କହୁଛେ ମାନେ ଟ୍ରୁଥଟା ହେଉଛି ଗୋଟେ ସର୍ଜରୀ ପରିକା। It hurts. ସର୍ଜରୀକୁ ସମସ୍ତେ ଡରନ୍ତି, ସମସ୍ତଙ୍କୁ ଲାଗେ ନାଇଁ ନାଇଁ, ମେଡ଼ିସିନ ଫେଡ଼ିସିନ କ'ଣ ଖାଇକି ମୁଁ ସର୍ଜରୀ ନ ହୁଏ। So surgery always hurts but it cures. ତ truth is like a surgery. ତ ଏଇଟା ମାନେ ଆପଣଙ୍କୁ ହର୍ଟ କରିବ ବଟ୍ ଆପଣଙ୍କୁ କ୍ୟୁର୍ କରିଦେବ। But lies, they are like pain killers. So they give you instant relief, but they always brings harm. So they are very harmful for you.
Pain remains there.
Exactly. ତ it is so important to know କି ଆମକୁ ନିଜ ସହିତ କେତେ ଟ୍ରୁଥଫୁଲ୍ ରହିବାର ଅଛି, ରିଲେସନସିପ୍ ଗୁଡ଼ାରେ କେତେ ଟ୍ରୁଥଫୁଲ୍ ରହିବାର ଅଛି, କେତେ ଅନେଷ୍ଟ ରହିବାର ଅଛି, କେତେ ଓପନ୍ ହେଇକି ରହିବାର ଅଛି, so that we can actually think of a good life for ourselves and the ones we love. ଯେଉଁମାନଙ୍କୁ ନେଇକି ଆମର ସଂସାରଟା, ସେଇମାନଙ୍କ ସହିତ କେତେ ବଢ଼ିଆ ସେ ଆମେ ଗୋଟେ କନେକ୍ସନ୍ କରିପାରିବା ଆଉ କେତେ ଭଲରେ ରହିପାରିବା।
And it applicable to everybody, each and everybody in the relationship, not only husband or wife. It applicable to the in-laws, it applicable to the parents, to the children, everybody, right?
Absolutely.
Ma'am, ଆମେ ଅଲରେଡ଼ି କଥା ହେଲେ କି ଯେମିତି ଟକ୍ସିସିଟି ହେଇଗଲା କିମ୍ବା ନାର୍ସିଜିମ୍ ହେଇଗଲା, ସେସବୁ ତ ଲାଇଫ୍ର ପାର୍ଟ ହିଁ। ଆପଣ everywhere you'll find such kind of people. ତ ଆମେ ନିଜକୁ କେମିତି ସେଇ ଏନଭାୟରନମେଣ୍ଟରେ ବି ନିଜକୁ କେମିତି ପିସଫୁଲ୍ ଆଉ କାମ୍ ରଖିପାରିବା?
ପିସଫୁଲ୍ ରହିକି।
ସିମ୍ପଲ।
ତ ଆକ୍ଚୁଆଲି ଏଇଟା ଯେମିତି କୁହନ୍ତିନି, ମୁଁ ବିରିୟାନୀଟା କେମିତି ଖାଇବି, ବିରିୟାନୀ ଖାଇବି, ଷ୍ଟାର୍ଟ କରିବୁ, ହାତ ଉଠେଇବୁ, ଖାଇବୁ।
ଖାଇବି,
ସୋ ଆକ୍ଚୁଆଲି ଆମେ ଧର ଗୋଟେ କିଛି କରିବାକୁ ଚାହିଁଲୁ, ଆମେ ସବୁବେଳେ କରିପାରିବା। It all depends upon your wish. ଆମ ପାଖରେ ନା ସବୁଦିନ ଦିନ ଷ୍ଟାର୍ଟ କଲା ବେଳକୁ ପାଖରେ ହିଁ ଆମ ପାଖରେ ଦୁଇଟା ଚଏସ୍ ଥାଏ। ମୁଁ ଆକ୍ଚୁଆଲି ଏ କାମଟା କରିବି ନା କରିବିନି, ମୁଁ ତାକୁ ଫୋନ୍ କରିବି ନା କରିବିନି, ତ ଇଗୋ ହୁଏତ ଆସିଯାଏ ଯେତେବେଳେ, ସେ କହୁ କିଛି କରିବା ଦରକାର ନାହିଁ ମ, ସେ ତ ମାନେ ତତେ ତ କରିନି ଏତେ ମାସ ହେଇଗଲାଣି, ତୁ ଖାଲି ଗୋଟେ କରିବୁ, ଦରକାର ନାହିଁ। ତ ସେଇଠି କରିବାଟା ବନ୍ଦ କରିଦେଲେ, ଡ୍ରପ୍ କରିଦେଲେ ଆଇଡ଼ିଆ। ଧର ଆପଣ ଏଇ ଚଏସ୍ଟା ନେବେ ଯେ ନାଇଁ, ମୁଁ କରିବି, ତ ସେଇ ଜାଗାରେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଗାଇଡ଼ କରିବ ଯେ ଠିକ୍ ଅଛି, ସିଏ ହୁଏତ ବ୍ୟସ୍ତ ଥାଇପାରେ, ସେ ହୁଏତ କରିବାକୁ ଚାହୁଁଛି, ସିଏ ବି ଭାବୁଥିବ ଯେ ଆରେ, ସିଏ ତ କରୁନି, ମୁଁ କାହିଁ କରିବି? ତ ଠିକ୍ ଅଛି ନା, କାହାକୁ ତ ଗୋଟେ ଆଗ ପେହେଲ କରିବାକୁ ପଡ଼ିବ, କିଏ ତ ଗୋଟେ ଇନିସିଏଟିଭ୍ ନେବ, ତୁ କରିଦେ, ଫୋନ୍ ଉଠା, ତା ସାଙ୍ଗେ କଥା ହ। So it is always like that. It is ମାନେ ଆମେ ଆମ ପାଖରେ ଯେଉଁ ଚଏସେସ୍ ଗୁଡ଼ା ଅଛି, ତାକୁ ଆମେ ଯେତେ ପଜିଟିଭ୍ କରେଇପାରିବା, ସୋ that କି ଆମେ ରାତିରେ ଯେତେବେଳେ ଶୋଇବାକୁ ଯିବା, ଆଟଲିଷ୍ଟ ସେଇ ସାଟିସ୍ଫ୍ୟାକ୍ସନଟା ଆସିବ ଯେ ମୁଁ ମୋର ଯେଉଁ ପେଜ୍ଟା, ଆଜିର ଯେଉଁ ପେଜ୍ଟା, ମୋ ଷ୍ଟୋରି ବୁକ୍ଟା, because all of us, we actually we are writing the stories of our life. ତ ଏଇଟା ଆମର ଷ୍ଟୋରି ବୁକ୍। ତ ସେଇ ପେଜ୍ଟା ତ ମୁଁ ବହୁତ ପଜିଟିଭ୍ କଲି, ମୁଁ ତାକୁ ତ ବହୁତ ପ୍ରଡକ୍ଟିଭ୍ କଲି, ମୁଁ ତାକୁ ତ ବହୁତ ହେଲ୍ପଫୁଲ୍ କଲି, ଲୋକଙ୍କ ପାଇଁ ହୋପଫୁଲ୍ କଲି। In whichever way you are going to contribute, we all have come here to contribute. ଆମେ ଦବାକୁ ଆସିଛୁ ଆକ୍ଚୁଆଲି। ହଁ, ଆମେ ଆମର ମାନେ ଦେଖିବେ, ଆପଣ ଯେତେବେଳେ ଦଉଥିବେ, ସେ ଯେଉଁ ଖୁସିଟା ମିଳେ, ସେଟା ନେଲା ବେଳେ ମିଳେନି। It is ଆପଣ ଧର ସେ ସାଇକୋଲୋଜିଟାକୁ ସବୁବେଳେ ମାର୍କ ନୋଟିସ୍ କରିବେ, ମାଇଣ୍ଡର ଯେଉଁ ଇଏଟା, ଆପଣ ଯେତେବେଳେ ଦିଅନ୍ତି କାହାକୁ, ସେତେବେଳେ ଦେଖିବେ ଗୋଟେ ଖୁସିଟା ମିଳେ ବହୁତ। ତ ସେଇ ଦବାଟା ଆମେ ତେଣିକି ମାନେ ଲଭ୍ ହେଇପାରେ, ଆଟେନସନ୍ ହେଇପାରେ, ଆଫେକ୍ସନ୍ ହେଇପାରେ, କେୟାର ହେଇପାରେ, ସବୁ କେସ୍ରେ ଆମେ ଦେଇ ତ ପାରିବା ନା। ମାନେ ଆମେ ଦବାରେ ମାନେ ସବୁବେଳେ ହଁ, ଆମେ ଦବାରେ ବହୁତ କୃପଣ ହେଇଯାଉ, ବହୁତ ଷ୍ଟିଞ୍ଜି ହେଇଯାଉ।
କୁଣ୍ଠାବୋଧ କରିବାନି।
ଆମକୁ ଦବାର ଅଛି ହାତ ଖୋଲିକି। ତ ଆମେ ଯେତେବେଳେ ଦବା, ୟୁନିଭର୍ସ ଆମକୁ ସିଓରଲି ଦବ, because it is always there, like ସବୁବେଳେ ଦବାରେ ଅଲୱେଜ୍ ବି ମାଇଣ୍ଡଫୁଲ୍, ଆମେ ଦଉଛୁ କ'ଣ। ତେଣିକି ଆମ ୱାର୍ଡ଼ସରେ, ଆମ ଥଟ୍ସରେ, ଆମ ଆକ୍ସନରେ, ତିନିଟା ଜିନିଷରେ ଆମେ ଦଉ। ତ ତିନିଟା ଜିନିଷରେ ଆମେ ଦଉଛୁ କ'ଣ? Because ଆମେ ଯେତେବେଳେ ସେଟା ଥଟଫୁଲି କରିବାନି ଯେ ଆମେ ଦଉଛେ କ'ଣ, life is, the whole world itself, universe is round. ଆମେ ଯୋଉଟା ଦଉ, ସେଟା ଇଟ୍ କମ୍ ବ୍ୟାକ୍, ମାନେ it comes back to us. ଏଇଟା ଫେରିକି ଆମରି ପାଖକୁ ଆସିବ।
ଗୋଟେ ବହୁତ ମାନେ ପପୁଲାର ପ୍ରୋଭର୍ବ ଅଛି ନା, ଯାହା ଦବ ତାର 10 ଗୁଣା ପାଇବ।
ଏକ୍ଜାକ୍ଟଲି।
ମାନେ ଇଟ୍ ଆପ୍ଲିକେବଲ ଏଭ୍ରିୱେୟାର।
ଏଭ୍ରିୱେର୍।
ମନି ଦଉଛନ୍ତି ଆପଣ, ମନି ପାଇବେ। ବ୍ଲେସିଂ ଦଉଛନ୍ତି ଆପଣ, ବ୍ଲେସିଂ ପାଇବେ। ଲଭ୍ ଆଫେକ୍ସନ ଦଉଛନ୍ତି, ତାହେଲେ ବି ସେଇଟା ହିଁ 10 ଟାଇମ୍ ମିଳିବ ଆପଣଙ୍କୁ।
ସେଇଟା ହିଁ ପାଇବେ। ଟ୍ରୁ। ତ ସେଥିପାଇଁ କି ମାନେ what you give, you receive, and that too in abundance, right? ତ ସେଥିପାଇଁ କି ଆମେ ଦେଲା ବେଳେ ସବୁବେଳେ ସେଥିପାଇଁ ମାଇଣ୍ଡଫୁଲ୍ ହେବେ, ମୁଁ କାହାକୁ କ'ଣ କହୁଛି। ମୁଁ ଧର କାହାକୁ ମୋଟିଭେଟ୍ କରୁଛି, ଇନ୍ସପାୟାର କରୁଛି, definitely I'll get a lot of motivation and inspiration when I need it the most, right? ମୁଁ ଧର କାହାକୁ ମୋ ଥଟ୍ରେ ତା ପାଇଁ ପ୍ରେ କରୁଛି, ତା ପାଇଁ କି ମାନେ ଗୋଟେ ଭଲ, ମାନେ ଗୋଟେ କିଛି ଗୋଟେ ଭଲ ୱିଶଟେ କରୁଛି ତା ପାଇଁ, definitely I will get opportunities in my life. ଯେତେବେଳେ ମୁଁ କାହା ପାଇଁ ଗୋଟେ ଆକ୍ସନରେ ବହୁତ ଭଲ କରୁଛି, ହଁ, ତାହେଲେ definitely that comes back to us. କାରଣ ଏଇ ଗୋଟେ ଜିନିଷଟା ମୁଁ ବହୁତ ବିଲିଭ୍ କରେ, ଯେଉଁଟାକି ମାନେ ମୋର ମମି ଡାଡ଼ି ଛୋଟବେଳୁ ଏଇ ଜିନିଷଟା କହିଛନ୍ତି ଯେ ମାନେ ଆଟ୍ ଏ ଟାଇମ୍ ଗୋଟେ ଲୋକ ଚାହିଁଲେ ବି 10ଟା ଲୋକଙ୍କୁ ଚାପୁଡ଼ା ମାରିପାରିବନି, କିନ୍ତୁ 10ଟା ଲୋକଙ୍କୁ ନମସ୍କାର କରିପାରିବ, ରାଇଟ୍? ସୋ ଗୋଟେ ପଜିଟିଭ୍ ଆକ୍ସନ୍ର ମାନେ ପସିବିଲିଟିଜ୍ ଆର୍ ମେନି। ଗୋଟେ ପଜିଟିଭ୍ ଆକ୍ସନ୍ଟା is very powerful, but whereas କି ଗୋଟେ ନେଗେଟିଭ୍ ଆକ୍ସନ୍ଟା is always ଏତିକି ଲେଭେଲ୍ ଯାଏ, ବଟ୍ ଆଉ ସେ ବେଶୀ ୱାଇଡ୍ ସ୍ପ୍ରେଡ୍ ହେଇପାରିବନି। ବଟ୍ ଗୋଟେ ପଜିଟିଭ୍ ଆକ୍ସନ୍ଟା ୱାଇଡ୍ ସ୍ପ୍ରେଡ୍ ହେଇପାରିବ। ତ ଆମେ ଯେଉଁ ଜିନିଷଟା ବହୁତ ମାତ୍ରାରେ ଇମ୍ପାକ୍ଟଫୁଲ୍ ହେଇପାରିବ, ଆପଣଙ୍କ ଥଟ୍ସ, ୱାର୍ଡ଼ସ୍, ଆକ୍ସନ୍, ସେଟାକୁ ଆମେ ଇମ୍ପାକ୍ଟଫୁଲ୍ କାହିଁ କରିବାନି? Because it is coming back to us. Maybe not today, not tomorrow, but definitely it is going to come to our life. ତ ସେଥିପାଇଁ ଆମେ ସେଇ ଜିନିଷଟା କ'ଣ ପାଇଁ ନ କରିବା, ରାଇଟ୍? ଆଣ୍ଡ ଆଉ ଗୋଟେ ଜିନିଷ କହିବି ଯେ ଯେତେବେଳେ ବହୁତ ଲୋକ ପଚାରନ୍ତି ଯେ ମାନେ ନେଗେଟିଭ୍ ଲୋକଙ୍କୁ ଆମେ ମିଳୁଛୁ, ଆମେ ତ ପଜିଟିଭ୍ ହେବାକୁ ଚେଷ୍ଟା କରିବା, ବହୁତ ଚେଷ୍ଟା କରୁଛୁ, କିନ୍ତୁ ବେଳେବେଳେ ମାନେ ଲୋକମାନେ ଏତେ ଟକ୍ସିକ୍ ହେଇଯାଆନ୍ତି ଯେ ମ୍ୟାମ୍, ଆଉ ମାନେ ସେମାନଙ୍କୁ ସହି ହୁଏନି, ଆଉ ମାନେ କିଛି କରିବେନି। କାରଣ ଠିକ୍ ଅଛି, ଆପଣ ଯେଉଁଟା କହିଲେ ଆମେ ସେଇଟା କରିବୁ, ଏ କରିବୁ, which is a very practical thing, right? Because we are not living in a world of full of monks. ସମସ୍ତେ ଯେ ମାନେ ପୁରା ସାଧୁ, ଆମେ ସେଇ ୱାର୍ଲଡରେ ଅଛୁ, ନୁହେଁ।
ଏଭ୍ରିଡେ ହସଲ ତ ସମସ୍ତଙ୍କ ଲାଇଫରେ।
ଏକ୍ଜାକ୍ଟଲି। ତ definitely at some point of our time we must know କି ବାସ୍ ଏତିକି ଯାଏ, ଆ ପରଠୁ ସେ ଲୋକମାନେ ଗେଟ୍ ବାହାରେ ରହିବେ, ମୋ ଗେଟ୍ଟା ଏଇଠି, they will not enter.
ତାମାନେ ଡେଫିନେଟଲି ଆମକୁ ସେଇ ସେନ୍ସଟାକୁ ଡେଭଲପ୍ କରିବାକୁ ପଡ଼ିବ ଯେ କୋଉ ଲୋକମାନେ କ୍ରିଏଟ୍ କରିବାକୁ ପଡ଼ିବ।
ମାନେ ନିଜ ବାଉଣ୍ଡ୍ରିଟା କ୍ରିଏଟ୍ କରିବେ ନିଜେ ହିଁ।
ତ ସେଥିପାଇଁ କି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଯେ we can't change all the people, we can't change everyone, right? If you really want to change this person, that person, ଠିକ୍ ଅଛି, ଆପଣ କିଛିଟା ଲୋକଙ୍କୁ ଚେଞ୍ଜ କରିବେ ବା ଆପଣଙ୍କ କାମରୁ କିଛିଟା ଲୋକଙ୍କୁ ଇମ୍ପାକ୍ଟ କରିବ ସେଇଟା, but so you can't change everyone around you, but you can change people around you, right? So if you have understood this, you can't change people around you, ମାନେ mentally change କରିବା, ସେମାନଙ୍କୁ thought wise change କରିବା Right, but you can change people around you.
ବୁଝିଲି। ତାଙ୍କୁ change କରିପାରିବେ ନାହିଁ। You.
So you can change them and you can have
Bring in new people into your life.
The set of people in your life who actually their thoughts aligns with you, your tribe, you can connect to them, they understand you. ଏ ଟାଇପ୍ର ଲୋକଙ୍କୁ ତାହେଲେ ଆମେ ଚେଞ୍ଜ କରିଦେବା। ଯେଉଁ ଲୋକମାନେ ଇମ୍ପସିବଲ୍ ଚେଞ୍ଜ ଆଉ ହେବେନି, ଆମେ ଟ୍ରାଏ କଲୁ, ଆମେ ଏଫର୍ଟ ଦେଲୁ, ସବୁ କିଛି ହେଲା, ଅବିକା ଆମେ ଏଠି କାମ କରିବା। କାରଣ ଏମିତି ବି ହେଇଛି ମୋର ପ୍ରଫେସନରେ, ମୁଁ କହିବି, ଇନଫ୍ୟାକ୍ଟ ଆମେ ଯେତେବେଳେ ରିସର୍ଚ୍ଚ ୱାର୍କ ବି କରୁଥିଲେ ମାଇଣ୍ଡ ପାୱାର ଇନଷ୍ଟିଚ୍ୟୁଟ୍ ରାଜସ୍ଥାନର, ତ ସେଠି ବି ଏଇ ଟାଇପ୍ର ଦେଖାଯାଇଛି ଯେ ମାନେ ହଜବେଣ୍ଡ ୱାଇଫ୍ ବହୁତ କାମ କଲେ, ରିଲେସନସିପ୍ ଉପରେ ବହୁତ କାମ କଲେ, ହୁଏତ ଦୁଇ ଜଣ ଯାକଙ୍କର ଭୁଲ ନାହିଁ ବା ଦୁଇ ଜଣ ଯାକ ଫ୍ଲଡ୍ ନାହାନ୍ତି ବା କିଏ ଗୋଟେ may be not to be blamed for, ଦୁଇ ଜଣ ଠିକ୍ ଅଛନ୍ତି, but something is not working, some chemistry is not working, କିଛିଟା ଗୋଟେ ମାଇଣ୍ଡ ସେଟ୍ର ବହୁତ ରହୁଛି ଗ୍ୟାପ୍। ଓକେ, ତାହେଲେ ସେଇ ଜାଗାରେ ଆପଣ ସେ ରିଲେସନସିପ୍ଟାକୁ ସେଇଠି ଏଣ୍ଡ କରିପାରିବେ। So you can bring in new hope to your life in the form of maybe second marriage to be hope ଥାଏ, right? Second marriages are also getting successful. ତ ସେଇଟା ବି ଗୋଟେ ମାନେ ଅଛି, ତାର ବି ଗୋଟେ ଅଧ୍ୟାୟ ଅଛି। କାରଣ ମାନେ ଆକ୍ଚୁଆଲି ଯେପର୍ଯ୍ୟନ୍ତ ଗୋଟେ ଜିନିଷଟା ସରିଯାଇନି, ମାନେ ଆମ ଲାଇଫଟା ଯେମିତି ଆମେ ଏଠିକି ଆସିଛୁ, ଆମ ଲାଇଫଟା ସରିଯାଇନି, ଯେପର୍ଯ୍ୟନ୍ତ ସରିଯାଇନି ସେ ପର୍ଯ୍ୟନ୍ତ ହୋପ୍ ଅଛି। ତ till the time it is not over, it's not over.
Rightly said, ma'am. ତ ଦର୍ଶକ ବନ୍ଧୁ, ଆଜି ବହୁତ ହି ଭଲ ଇନସାଇଟଫୁଲ୍ କଥାବାର୍ତ୍ତା ହେଲେ ଆମେ ରୁଇନା ମ୍ୟାମ୍ଙ୍କ ସାଙ୍ଗରେ। ଯେମିତି ସେ କହିଲେ କି if you can't change people around you, change the people around you. ଆଉ I Hope କି ଆପଣ ତାର ସହି ମିନିଂଟା ବୁଝିପାରନ୍ତୁ। ନିଜ 100% ଦିଅନ୍ତୁ ସବୁ ରିଲେସନସିପ୍ରେ, be it your husband, be it your child, be it your in-laws, father, mother, anybody, ସବୁ ରିଲେସନସିପ୍ରେ 100% ଦିଅନ୍ତୁ। ତାପରେ ବି କିଛିଟା ଜିନିଷ ଏମିତି ରହିଯାଏ ଯେଉଁଠିକି କାମ କରେନି। ତ ସେ ସିଚୁଏସନରେ ଆପଣ ନିଜକୁ ବି ସପୋର୍ଟ କରନ୍ତୁ। ନିଜ ଆତ୍ମାକୁ ବଞ୍ଚେଇବାର ବି ପୁରା ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ।